ରଜା ଘର ଝିଅ ଭାରି ଗେହ୍ଲା, ମୁଁ ରିକ୍ସାବାଲା, ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା, ତୁ ରଜା ଘର ଝିଅ।
ଆପଣଙ୍କ ଘରେ ବଡ଼ ବାପା ହେଉଛନ୍ତି ଆଇଏଏସ୍ ଅଫିସର, ବାପା ଟିଚର, ଫ୍ୟାମିଲିରେ ବି ବହୁତ ଜଣ ଟିଚର। ଆପଣ କେମିତି ସେଠୁ ବାହାରିକି ଆସିକି ଗୋଟେ କମେଡ଼ିଆନ ହେବା ପାଇଁ ଚେଷ୍ଟା?
ମୋ ଲାଇଫ୍ ମୁଁ ଯେମିତି ବଞ୍ଚିବି।
ନାଇଁ, ଏଇ ଜିନିଷଟା କେତେ ବର୍ଷ ବୟସରୁ ଆପଣ ବୁଝିପାରିଥିଲେ ଯେ ନାଇଁ, ମୋତେ ଏମିତିକା ଲାଇଫ୍ ବଞ୍ଚିବାର ଅଛି?
ତାପରେ ଆମ ଘରେ ତ ଦୂର ଦୂର ତକ କେହି କଳାକାର ନୁହନ୍ତି। ମୁଁ କଳାକାର ହେବା ଯାଏ ମାନେ ଆମ ଘରେ ଲାଗିଲା ଯେମିତି ମାନେ ମୁଁ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଦେଲି।
ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ, ସେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ରହିଥିବେ, ମିଶିକି ଏଠି ରହିଥିବେ। ଆପଣ ଆଡ଼ମିସନ୍ କରିଥିଲେ କି ନାହିଁ କୋଚିଂ ସେଣ୍ଟର?
କରିଥିଲି ନା।
କରିଥିଲେ?
କରିକି ତାଙ୍କୁ 11,000 ଟଙ୍କା ଦେଇ ଦେଇଥିଲି।
କୋଚିଂ ସେଣ୍ଟର?
ହଁ, ମୁଁ ଯେତେବେଳେ 3 ମାସ ଖଣ୍ଡ କୋଚିଂ ନେଲା ପରେ, ତାଙ୍କର ଗୋଟେ ବର୍ଷିକିଆ କୋର୍ସ, ମୁଁ 3 ମାସ କୋଚିଂ ନେଲା ପରେ ସିନେମା କରିବାକୁ ପଳେଇଲି।
ଘରେ ସେତେବେଳେ ପଚାରୁଥିବେ ପାଠ ପଢ଼ା କେମିତି ଚାଲିଛି?
କାଲି ରାତି 11ଟା ଯାଏଁ ପଢ଼ୁଥିଲି ବା। ଘରେ ଭାବିବେ ପ୍ରବଳ ପଢ଼ୁଛି, ଆଉ ଜାଣିଗଲେ 2 ମାସ ପରେ ପେପରରେ ଫଟୋ ବାହାରିଗଲା ଆଉ।
ଗାଳି ହେଇଥିଲା?
ହେଲା ପରେ କହିଲେ ନା, ସିଏ ଅବାଟକୁ ପଳେଇଲା, ଆଉ ନାଇଁ ବାଟରେ ନାହିଁ।
ସେତେବେଳେ ତ ଆପଣ ଯେମିତି କହିଲେ ପଇସା ଅଳ୍ପ ମିଳୁଥିଲା, ଘରୁ ବି ଆଣିବା ପାଇଁ ମନା କରିଦେଉଥିଲେ, ତାପରେ ଚଳୁଥିଲେ କେମିତି, କେମିତି ମ୍ୟାନେଜ କରୁଥିଲେ?
ବହୁତ କଷ୍ଟ। ସିଏ ମୁଁ ଗୋଟେ ଚ୍ୟାନେଲରେ କରୁଥିଲି, ମୋତେ 100 ଟଙ୍କା ଦେଇଥିଲେ ବର୍ଷେ କାମ କଲା ପରେ। ଗୋଟେ ଝିଅଟେ ଗାଁରେ ଥିବ, କଥାବାର୍ତ୍ତା ହେଉଥିବ, ହଇଲୋ କ'ଣ ଖାଇଛୁ, ପଖାଳ ଖାଇଲୁଣି? ମଲା, ମୁଁ ବା ପଖାଳ ଖାଇ କାଲି ମୋ ଥଣ୍ଡା। ଝିଅ ଏମିତି କଥାବାର୍ତ୍ତା ହଉଛି। ଯେମିତି ସହରକୁ ଆସିବେ, ମୁଁ ଥରେ ସତ କଥା, ମୁଁ ଥରେ ଜୟଦେବ ବିହାର ଛକରେ ଏମିତି ଚାଲି ଚାଲିକି ଆସୁଛି, ଇଆଡ଼ୁ ତିନିଟା ଝିଅ କଥାବାର୍ତ୍ତା ହେଇକି ଯାଉଛନ୍ତି, ତାଙ୍କର ଓଡ଼ିଆରେ କଥାବାର୍ତ୍ତା ଚାଲିଛି। ମୁଁ ଯେମିତି ତାଙ୍କ ପାଖାପାଖି ହେଇଯାଇଛି, ସାଙ୍ଗେ ସାଙ୍ଗେ ତାରି ଭିତରୁ ଗୋଟେ ଝିଅ ଥିଲା, ଏମିତି ଚୁଟିଟାକୁ ଆଡ଼େଇ ଦେଇ ସାଙ୍ଗେ ସାଙ୍ଗେ କହିଲା, "तुमको पता है ना, कॉलेज में ना जो लड़का था ना वो अज्जू, वो मुझे कल छेड़ रहा था।"
ଆପଣ କେମିତି ଝିଅଙ୍କ ଭିତିରି କଥା ଏତେ ଜାଣୁଛନ୍ତି?
ହଷ୍ଟେଲରେ ମୁଁ ସବୁବେଳେ ପଚାରେ ଯେ କ'ଣ ଘଟଣା ଆକ୍ଚୁଆଲି, ଝିଅ ପିଲାମାନେ ଏମିତି କେମିତି ହେଉଛନ୍ତି।
ଏଇଟା ସତ ଘଟଣା?
ଝିଅ ପିଲା ଏଇନା ଯେତିକି ସିଗାରେଟ୍ ଟାଣୁଛନ୍ତି, ହେଲା, ଯୋଉ ଇଟା ପୋଡ଼ା ହେଉଛି, ଚିମିନି ମେସିନ୍ରୁ ବି ସେତିକି ଧୂଆଁ ବାହାରୁନଥିବ ଯେତିକି ଇଏ ଧୂଆଁ ଛାଡ଼ୁଛନ୍ତି।
ଆପଣ ଯେତେବେଳେ ଆସିଥିଲେ, ଅନେକ ଜାଗାରେ ଆପଣ କହିଛନ୍ତି ଯେ ଗୋଟେ ଆଜବେଷ୍ଟ ଘରେ ଆପଣ ରହୁଥିଲେ, ଯୋଉଠିକି ପାଣି ମାଡ଼ି ଯାଉଥିବ। ମାନେ ସେ ଘଟଣା ବାସ୍ତବରେ ସତ?
ଆଉ।
କେତେ ଦିନ ଝେଲିଛନ୍ତି?
ବହୁତ, ମାନେ ରୋଷେଇ କରି ଖାଇଲୁ, ରାତିରେ ଶୋଇଛୁ, ବର୍ଷା ହେଇଛି ଆଉ।
ସେଇଦିନ?
ମାଲିକ କବାଟ ବାଡ଼େଇଲା ରାତି 2ଟା ବେଳେ, ପାଣି ପଶିବ, ଟିକେ ଦେଖିକି ଥିବ। ଭୁବନେଶ୍ୱର ଯୋଉଠୁ ଯେତିକି ଜିନିଷ ସବୁ ଆମ ଘର ବାଟ ଦେଇ ଚାଲିଲେ, ପାଣି ସୁଅରେ ସବୁ ଚାଲିଲେ। ତାପରେ ଆମେ ସେଠୁ ମାଲିକ କହୁନୁ, ଆଜ୍ଞା ଟିକେ ମୂଲିଆ ପଠେଇଲେ ସଫା ହବ। କହିଲେ ମୂଲିଆ ନାହାନ୍ତି, ମୁଁ 2ଟା ୱାଇପର ଆଉ ଗୋଟେ ଝାଡ଼ୁ ପଠଉଛି,
ନିଜେ ସଫା କର।
ତାକୁ ପୁଣି ସଫା କଲୁ। ସକାଳ ହେଲା, ମାଲିକ ଆଇଲେ, 150 ଟଙ୍କା ଦେଲେ, ନିଅ ଚିକେନ୍ ଭାତ କରି ଖାଇଦେବ। ଖରାବେଳେ ଚିକେନ୍ ଭାତ କରି ଶୋଇଲି, ପୁଣି ସନ୍ଧ୍ୟା 6ଟା ବେଳେ ବର୍ଷା, ପୁଣି 7ଟା ବେଳକୁ ପାଣି। ମାନେ ମୋତେ ଲାଗିଲା ଓଡ୍ରାଫ୍ ଟିମ୍ ଯେମିତି କାମ କରନ୍ତି, ଆମେ ଗୋଟେ ଓଡ୍ରାଫ୍ ଟିମ୍ ଭଳିଆ ହେଇଗଲୁ। ଆଉ ସେ ୱାଇପର ଆଉ ମାଲିକ ଯେଉଁ ଦେଇଥିଲେ ନେଲେନି।
ଆପଣଙ୍କ ଗର୍ଲଫ୍ରେଣ୍ଡ କେମିତି ଅଛନ୍ତି?
ଗର୍ଲଫ୍ରେଣ୍ଡ ମୋର ସେଇଟା ତ ସିକ୍ରେଟ୍ ଅଛି କି ନାହିଁ ମୁଁ ସେଇଟା କହିବିନି।
ଆଚ୍ଛା, ପୁଅ ମାନେ ବ୍ୟାଚଲର ହଷ୍ଟେଲକୁ ବା ବ୍ୟାଚଲର ରୁମକୁ ଗର୍ଲଫ୍ରେଣ୍ଡ ମାନେ ଆସନ୍ତି, ଆପଣଙ୍କର ସାଙ୍ଗସାଥି ମାନଙ୍କର ଆସନ୍ତି, ଆପଣଙ୍କର?
ଆମ ରୁମ୍, ଆମ ଆକ୍ଚୁଆଲି ବଡ଼ ହଷ୍ଟେଲଟା ତ ବହୁତ ଗୁଡ଼ିଏ ପୁଅ, ଆଉ ସେଠି ଗୋଟେ ଝିଅ ଯିବା ଯା ଗୋଟେ ବାଘ ଗୁମ୍ଫା ଭିତରେ ହରିଣଟେ ପଶି ଆସିବ।
ଆପଣ ଯେତେବେଳେ ମାନେ ପୁରା ଏମିତି ଏଜୁକେଟେଡ୍ ଫ୍ୟାମିଲି, ପୁରା ଏକାଡେମିକରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ବାହାରିକି ଆସି କମେଡ଼ିଆନ ହେଲେ, ମାନେ ଆପଣଙ୍କୁ କେମିତି ଘରେ ରେସପେକ୍ଟ କେମିତି ମିଳେ?
ସାବିତ୍ରୀ, ଏଇ ପୁଅ, ଆରେ ତୁ ଯୋଉ ଏଇ ଫୁ ଫୁ କରି ଧୂଆଁ ଛାଡ଼ୁଛୁ, ସେଟା ଧୂଆଁ ନୁହଁରେ, ତୋ ବାପର ରକ୍ତ। ତମେ ବି ମନେ ରଖ ମିଷ୍ଟର ନଣ୍ଡା ବଗୁଲା ମହାପାତ୍ର, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଟଙ୍କା ସୁଝି ନ ଦେଇଛି ସେତେ ଦିନ ପର୍ଯ୍ୟନ୍ତ ତମେ ସେ ଗାର ଡେଇଁ ଏପଟକୁ ଆସିବ ନାହିଁ କି ମୁଁ ଏ ଗାର ଡେଇଁ ସେପଟକୁ ଯିବି ନାହିଁ। ମୋ ସାନ ଭାଇ ବେଳେବେଳେ ମୋତେ କହିଦେବ, ଏଠିକି ଯିବା କଥା ନୁହଁ, ସେଇଟା ବସିବା କଥା ନୁହଁ, ତୁ କାହିଁ ସେଇଟା କଲୁ? ମୁଁ କହିଲି ଆଜ୍ଞା ଠିକ୍ ଅଛି, ମୁଁ କରିଦେଉଛି।
ଆପଣ ଏତେ ଡାଉନ୍ ଟୁ ଆର୍ଥ କେମିତି ହେଲା? You are a celebrity now. କିନ୍ତୁ ଏତେ ଡାଉନ୍ ଟୁ ଆର୍ଥ କେମିତି ଆପଣ ହେଇପାରୁଛନ୍ତି?
ନା, ନା, ମୁଁ ଆଉ କେବେ ସେଲିବ୍ରିଟି? ସେଲିବ୍ରିଟି ହେଲେ ଜଣେ, ସେ ହେଉଛନ୍ତି ଜଗନ୍ନାଥ ପ୍ରଭୁ। ତାଙ୍କର ଯେତିକି ଫ୍ୟାନ୍ ଫଲୋଅର୍ ଓଡ଼ିଶାରେ, ବିଶ୍ୱରେ କାହାର ନାହାନ୍ତି। ଗୋଟେ ମାଉସୀ ଆସିକି, ମୁଁ ଥରେ ଗୋଟେ କାନ୍ଦଣା ଗୀତ ଗାଇଲି ଗୋଟେ ଷ୍ଟେଜରେ, ଜଣେ ମାଉସୀ ଆସିକି ଠିଆ ହେଲା ଆଉ କହିଲା, ମୁଁ କହିଲି ମାଉସୀ ନମସ୍କାର, ମୋତେ ଦେଖିବାକୁ ଆଇଛୁ ନା ଏ ଯେଉଁ ସିରିଏଲ୍ ହିରୋଇନ୍ ଆଇଛି ଦେଖିବାକୁ ଆଇଛୁ? କହିଲା ନା ବାପା, ତୋତେ ଦେଖିବାକୁ ଆଇଛି। ମୁଁ କହିଲି କାହିଁକି? ବାପା କାନ୍ଦଣା ଗୀତ କେଉଁଠୁ ଶିଖିଲୁ ଏତେ, ମୁଁ ବାପା ଶିଖିକି ଆସିନଥିଲି କହିକି ମୁଁ ସେଠୁ କହିଲି ମାଉସୀ ମୋତେ ଟିକେ ଖାଲି ଆଶୀର୍ବାଦ କର। ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲୋ କକା, ବେଦିରେ ବସିଲା ଚାନ୍ଦିଆ ଟୋକାଲୋ କକା।
ନମସ୍କାର, ଚର୍ଚ୍ଚା ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ପଡକାଷ୍ଟରେ ଆପଣମାନେ ହସିବେ ତ ନିଶ୍ଚୟ, କିନ୍ତୁ ତା ସହିତ ଜୀବନର ଅନେକ କଥା ଶୁଣିବାକୁ ପାଇବେ, ଶିଖିବାକୁ ପାଇବେ। କାହିଁକି ନା ଆମ ପାଖରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ସଂଘର୍ଷ କରି ସଫଳତା ପାଇଛନ୍ତି ଆଉ ସଫଳତା ପାଇଛନ୍ତି, ଆପଣଙ୍କ ପାଖରେ ଗୋଟେ ସ୍ଥାନ ମଧ୍ୟ ସୁରକ୍ଷିତ କରିସାରିଛନ୍ତି। ଅନେକ କମେଡ଼ି ମାଧ୍ୟମରେ ଆପଣମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଫେଭରେଟ୍ କମେଡ଼ିଆନ୍ ଟୁକୁନା ଷ୍ଟାଇଲିଷ୍ଟ ଅଛନ୍ତି ଆମ ପାଖରେ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ସାର୍, ସ୍ୱାଗତ କରୁଛି ପଡକାଷ୍ଟକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆଚ୍ଛା, ଯେମିତି କହିଲେ କି ଟୁକୁନା ଷ୍ଟାଇଲିଷ୍ଟ, ଏଇଟା ତ ନିହାତି ଭାବରେ ଗୋଟେ ଇଣ୍ଡଷ୍ଟ୍ରି ନାଁଟା। ଆପଣଙ୍କର ନାଁ ହେଉଛି ଦୀପକ ତ୍ରିପାଠୀ।
ଦୀପକ ତ୍ରିପାଠୀ।
ମାନେ ଇଣ୍ଡଷ୍ଟ୍ରି ନାଁଟା ନିଜ ହିସାବରେ ଦେଇଛନ୍ତି ନା କିଏ ଗାଇଡ୍ କରିଥିଲେ ଦେବା ପାଇଁ?
କେହି କିଛି ଗାଇଡ଼ କରିନାହାନ୍ତି କି ମୁଁ ନିଜ ହିସାବରେ ବି ଦେଇନି। ଆମେ ଯେତେବେଳେ ମିଷ୍ଟର ଗୁଲୁଆ ଶୋ କରୁଥିଲୁ, ମିଷ୍ଟର ଗୁଲୁଆ ଶୋରେ ଗୁଲୁଆ ଭାଇ ମୋତେ କହିଲେ ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା 3 ନମ୍ବର ଏପିସୋଡ଼ କଲା ପରେ। ପ୍ରଥମେ ବଣ୍ଟି, ମୁଁ, ଗୁଲୁଆ ଭାଇ, ଆମେ ତିନି ଜଣ ୟୁଟ୍ୟୁବ୍ ଆରମ୍ଭ କଲୁ। ଯେତେବେଳେ 3 ନମ୍ବର ଏପିସୋଡ଼ ଆସିଲା, ଗୋଟେ ଚୋର କ୍ୟାରେକ୍ଟରଟେ ଆସିଲା। ଗୁଲୁଆ ଭାଇ କହିଲେ ସେ ଚୋର ନାଁ ହେଉଛି ଟୁକୁନା। ମୁଁ କହିଲି, ଭାଇ, ଟୁକୁନା ନାଁଟା ଟିକେ କମନ୍ ଲାଗୁଛି, ଗୋଟେ ଷ୍ଟାଇଲିଶ ନାଁଟେ ଦିଅ। କହିଲେ ଟୁକୁନା ଷ୍ଟାଇଲିଶ ଭଲ ଲାଗୁଛି। ମୁଁ କହିଲି, ଯେମିତି ବମ୍ବେରୁ ସବୁ ଲୋକ ପ୍ରଫେସନାଲ କୋର୍ସ କରିକି ଆସନ୍ତି, ରାଜୁ ମିଶ୍ର ଫ୍ରମ୍ ବମ୍ବେ ଡିରେକ୍ଟର, ତ ମୋର ସେମିତି। କହିଲେ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ।
ଆଚ୍ଛା, ମାନେ ଏଇଟା କ୍ୟାରେକ୍ଟର ନାଁଟା।
ମୁଁ ସେଇ କ୍ୟାରେକ୍ଟରଟା କରିଦେଲି। କଲା ପରେ ଲୋକମାନେ ସବୁ କମେଣ୍ଟରେ ଲେଖିଲେ ଯେ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ, ଏ ନାଁଟା ଭାରି ଫନି ହେଇଛି, ଭଲ ଲାଗୁଛି। ଇଏ ହେଲା 2016-17 ମସିହା କଥା। ତ ଭଲ ଲାଗିଲା ଯେତେବେଳେ ଚାଲିଲା, ଆଉ କ'ଣ।
ସେଇ ନାଁଟା ଆଜି ପର୍ଯ୍ୟନ୍ତ
ସେ ନାଁଟା ମୁଁ କହିଲି, ଭାଇ, ଏ ନାଁଟା ଆଜିଠାରୁ ମୋର ହେଇଗଲା ଆଉ।
ସେଇ ନା। ଆଚ୍ଛା, ଆପଣ ତା ପୂର୍ବରୁ ସିନେମା ବି କରିଥିଲେ।
ହଁ।
3 ନମ୍ବର ଏପିସୋଡ ପରେ ଏଇ ନାଁଟା ଆପଣଙ୍କର କ୍ରିଏଟ୍ ହେଲା।
ହଁ।
ଆଚ୍ଛା, ଆପଣଙ୍କ ଘରେ ବଡ଼ ବାପା ହେଉଛନ୍ତି ଆଇଏଏସ୍ ଅଫିସର, ବାପା ଟିଚର, ଫ୍ୟାମିଲିରେ ବି ବହୁତ ଜଣ ଟିଚର।
ଟିଚର।
ଆପଣ କେମିତି ସେଠୁ ବାହାରିକି ଆସିକି ଗୋଟେ କମେଡ଼ିଆନ ହେବା ପାଇଁ ଚେଷ୍ଟା କଲେ?
ଆମ ଘରେ ଯେତେବେଳେ ସମସ୍ତେ ବସିଥିବେ, ଆପଣଙ୍କୁ ଲାଗିବ ଯେମିତି କହିବୁ ହାଇସ୍କୁଲ ଭିତରେ ମୁଁ ବସିଛି, ହାଇସ୍କୁଲ ମାନେ ହେଡ଼ମାଷ୍ଟର ଅଫିସ ଭିତରେ ବସିଛି। ମାନେ ସବୁ ଟିଚର କଥା। ମାନେ ଆପଣ ଦରମା ପାଇଲେଣି ନନା, ଏ ମାସରେ କେତେ କଟିଲା, ଆଉ ସେ ତ ଆପଣ ସ୍କୁଲରେ କେତେ ଆଡ଼ମିସନ୍ ହେଲେଣି, ସେ ପଚା। ମଉସାଙ୍କ ସ୍କୁଲରେ କିନ୍ତୁ ପିଲା ପ୍ରବଳ, ଟିଚର 2 ଜଣ କମି ଯାଉଛନ୍ତି। ଆମ ଘରେ ଏଇସବୁ ଆଲୋଚନା। ଆଉ ଫ୍ୟାମିଲି ଭିତରେ ସେଇଆ ହେଲା ଘଟଣା। ମୋତେ ଆରମ୍ଭରୁ ଗୋଟେ କଥା ଭାରି ଇରିଟେଟ୍ ଲାଗେ ଯେ ଜବ୍ କରିବା, କାହା ଅଣ୍ଡରରେ କାମ କରିବା, ଯେ ସାର୍ ମୋତେ ଛୁଟି ଟିକେ ଦରକାର, 7 ଦିନ ଛୁଟି ନେବି କି 5 ଦିନ ଛୁଟି ନେବି, ହାଫ୍ ଡେ ସ୍ତ୍ରୀ ଦେହ ଖରାପ ଟିକେ ସାର୍ ଯିବି, ମୋତେ ଛୁଟି ମୋତେ ଏଇସବୁ ଘଟଣାଟା ମୁଁ ମୋ ସ୍ୱାଧୀନତା ହିସାବରେ ବଞ୍ଚିବାକୁ ଚାହେଁ। ମୋର ପ୍ରଥମ ଆଇଡ଼ିଓଲୋଜି ହେଲା ଯେ ମୋତେ ଏଇ ଯେଉଁ ସକାଳୁ ଉଠିଲେ ଘରେ ଆଜି ଭାତ କରାହେବ, ବିରି ବଟା ହେଇଛି କି ନାହିଁ, ସେ ଗୋଟେ ଘରେ ଆଲୋଚନା ହୁଏନି, ଏ ସକାଳୁ ଏତେବେଳେ ଯାଇ ଶୋଇଛନ୍ତି, ଗୋଟେ ଛୁଆ ହେଇ ଦେଖ ଶୋଇଛି, ଆସିକି ଧାନ ଆସିବ କେଉଁଠୁ ଖଳାରୁ, ସେପଟେ ଚାଉଳ ଆସିବ, ଗ୍ୟାସ୍ ବାଲା ଆଣି ଗ୍ୟାସ୍ ଦେଇଗଲାଣି, ଏ ଛୁଆ ଆଣିବାକୁ ଯାଉନି। ଏଇ ଯେଉଁ କଥା ରେଗୁଲାର କଥା ଭିତରେ ମୁଁ କେବେ ପସନ୍ଦ କରେନି ଯେ ଏଇ ରେଗୁଲାର କଥାଟା ସବୁଦିନ ଚାଲୁ। ମେ ବି ଆଜି ମୁଁ ସକାଳ 6ଟାରେ ବ୍ରସ୍ କରିଛି, କାଲି ଦିନ 11ଟାରେ ବି କରିପାରେ। ମେ ବି କାଲି ରାତିରେ ମୁଁ ଖାଇବା ସ୍କିପ୍ କରିକି ବି ମୁଁ 12ଟା ବେଳେ ଖାଇପାରେ। ମୋ ଲାଇଫ୍ ମୁଁ ଯେମିତି ବଞ୍ଚିବି। ତ ଏଇଭଳିଆ ଲାଇଫ୍ରେ ବଞ୍ଚୁଥିବା ପିଲାଟା କେବେ ଗୋଟେ ଜବ୍କୁ ପସନ୍ଦ କରିବ ନାହିଁ କୌଣସି ଦୃଷ୍ଟିରୁ। ଆଉ ଜବ୍ ମୋତେ କୌଣସି ପ୍ରକାର ପସନ୍ଦ ନୁହେଁ। ଯେ ଜବ୍ କରୁଥିବା ଲୋକଟା ଗୋଟେ ବୋତଲ ଭିତରେ କି ଗୋଟେ କାଚ ଖୋଳ ଭିତରେ ଫସି ଯାଇଥିବା ଗୋଟେ ପ୍ରଜାପତି ଭଳିଆ, ତାକୁ ଲାଗେ ଯେ ମୋ ଦୁନିଆଟା ହେଉଛି ଏଇଆ। ଦେଖନ୍ତୁ, ଆମେ ଜବ୍ କରୁଛନ୍ତି 6 to 9 କି ମାନେ ସରି, 9 to 5 କରୁଛନ୍ତି।
10ରୁ 6।
10ରୁ 6 ଜବ୍ କରୁଛନ୍ତି। 9 to 5 ଆମେ ସବୁଦିନ ଉଠିଗଲେ, ଜଣଙ୍କ ପାଇଁ କାମ କଲେ, ତାପରେ ଆସିଲେ ପୁଣି ଥରେ 9 to 5 ଯିବା ପାଇଁ ଆମେ ପ୍ରିପେୟାର ହେଲେ, ଡ୍ରେସ୍ ଆଇରନ୍ କଲେ, ଖାଇଲେ, ପୁଣି ଶୋଇପଡ଼ିଲେ, ପୁଣି ସକାଳୁ ଉଠିଲେ, ପଳେଇଲେ। ତ ଏମିତି ଯାଇ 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 50-55 ବର୍ଷ ପରେ ଆପଣଙ୍କ ଜୀବନଟା ସରିଯିବ। ଲାଷ୍ଟରେ ପଇସା ଥିବ, ପିଲା ଛୁଆ ସମସ୍ତେ ଥିବେ, ହେଲେ ଆପଣଙ୍କୁ କହିଥିବେ ଯେ କେବେ ଯାଇଛ 7 ଦିନ ହାଇଦ୍ରାବାଦ ଯାଇଛ, କେବେ ବୁଲିକି ଆସିଛ ନା ଯାଇନି? ସିମଲା ଯାଇଛ, କେବେ ବୁଲିବାକୁ ଆସିଛ? ବୁଢ଼ା କାଳରେ ଯିବ କ'ଣ ସେଇଟା ତୀର୍ଥଯାତ୍ରାରେ ଯିବ, ଲାଭ କ'ଣ ଲାଇଫରେ? ଲାଇଫ୍ ହେଉଛି ଗୋଟେ ମାନେ ଗୋଟେ ବାଦାମ ଭଳିଆ, ଯେତେ ଖାଇ ଖାଇକା ଆଗକୁ ଯିବ ସେତେ ଭଲ ଲାଗିବ। ଲାଇଫଟା ସେଇଭଳିଆ ଜିନିଷ ଯେ ଗୋଟେ ମୁକ୍ତ ଆକାଶରେ ଉଡ଼ୁଥିବା ବିହଙ୍ଗ ଯାହା, ଗୋଟେ ମଣିଷର ଲାଇଫ୍ ସେଇଆ ହେବା ଦରକାର। ଲାଇଫ୍ ବଦଳିବା ଦରକାର। ମୁଁ ମୋ ଲାଇଫ୍ର ସବୁ ସିଚୁଏସନ୍ ଦେଖି ଦେଖି ବଦଳି ବଦଳି ଯାଉଛି। ମୁଁ କେଉଁଠି ଗୋଟେ କନଷ୍ଟାଣ୍ଟ ହେଇକି ନାହିଁ। ଅଭିନୟ କରୁଛି, ଅଭିନୟରେ ବି ମୋ ଚରିତ୍ର ବଦଳୁଛି। ଆଜି ମୁଁ ଡାକ୍ତର, କାଲି ପୋଲିସ, କାଲି ମାଷ୍ଟର, ପହରଦିନ ଚୋର, ତାପରେ ଗୋଟେ ଆତଙ୍କବାଦୀ, ତାପରେ ଗୋଟେ ଅପରାଧୀ, ତାପରେ ପୋଲିସ, ଜଜ୍, ଓକିଲ।
ସବୁଦିନ କିଛି ନୂଆ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି।
ତ ମୋତେ ଲାଗେ ଏଇ ଲାଇଫଟା ହେଉଛି ମାନେ ସବୁଠୁ ବେଷ୍ଟ ଲାଇଫ୍।
ସେଇଥିଲାଗି ଆପଣ ଚାହିଁଲେ ଯେ ନାଇଁ, ମୁଁ ଆକ୍ଟିଂଟା କରିବି। ନାଇଁ, ଏଇ ଜିନିଷଟା କେତେ ବର୍ଷ ବୟସରୁ ଆପଣ ବୁଝିପାରିଥିଲେ ଯେ ନାଇଁ, ମୋତେ ଏମିତିକା ଲାଇଫ୍ ବଞ୍ଚିବାର ଅଛି?
ଦେଖନ୍ତୁ, ପ୍ରତି ଛୁଆର ନିୟମ ହେଉଛି, ଓଡ଼ିଶାର ଘରୋଇ ପିଲାଙ୍କର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଛୁଆଙ୍କର ନିୟମ, ସେମାନେ 10th +2 ପର୍ଯ୍ୟନ୍ତ କିଛି ଜାଣିନଥାନ୍ତି। ବାପା ମା ଯାହା କହିବେ ସେମାନଙ୍କର ସେଇଆ, ଯେ ଏଇଆ ପଢ଼ିବୁ ସେଇଆ। କିଛି ପିଲା ତ ସାଇନ୍ସ ପଢ଼ିବାକୁ ଚାହୁଁଥିବେ, ଆର୍ଟ୍ସ ନେଇଥିବେ। କିଛି ପିଲା ଆର୍ଟ୍ସ ପଢ଼ିବାକୁ ଚାହୁଁଥିବେ, ତାଙ୍କ ବାପା ମା କହିଥିବେ ବୋଲି ସାଇନ୍ସ ନେଇଥିବେ।
ହଁ, ନିହାତି।
ଏହା ହେଉଛି ରୁଲ୍। ତ +2 ପରେ ଛୁଆମାନେ ଯେତେବେଳେ ବାହାରକୁ ଆସନ୍ତି, ତାଙ୍କ ବୁଦ୍ଧି ଉଦୟ ହୁଏ। ମୋର ବି ସେଇଆ ହେଲା। +2 ପରେ ହିଁ ମୋତେ ଲାଗିଲା ଯେ ମୁଁ ଆକ୍ଟିଂ କରିପାରିବି କି କଳାକାର ହେବି, ଗୋଟେ କ'ଣ ଇଚ୍ଛା, ଏଇ ଜିନିଷଟା ତିଆରି ହେଲା। ତାପରେ ଆମ ଘରେ ତ ଦୂର ଦୂର ତକ କେହି କଳାକାର ନୁହନ୍ତି।
ଆପଣ
ମୁଁ କଳାକାର ହବା ଯା ମାନେ ଆମ ଘରେ ଲାଗିଲା ଯେମିତି ମାନେ ମୁଁ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଦେଲି। ଘରେ କେହି ମନ ସବୁ ଏମିତି ଶୁଖେଇ ବସିଲେ, ବୋଉ ପୁରା ଏମିତି ବସିଲେ। ବାପା କହିଲେ, ଛାଡ଼, ପୁଅ ପିଲାଟେ, ଯାହା କରିବ କରିବ, ନହେଲେ କେଉଁଠି କାହା ବାଡ଼ିରେ କାମ କରିକି ପଇସା ରୋଜଗାର କରିବ, ଆ ଦ୍ୱାରା ତ ଏଇ ତ ହବନି ଆଉ। ତ ଧୀରେ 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 ମୋତେ ବି ଲାଗିଲା ଯେ ନାଇଁ, ଖୋକା ଭାଇ ଗୋଟେ କଥା କହିଥିଲେ, କଳାକାରର ଜୀବନ ହେଉଛି ଗୋଟେ ଆତ୍ମହତ୍ୟା, କଳାକାର ଜୀବନ ଗୋଟେ ଆତ୍ମହତ୍ୟା, ଡେଇଁଚ ମାନେ ନିଆଁକୁ ଡେଇଁବା ସାଙ୍ଗେ ସମାନ, ତ ତାକୁ ହିଁ ସକ୍ସେସ୍ କରିକି ଦେଖିବାକୁ ପଡ଼ିବ। ତାପରେ ମୁଁ ଲାଗି ପଡ଼ିଲି ମୋ କାମରେ। ଆଉ ମୋତେ ଲାଗିଲା ଲାଇଫ୍ର ଇଏ ଗୋଟେ ମୋଡ଼, ଏଇଟା ଗୋଟେ ଚ୍ୟାଲେଞ୍ଜ, ଏଇଟାକୁ ପୂରଣ କରିବାକୁ ପଡ଼ିବ ଆଉ ୟା ପାଇଁ କାମ କରିବାକୁ ପଡ଼ିବ।
ଆପଣ +2 ପରେ +3 ମାନେ ୱିଥ୍ ବଟାନି ଅନର୍ସ ବି କମ୍ପ୍ଲିଟ୍ କରିଛନ୍ତି?
କରିଛି।
+2 ପରେ ବୁଝି ସାରିଥିଲେ, କିନ୍ତୁ ତଥାପି ପଢ଼ିବାକୁ ପଡ଼ିଲା।
ମାଧ୍ୟମ ଦରକାର ଥିଲା ଯେ ମୁଁ ଯଦି ଘରେ କହିଥାନ୍ତି +3 ପରେ ମୁଁ ଭୁବନେଶ୍ୱର ଯିବି ଆକ୍ଟିଂ କରିବା ପାଇଁ, ମୋତେ ଘରେ ଛାଡ଼ି ନଥାନ୍ତେ। ମୁଁ ବି ବୁଦ୍ଧି ଖଟେଇଲି, ମୁଁ କହିଲି କୋଚିଂ ନେବି, ବ୍ୟାଙ୍କିଂ କୋଚିଂ, ମୋତେ ଛାଡ଼, ମୁଁ ବ୍ୟାଙ୍କ ମ୍ୟାନେଜର ହେବି।
+2 ପରେ ନା +3 ପରେ?
+3 ପରେ।
+3 ପରେ।
ଘରେ କହିଲେ ହଉ ଯା ତାହେଲେ ପଢ଼ାପଢ଼ି କର। ପଳେଇ ଆସିଲା ପରେ ମୁଁ ଭୁବନେଶ୍ୱରରେ ଯେତେବେଳେ ଆସିକି ରହିଗଲି, ପ୍ରଥମେ ଗୋଟେ ମେଲୋଡ଼ି ମାନେ ଗୋଟେ ଡାନ୍ସ ଗ୍ରୁପରେ ମୁଁ ଆଙ୍କରିଂ କରୁଥିଲି। 700 ଟଙ୍କା, ହଁ, 700 ଟଙ୍କା ଲେଖା ଦିଅନ୍ତି Per night.
ପର ନାଇଟ୍।
ସେଠୁ ମୁଁ ଧୀରେ ଧୀରେ ଘରୁ ପଇସା ଆଣିବାଟା ବନ୍ଦ କଲି। ଆଣିଲା ପରେ ଏମିତି ଆଙ୍କରିଂ ଫାଙ୍କରିଂ ଚାଲିଥାଏ, ଗୋଟେ ସିନେମାର ଅଫର୍ ମିଳିଗଲା। ତାପରେ ଧୀରେ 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 ପାଠ ଛାଡ଼ିଦେଲି ଆଉ କ'ଣ, ସିନେମା ସିନେମା ସିନେମା।
ଆଚ୍ଛା, ଆପଣ ଯେତେବେଳେ ଫାଷ୍ଟ ଆସିଥିଲେ ସେତେବେଳେ ଆପଣ ସାଙ୍ଗମାନଙ୍କ ସହିତ ରହିଥିବେ, ମିଶିକି ଏଠି ରହିଥିବେ। ଆପଣ ଆଡମିସନ କରିଥିଲେ କି ନାହିଁ କୋଚିଂ ସେଣ୍ଟର?
କରିଥିଲି ନା।
କରିଥିଲେ।
କରିକି ତାଙ୍କୁ 11,000 ଟଙ୍କା ଦେଇ ଦେଇଥିଲି ହଁ, ମୁଁ ଯେତେବେଳେ 3 ମାସ ଖଣ୍ଡ କୋଚିଂ ନେଲା ପରେ, ତାଙ୍କର ଗୋଟେ ବର୍ଷିକିଆ କୋର୍ସ, ମୁଁ 3 ମାସ କୋଚିଂ ନେଲା ପରେ ସିନେମା କରିବାକୁ ପଳେଇଲି।
କୋଚିଂ ସେଣ୍ଟରରେ।
ସିନେମା ସରିଲା ମାସେ ପରେ ମୁଁ ଆସିଲି। ଆସିଲା ପରେ ମୋତେ ଫିଲ୍ ହେଲା ଯେ ପଇସା ପତ୍ର ନାହିଁ, ଡିମନିଟାଇଜେସନ୍ ହେଇଯାଇଥିଲା ସେତେବେଳେ। ତ ମୁଁ କହିଲି ପଇସା ହଁ, 16 ନଭେମ୍ବର କି 16 ନଭେମ୍ବର ବୋଧେ ହେଇଯାଇଥିଲା।
2017, 16। 16।
ମୁଁ କହିଲି ଆରେ ପଇସା ପତ୍ର ନାହିଁ, କ'ଣ କରିବା? ମୁଁ ଯାଇ ସେ କୋଚିଂ ସେଣ୍ଟର ପହଞ୍ଚିଲି। ମୁଁ କହିଲି ସାର୍, ମୁଁ 3 ମାସ ଖଣ୍ଡ ପଢ଼ିଛି, ଟଙ୍କା 2-3 ହଜାର କାଟିକି ମୋତେ ଆଉ ବାକି ପଇସା ଫେରେଇଲେ ହୁଅନ୍ତାନି? କହିଲେ ଏଇଟା କ'ଣ ମାଛ ଦୋକାନ ନା ଏଇଟା ଶାଗ ବେପାର? ଯାଅ ଯାଅ, ଏଠି ସେସବୁ ସିଷ୍ଟମ୍ ନାହିଁ, ଯଦି ପାଠ ପଢ଼ିବ ଆସି କାଲିଠାରୁ ପାଠ ପଢ଼ାରେ ମନ ଦିଅ। ତାପରେ ପଳେଇ ଆସିଲି। ମୁଁ କହିଲି ନାଇଁ, ମୋ ଭାଗ୍ୟ, ମୁଁ ଆକ୍ଟିଂ କରିବି ଆଉ।
କୋଚିଂ ସେଣ୍ଟର ତରଫରୁ କେବେ ଘରକୁ କଲ୍ ଯାଇନି?
କିଛି କଲ୍ ଯାଏ, ମୁଁ ଘରେ କାହା ନମ୍ବର ଦେବିନି, କଲ୍ କେମିତି ଯିବ? କଲ୍ ଯେତେବେଳେ ଆସିବ ମୋତେ ଆସିବ।
ଆପଣ ନିଜେ ହିଁ କୋଚିଂ ସେଣ୍ଟର ବାଛିଥିଲେ, ନିଜ ସୁବିଧା ଅନୁସାରେ ରହିଥିଲେ?
ନିଜ ସୁବିଧା ହିସାବରେ ମୁଁ ମୋର ରହିଲି।
ଆଚ୍ଛା, ଘରେ ସେତେବେଳେ ପଚାରୁଥିବେ ପାଠ ପଢା କେମିତି ଚାଲିଛି, କେମିତି କୋଚିଂ?
ଭଲ, ବହୁତ। କାଲି ରାତି 11ଟା ଯାଏଁ ପଢୁଥିଲି ବା, ଭୋରୁ ଶୋଇଲି ବା। ମୋତେ କ'ଣ କାମ ମାନେ ପ୍ରବଳ ପାଠ ପଢ଼ା। ଘରେ ଭାବିବେ ପ୍ରବଳ ପଢୁଛି ଆଉ। ଜାଣିଗଲେ 2 ମାସ ପରେ ପେପରରେ ଫଟୋ ବାହାରିଗଲା ଆଉ ସିନେମା କରୁଛି ବୋଲି। ଗୋଟେ ପ୍ରମେୟ ପେପରରେ ମୋର ଫଟୋ ବାହାରିଲା, ନୂଆ କଳାକାର ଟୁକୁନା ଷ୍ଟାଇଲିଶ, ସଇଲା, ଜାଣିଗଲେ।
ଆଚ୍ଛା, ତା ପୂର୍ବରୁ ଆପଣ
ନାଇଁ, ସରି ସରି, ଟୁକୁନା ଷ୍ଟାଇଲିଶ କହିଲି, ଦୀପକ ତ୍ରିପାଠୀ।
ଆଚ୍ଛା ଆଚ୍ଛା
ତାପରେ ମୁଁ ୟୁଟ୍ୟୁବ ଗଲି ନା, ଦୀପକ ତ୍ରିପାଠୀ ବାହାରିଗଲା। ଆଉ ବାପା ଦେଖିକି ଜାଣିଦେଲେ। ଜାଣିଲା ପରେ କହିଲେ ନା, ସିଏ ଅବାଟକୁ ପଳେଇଲା, ଆଉ ନାହିଁ, ବାଟରେ ନାହିଁ।
ଗାଳି ହେଇଥିଲା?
ଗାଳି ହବ, ଗାଳି ବେଶୀ କରନ୍ତିନି ଘରେ। ଛାଡ଼, ତା ଭାଗ୍ୟ, ସେ ତାର ଯାହା କରୁଛି କରୁ, ସେ ତ ଅବାଟକୁ ଗଲାଣି, ଆଉ କ'ଣ ସେ ଆମ କଥା ମାନିବ? ବଡ଼ ପିଲା ହେଲା, ତାର ଯାହା କରିବ, ଏମିତି କହି ବାପା ତାଙ୍କର ରହିଗଲେ।
ତାପରେ ଆଉ ପଇସା ମିଳିନଥିବ?
ପଇସା ତ ମୁଁ ଆଣିଲିନି ଆଉ, ମୁଁ ବହୁତ ସ୍ୱାଭିମାନୀ, ମୁଁ ଆଣିନି ପଇସା।
ପଇସା ଆଣିଥିଲେ।
ମୁଁ ମୋ ହିସାବରେ ଚଳିବି।
ଘରେ ପଚାରୁଥିବେ, ହଷ୍ଟେଲରେ ରହିବୁ, ଖାଇବୁ ପିଇବୁ, କୋର୍ସ ଫି ଦବୁ।
ମୁଁ ବା କହିଲି ମୋତେ ମିଳୁଛି, ମେଲୋଡ଼ିରୁ ପଇସା ପାଉଛି। ସିଏ ଆଉ ଜାଣିଲେ କାହିଁ ମୁଁ କେତେ କ'ଣ ପଇସା ପାଉଛି। ଟଙ୍କା 10,000 ମୁଁ ଗୋଟେ ସିଜିନରେ କଲେ ମୁଁ ସେଇଟା ବର୍ଷେ ଯାଏଁ ଚଳେ, ଭାରି କଷ୍ଟ ସେଥିରେ ଚଳିବା।
ସିଜନ ମାନେ 3-4 ମାସ ଭିତରେ ଯଦି 10,000।
ଏଇ ଯୋଉ ଦୁର୍ଗା ପୂଜାରୁ ସିଜିନ୍ ଆରମ୍ଭ ହବ ସରସ୍ୱତୀ ପୂଜା ପର୍ଯ୍ୟନ୍ତ, ଏଇଟା ଗୋଟେ ସିଜିନ୍। ଏଇଥିରେ ମୁଁ ସେଥିରେ ଆଙ୍କରିଂ କରିକି 700 ଟଙ୍କା ଲେଖା ଭିତରେ ଯେତିକିଟା ପ୍ରୋଗ୍ରାମ କରିଥିବି, ସେ ଯାଇ ପୁଣି କୋଉ ବୌଦ୍ଧ କୋଉ ଫୁଲବାଣୀ ଏପର୍ଯ୍ୟନ୍ତ ବି ମୁଁ ପଳେଇଥିବି। କିନ୍ତୁ ସେଇଟା କଲା ଭିତରେ ମୋତେ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ମୋ ଷ୍ଟେଜରେ ପରଫର୍ମ କରିବାର ଜିନିଷଟା ଷ୍ଟ୍ରଙ୍ଗ ହେଇଗଲା। ମୋତେ ଏବେ
ମାନେ କ୍ରାଉଡ ଫିୟରଟା କଟି ଯାଇଥିବ।
କଟିଯାଇଛି। ତ ମୁଁ ସେଠି କମେଡ଼ି କରେ, ଆଉ ଷ୍ଟେଜରେ ଲୋକମାନଙ୍କୁ କେମିତି ହସେଇବି, କେମିତି କମେଡ଼ି କରିବି, କ'ଣ କରିବି, ସେଇଟା ମୋ ମାଇଣ୍ଡରେ ପୁରା ରହିଗଲା। ଆଉ ଛୋଟବେଳୁ ସେଇଟା ଗ୍ରୁମିଂ ହେଇ ହେଇକି ଆସିଲା। ମାନେ ମୋ ଏଜ୍ କେତେ, 20 ଏଜ୍ରୁ ଗ୍ରୁମିଂ ହେଇ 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 ଆସିଲା। ଇଏ ଗୋଟେ 8 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି। 28, 29 ଇୟର୍ ମୋତେ ହେଲାଣି, 8 ବର୍ଷର ଏକ୍ସପିରିଏନ୍ସ ଷ୍ଟେଜରେ। ତ ଠିକ୍ ଠାକ୍ ଚାଲିଛି, ଏବେ କିଛି ଅସୁବିଧା ହେଉନି ଷ୍ଟେଜରେ ପରଫର୍ମ କରିବା ପାଇଁ।
ସେତେବେଳେ ତ ଆପଣ ଯେମିତି କହିଲେ, ପଇସା ଅଳ୍ପ ମିଳୁଥିଲା, ଘରୁ ବି ଆଣିବା ପାଇଁ ମନା କରିଦଉଥିଲେ, ତାପରେ ଚଳୁଥିଲେ କେମିତି, କେମିତି ମ୍ୟାନେଜ କରୁଥିଲେ?
ବହୁତ କଷ୍ଟ। ସିଏ ଗୋଟେ ଗୋଟେ ଦିନ ଗୋଟେ ଆମର ଗୋଟେ ମାସର ଥରେ ଖାଇବା ଖର୍ଚ୍ଚ ହେଇଥିଲା ତିନି ଜଣଙ୍କର 900 ଟଙ୍କା। ଭାତ, ଡାଲି, ମଟର ତରକାରୀ, ଭାତ ଡାଲି ଭଜା, ଭାତ ଡାଲି ମଟର ତରକାରୀ, ଭାତ ଆଳୁ ଚକଟା, 300 ଟଙ୍କା ଲେଖା ଗୋଟେ ମାସରେ ହେଇଥିଲା। ଆମେ ଚାରି ଜଣ ସାଙ୍ଗ ସାଙ୍ଗ ହେଇକି ରହୁଥିଲୁ। ଆଉ ଏମିତି ହେଇ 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 ଚାଲିଲା ଜୀବନ ଆଉ।
ମାନେ କମ୍ପ୍ରୋମାଇଜ କରିବାକୁ ପଡୁଥିଲା।
ହଁ, କିନ୍ତୁ ଗୁଲୁ ଭାଇ ମୋତେ ସବୁବେଳେ ଗୋଟେ କଥା କହନ୍ତି ଯେ ଆମ ଜୀବନରେ ଗୋଟେ ଦିନ ସକାଳ ଆସିବ, ଗୋଟେ ପରିଶ୍ରମ କରି କରିକା ଚାଲ, ଦିନେ ସକାଳ ଆସିବ। ମୁଁ ତାକୁ ସବୁବେଳେ ପଚାରେ, ଭାଇ, ସକାଳ କୋଉ ଦିନ ହବ? ଯୋଗୁକୁ ଜିଓ ବାହାରି ପଡ଼ିଲା ଆଉ।
ଜିଓ?
ଜିଓ। ଜିଓ ମୁଁ ଆମ ପାଇଁ ଗୋଟେ ଆଶୀର୍ବାଦ।
Unlimited data।
ଜିଓ ଯେତେବେଳେ ବାହାରି ପଡ଼ିଲା, ଯୋଉ ଲୋକ 20,000 ଦେଖୁଥିଲେ ଲୋକ ଗୋଟେ ଭିଡ଼ିଓ, ସେତେବେଳେ ଜିଓ କିଛି ବାହାରି ନଥିଲା ନା, ଲୋକ 1 GB ଡାଟାଟା ସେତେବେଳେ 19 ଟଙ୍କା ନା କେତେ ଟଙ୍କା ପଡ଼ୁଥିଲା, ଲୋକ ଦେଖୁଥିଲେ। ଜିଓ ଯେମିତି ବାହାରିଗଲା, ସାଙ୍ଗେ ସାଙ୍ଗେ ଆମ ଭିଡ଼ିଓ ଲୋକ ଦେଖିଲେ ଆଉ ତାଙ୍କୁ ଗୋଟେ କ'ଣ ଭଲ ଲାଗିଲା, ନୂଆ ପ୍ରକାର କମେଡ଼ି।
ଆପଣଙ୍କର ବି ସେଇ ସମୟଟା ଷ୍ଟାର୍ଟିଂ?
ସେଇ ସମୟଟା ଷ୍ଟାର୍ଟିଂ। ଜିଓ ପୂର୍ବରୁ ଆମେ କରୁଥିଲୁ। ଜିଓ ବାହାରିବା ପୂର୍ବରୁ। ଜିଓ ବାହାରିଗଲା ପରେ ମାଲା ମାଲା ଆଉ ଚାଲିଲା ଗାଡ଼ି। ଆଉ ରେଭିନ୍ୟୁ କ'ଣ ମୁଁ ଜାଣିନଥିଲି। ମୁଁ ଗୋଟେ ଚ୍ୟାନେଲରେ କରୁଥିଲି, ମୋତେ 100 ଟଙ୍କା ଦେଇଥିଲେ ବର୍ଷେ କାମ କଲା ପରେ। ଗୁଲୁ ଭାଇକି 1000 ଟଙ୍କା।
ଗୋଟେ ବର୍ଷରେ 100 ଟଙ୍କା।
ଗୋଟେ ବର୍ଷରେ।
ଆଚ୍ଛା, ଗୁଲା ବାବୁ ବି ଆଉ ଗୋଟେ ଚ୍ୟାନେଲରେ କାମ କରୁଥିଲେ?
ହଁ, ଆମେ ତିନି ଜଣ ଗୋଟେ ଜାଗାରେ କାମ କରୁଥିଲୁ, ବଣ୍ଟି, ମୁଁ, ଗୁଲୁ ଭାଇ। ସେଇ ଚ୍ୟାନେଲ ଗୋଟିଏ ଆରମ୍ଭ କଲୁ ସେଇ ଚ୍ୟାନେଲରୁ। ତ ସେଇ ଚ୍ୟାନେଲଟା କଣ୍ଟିନ୍ୟୁ ହେଇ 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 କିଛି ବର୍ଷ ପରେ ଗୁଲୁ ଭାଇ କହିଲେ, ମୁଁ ଗୋଟେ ଚ୍ୟାନେଲ କରିବି, ଚାଲ ଆମେ ମିଶିକି କରିବା। ତାପରେ ଗୁଲୁ ଭାଇ ଆରମ୍ଭ କଲେ ମିଷ୍ଟର ଗୁଲୁଆ କମେଡ଼ି। ସେଠି ମୁଁ 2-3 ବର୍ଷ କାମ କଲି। ତାପରେ ବଣ୍ଟି ତାର ଅଲଗା ହେଇକି ତାର ଗୋଟେ ଚ୍ୟାନେଲ କରିକି ସେ ତାର ଚଲେଇଲା, ଫନି ଅନୁଗୁଳିଆ। ତାପରେ ମୁଁ ଭାବିଲି କ'ଣ, ଏମାନେ ତ ଦୁଇ ଜଣ ଚ୍ୟାନେଲ ଖୋଲିଲେଣି, ମୁଁ ଆଉ କାହିଁ ଚ୍ୟାନେଲ ଖୋଲିବି? ମୁଁ ମୋର ଗୁଲୁ ଭାଇ ଚ୍ୟାନେଲରେ କାମ କରିବି, ବଣ୍ଟି ଚ୍ୟାନେଲରେ ବି କାମ କରିବି। ମୁଁ ସେ ଆଉ କାମ କରି କିଛି ଦିନ ଚଲେଇଲି। ତାପରେ ମୋତେ ଗୁଲୁ ଭାଇ ବୁଝେଇଲେ, ନାଇଁ, ନିଜର ଗୋଟେ ଚ୍ୟାନେଲ କର। ମୁଁ ସେତେବେଳେ ଷ୍ଟେଜରେ ପ୍ରୋଗ୍ରାମ କରୁଥିଲି। ମୋତେ କହିଲେ ଷ୍ଟାଣ୍ଡଅପ୍ କମେଡ଼ି କର। ମୁଁ ପ୍ରଥମ ଷ୍ଟାଣ୍ଡଅପ୍ କମେଡ଼ି କରିଥିଲି ମୋ ଚ୍ୟାନେଲରେ, ଝିଅ ପିଲାଙ୍କ ଭିତିରି କଥା।
ହୁଁ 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 ଗୋଟେ ଝିଅ ବେଶ ହେଇକି, I think.
ନାଇଁ, ସେଟା ପୁଅ ବେଶରେ କରିଥିଲି। ଝିଅ ପିଲାମାନେ କେମିତି ସହରକୁ ଆସିଲେ କି ମାନେ ତାଙ୍କ ଚାଲି ବଦଳି ଯାଏ, ଝିଅ ପିଲାମାନେ ଗାଁରେ କେମିତି, ଏଠି କେମିତି, କଥାବାର୍ତ୍ତା କେମିତି ହୁଅନ୍ତି, ସେଇଟା ଧୀରେ ଧୀରେ ଭାଇରାଲ ହେଇଗଲା ଆଉ ଝିଅ ପିଲାଙ୍କ ଭିତିରି କଥା। ଆଉ ତାପରେ ମୁଁ କହିଲି, ଆମ ଗାଁରେ ଗୋଟେ ଯାତ୍ରା ହୁଏ, ମୁଁ ଦେଖିଥିଲି, ଯାତ୍ରା ଉପରେ ଗୋଟେ କମେଡ଼ି କରିବି ବୋଲି। ଥରେ ଏମିତି ବସି ଭାବୁ ଭାବୁ ମୋ ମାଇଣ୍ଡକୁ ଆସିଲା ଯାତ୍ରା ଉପରେ ଗୋଟେ କରିବି। ସେଇ ନାଟକ ନାଁ କଲି, ସେ ଏପିସୋଡ଼ଟା ନା ଆସଲ ମାଇପେ ରାଣ୍ଡ ହବା। ସିଏ ବି ଗୋଟେ ଭଲ ଚାଲିଲା। ଆଉ ତାପରେ ମୁଁ ଏମିତି ଷ୍ଟାଣ୍ଡଅପ୍ କମେଡ଼ି ବାଡ଼େଇ ଚାଲିଲି। ଆଉ କିଛି ଦିନ ଏମିତି କଲା ପରେ 2021ରେ ଆରମ୍ଭ କରିଥିଲି ଚ୍ୟାନେଲ।
ହୁଁ ହୁଁ
21, 20 ତ କରୋନାରେ ପଳେଇଲା। 21ଟା ଟିକେ ଟିକେ ଯେତେବେଳେ କମି ଆସିଲା, ଆରମ୍ଭ କଲୁ ଧୀରେ ଧୀରେ। ତା ଭିତରେ ବହୁତ ଷ୍ଟ୍ରଗଲ୍।
କରୋନା ଟାଇମରେ ଆପଣ ଅଧିକ ଇନକମ୍ କରୁଛନ୍ତି?
ନିହାତି ଭାବରେ।
ୟୁଟ୍ୟୁବ ଅଧିକ ଲୋକ ଦେଖିଲେ।
ଦେଖିଛନ୍ତି ଆଉ ୟୁଟ୍ୟୁବରେ ଆଡ଼୍ ବି ବହୁତ ସାରା ଆସିଛି।
ଆଚ୍ଛା, ତ ଆପଣ ଯୋଉ କଥାଟା କହିଲେ ଯେ ଝିଅ ପିଲାଙ୍କ ଭିତିରି କଥା, ମନେ ଅଛି? ଟିକେ ଶୁଣିପାରିବା?
ସବୁବେଳେ ଗୋଟେ ନ୍ୟାଚୁରାଲ ଜିନିଷକୁ ନେଇ କମେଡ଼ି କରାଯାଏ। ଗୋଟେ ଝିଅଟେ ଗାଁରେ ଥିବ, କଥାବାର୍ତ୍ତା ହେଉଥିବ, ହଇଲୋ କ'ଣ ଖାଇଛୁ, ପଖାଳ ଖାଇଲୁଣି? ମଲା, ମୁଁ ବା ପଖାଳ ଖାଇ କାଲି ମୋ ଥଣ୍ଡା। ଝିଅ ଏମିତି କଥାବାର୍ତ୍ତା ହଉ। ଯେମିତି ସହରକୁ ଆସିବେ, ମୁଁ ଥରେ, ସତ କଥା, ମୁଁ ଥରେ ଜୟଦେବ ବିହାର ଛକରେ ଏମିତି ଚାଲି ଚାଲିକି ଆସୁଛି, ଇଆଡ଼ୁ ତିନିଟା ଝିଅ କଥାବାର୍ତ୍ତା ହେଇକି ଯାଉଛନ୍ତି, ତାଙ୍କର ଓଡ଼ିଆରେ କଥାବାର୍ତ୍ତା ଚାଲିଛି। ମୁଁ ଯେମିତି ତାଙ୍କ ପାଖାପାଖି ହେଇଯାଇଛି, ସାଙ୍ଗେ ସାଙ୍ଗେ ତାରି ଭିତରୁ ଗୋଟେ ଝିଅ ଥିଲା, ଏମିତି ଚୁଟିଟାକୁ ଆଡ଼େଇ ଦେଇ ସାଙ୍ଗେ ସାଙ୍ଗେ କହିଲା, "तुमको पता है ना, कॉलेज में ना जो लड़का था ना, वो अजू, वो मुझे कल छेड़ रहा था।" ମୁଁ ମୋ କମେଡ଼ି ଯେତେବେଳେ କଲି, ମୁଁ କହିଲି, ସିଏ ତତେ ଛେଡ଼ି ପକେଇଲା, ତୁ ତାର କିଛି କରିପାରିଲୁନି। ତାପରେ ଝିଅ ପିଲା, ସତରେ ଝିଅ ପିଲାଙ୍କ କଥା, ପ୍ରଥମେ ଆସିଥିବେ ଗାଁରୁ ନୂଆ ନୂଆ ଭୁବନେଶ୍ୱର ଥିବେ, ରୁଟି ପଟ କେତେ? 9 ଟଙ୍କା। ଏତେ ପଇସା କ'ଣ ନେଉଛ ବା? ଝିଅ ପିଲାଙ୍କ କଥା। ଠିକ୍ ଯେମିତି 6 ମାସ ରହିବେ, ତାଙ୍କୁ ସବୁ ଆର ଝିଅ ସବୁ ଶିଖେଇଦେବେ, ଗୋଟେ କାମ କର, ଚୁଟି ଗୁଡ଼ା ସବୁ କଲର୍ କରି ପକା, ଆଖି ଗୋଟେ କାମ କର, ଆଖି ଯେଉଁ ବାଳ ଗୁଡ଼ାକ ଯେଉଁ ହେଇଛି, ମାନେ ଭସ୍ମାସୁର ଭଳିଆ ଦେଖାଯାଉଛି ଆଖି, ତାକୁ ସବୁ ଛୋଟ ଛୋଟ କରି କାଟି ପକା, ସିଏ ସବୁ ସାଇଜ୍ ହେଇଯିବ। ଓଠରେ ଟିକେ ଲିପଷ୍ଟିକ୍ ଲଗା, ଆଲୋ ଏମିତି କ'ଣ ଦେଖାଯାଉଛି, ହାତ ଗୋଡ଼ରେ ମେଞ୍ଚେ ରୁମ, ଏଇଟା କ'ଣ ଚାଷ କରିବୁ, ତାକୁ ସବୁ ଓପାଡ଼ି ପକା। ସେ ସବୁ ସାଇଜ୍ ହେଇକି ଯେତେବେଳେ ଛୋଟିଆ ଡ୍ରେସ୍ ଖଣ୍ଡେ ପିନ୍ଧିଦେଇକି ସେ ବାହାରିବେ, ତାଙ୍କର ଆଉ କଥାବାର୍ତ୍ତା ତ ଆଉ ସେମିତି ରହିବନି, ସାଙ୍ଗେ ସାଙ୍ଗେ ଚେଞ୍ଜ। ଏକ୍ସକ୍ୟୁଜ୍ ମି, ଜୟଦେବ ବିହାର ଯିବେ, କେତେ ପଇସା ନେବେ? ଏତେ କାହିଁକି ନେଉଛନ୍ତି, କ'ଣ ଦରକାର ଏତେ ପଇସା ନେବା? 7 ଟଙ୍କା ମୁଁ ଦେଇପାରିବି, 8 ଟଙ୍କା ନେବେ? ଏଇଭଳିଆ ପ୍ରୋସେସ୍। ତ ଏଇଆକୁ ଦେଖି ମୁଁ କହିଲି ଗୋଟେ କମେଡ଼ି କରିବା ଝିଅ ପିଲାଙ୍କ ଭିତରେ କଥା। ନାଁ ଥିବ ଡଲି, ଝୁଲିଆ, ଆଉ ବାସନ୍ତୀ, ଏମିତିଆ ନାଁ ଥିବ। କିନ୍ତୁ ଏଠିକି ଆସିଲା ପରେ ପୂର୍ବୀ, ଲଭଲି।
ଭୁବନେଶ୍ୱରରେ ନାଁ ମାନେ ଝିଅମାନେ ନାଁ
ନାଁ ବି ଚେଞ୍ଜ ହେଉଛି, କ୍ୟୁଟିକାଲ ଲଭଲି।
ଆଚ୍ଛା, ସେଇଟା ତ ସୋସିଆଲ ମିଡିଆ ପାଇଁ।
ଇନଷ୍ଟାଗ୍ରାମ ସେଇ ଲଭଲିଟା ହିଁ ଚାଲିବ, ତାକୁ ସମସ୍ତେ ଲଭଲି ବୋଲି ଡାକିବେ।
ଆଚ୍ଛା, ଆପଣ ମାନେ ଇଣ୍ଡଷ୍ଟ୍ରିରେ ନାଁ ଚେଞ୍ଜ କରନ୍ତି, ଝିଅମାନେ ରାଜଧାନୀକୁ ଆସିଲେ ନାଁ ଚେଞ୍ଜ କରନ୍ତି।
ମଲା ଜୁଲିଆ ଜୁଲିଆ ଯାକୁ ଡାକୁଥିବ ଗାଁରେ, ଆଲୋ ଜୁଲିଆ ଖାଇବୁ ଆସୁନୁ, ସେ ଜୁଲିଆ ସାଙ୍ଗେ ସାଙ୍ଗେ ହେଇଯିବ ଜୁଲି। ଏକ୍ସକ୍ୟୁଜ ମି, ମୋ ନାଁ ଜୁଲି।
ଆଚ୍ଛା, ଆପଣ କେମିତି ଝିଅଙ୍କ ଭିତରେ କଥା ଏତେ ଜାଣୁଛନ୍ତି?
ଅବଜରଭେସନ।
ମାନେ ହଷ୍ଟେଲରେ ଝିଅମାନଙ୍କ ଭିତରେ କ'ଣ ହୁଏ, ଆପଣଙ୍କର କି ସାଙ୍ଗସାଥି ଅଛନ୍ତି?
ହଷ୍ଟେଲରେ ମୁଁ ସବୁବେଳେ ପଚାରେ ଯେ କ'ଣ ଘଟଣା ଆକ୍ଚୁଆଲି, ଝିଅ ପିଲାମାନେ ଏମିତି କେମିତି ହେଉଛନ୍ତି। ଏବେ କିଛି ଝିଅ ଦେଖିବ, ଏବେ ଆଉ ଗୋଟେ ଟ୍ରେଣ୍ଡର ଭାବିଛି, ଆଉ ଗୋଟେ ଝିଅ ପିଲାଙ୍କ ଭିତରେ କଥା ପାର୍ଟ 2 କରିବି। କିଛି ଝିଅ ତ ଏମିତି ରହୁଥିଲେ, ଷ୍ଟାଇଲ୍ ଫାଇଲ୍ ମାରିକି ତାଙ୍କ ହିସାବରେ ରହୁଥିଲେ। ଏବେ କିଛି ଝିଅ ହେଇଗଲେଣି। ମୁଁ ଥରେ ଦେଖିଲି ଗୋଟେ ଝିଅ ପୁରା ସମ୍ବଲପୁରୀ ଶାଢ଼ୀଟିଏ ପିନ୍ଧିଛି, ଆଉ ଭାରି ସାଣ୍ଠଣା, ଚୁଟି ଟିକେ ପୁରା ବେଣୀ କରିଛି, ବେଣୀରେ ଗୋଟିଏ ଗେଣ୍ଡୁ ଫୁଲ ଖେଞ୍ଚି ଦେଇଛି, ଖେଞ୍ଚିକି ଚଷମାଟେ ଦେଇକି ଫୁକୁର ଫୁକୁର ହେଇ ଚାଲିକି ଆଇଲା। ଆସିଲା ପରେ ମୁଁ କୁନାଇ ଚା ଦୋକାନରେ ମୁଁ ଚା ଟିକେ ପିଉଥାଏ। ସେଠୁ ଆସିକି କହିଲା, ଆଉ ଭାଇ ଚା ଗୋଟେ ଦେବେ। ସେଠୁ ଚା ଟିକେ ଦେଲା। କିଛି ସମୟ ଏମିତି ଠିଆ ହେଲା, ଏମିତି ଖାଲି ହେଉଥାଏ। ଆଉ ଦୁଇ ଜଣ କଥା, ତୁ କହୁନୁ। ସେ ସେଠୁ ଏମିତି କଥା। ମୁଁ କହିଲି ଇଏ କ'ଣ ଏମିତି ହେଉଛନ୍ତି? ତାପରେ କିଛି ସମୟ ପରେ ଗଲା, ସେ ଯେଉଁ ଝିଅଟି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସୁନ୍ଦରୀ ହେଇକି ଆସିଥିଲା, ସେଠୁ ସେ କହୁଛି, ଆଉ କୁନା ଭାଇ ଗୋଟେ ସିଗାରେଟଟେ ଦେବ।
ଆଚ୍ଛା, ଏଇଟା ସତ ଘଟଣା?
ଝିଅ ପିଲା ଏଇନା ଯେତିକି ସିଗାରେଟ ଟାଣୁଛନ୍ତି, ହେଲା, ଯୋଉ ଇଟା ପୋଡ଼ା ହେଉଛି ଚିମିନି ମେସିନ୍ରୁ ବି ସେତିକି ଧୂଆଁ ବାହାରୁ ନଥିବ ଯେତିକି ଇଏ ଧୂଆଁ ଛାଡ଼ୁଛନ୍ତି।
ଝିଅ ପିଲା ମଦ୍ୟପାନ କରିବା, ସିଗାରେଟ ଟାଣିବା କଣ ଗୋଟେ ମାନେ ଅପରାଧ?
ସେଟା ଅପରାଧ ନୁହେଁ, ସେଟା ନାରୀ ସ୍ୱାଧୀନତା ଉପରେ କଥା। ମୁଁ କହିବା କଥା ଯେ ଆମ ଝିଅ ଗୁଡ଼ାକ, ମାନେ ଆମ ଗାଁରେ ଆମେ ଦେଖିଛୁ ଆମ ଝିଅ ଗୁଡ଼ାକ, ମାନେ ଝିଅ ତ ଆମେ ଯଦି ଏବେ ବି ମୁଁ ଯାଇକି ମୋ ଦିଦି କହିବି କି କାହା ଗୋଟେ କହିବି କିଏ ସିଗାରେଟ ଟାଣୁଛି, ବାଡ଼େଇବି, କହିବି ତା ସାଙ୍ଗରେ ମିଶିନା।
ଆଉ ପୁଅମାନେ କରିଥିଲେ ବି ମାଡ଼ ଖାଉଛନ୍ତି।
ପୁଅମାନେ ମାଡ଼ ଖାଉଛନ୍ତି। ଝିଅ ପିଲାମାନେ ସିଗାରେଟ ଟାଣିବା, ମୁଁ ଆମେ ଗାଁରୁ ଆସିବୁ, ଆମେ ଭାଇ ଦେଖିନଥିଲୁ।
ପୁଅ ଆପଣ ଦେଖିଥିଲେ ପୁଅମାନେ ଖରାପ ଏବେ ଝିଅମାନେ ଖରାପ ହବାର ଦେଖୁଛନ୍ତି।
ପୁଅମାନେ ଖରାପ ହବାର ମୁଁ ସିଗାରେଟ ଟାଣିବାଟା ତ ଖରାପ ନୁହେଁ, ମୁଁ କହିବି ବୋଧେ ଭଲ ବାଟରେ ଅଛନ୍ତି ଆଉ, କାହିଁକିନା କହିହବନି ଆଜିକାଲି କାହାକୁ, ନହେଲେ ସିମେଣ୍ଟ ଡ୍ରମ୍ ଆଉ ଇଏ ବି ରେଡି ହେଇକି ଅଛି। କହିହବନି।
ଆପଣ ସିଗାରେଟ ଟାଣନ୍ତି?
ମୁଁ କେବେ ସିଗାରେଟ ଟାଣିନି।
କିଛି ନିଶା ଦ୍ରବ୍ୟ?
ମୋର କିଛି ନିଶା ଦ୍ରବ୍ୟ ଅଭ୍ୟାସ ନାହିଁ। ପୁଡ଼ିଆ ମଝିରେ ଟିକେ ଟିକେ ଖାଉଥିଲି, ଲୋକ କହିଲେ ୟାକୁ ଖାଇଲେ କ୍ୟାନ୍ସର ହେବ। ତେଣୁ ମୁଁ ଭାବିଲି ଯେ 50-55 ବୟସ ହେଇଯାଇଥିବ, ପଇସା ପାଖରେ ଥିବ, ସ୍ତ୍ରୀ ବି ଥିବ, ଛୁଆ ପିଲା ଥିବେ, କିନ୍ତୁ ମୋ ପାଟି କଟା ହେଇଥିବ, ମୁଁ ସିଲେଇ ହେଇକି ପଡ଼ିଥିବି, କ'ଣ ଦରକାର, ଛାଡ଼ିଦେଲି ଆଉ।
ମାନେ ପୁଡ଼ିଆ ଖାଇଲେ ଛାଡ଼ି ହୁଏ, ଗୋଟେ ଆଡିକ୍ସନ?
ନିହାତି ଭାବରେ। ଆମେ ତ ମୁଁ ରାତି ଅନିଦ୍ରା ହେଉଥିଲି, ମୋତେ ଗୋଟେ କିଏ କିଏ ଏମିତି ଦେଇଦେବେ, ଟିକେ ଖାଉନୁ ଭଲ ଲାଗିବ, ଏ ଦେଉ ଦେଉ ମୋର ଖାଇ ଖାଉ ଅଭ୍ୟାସ ହେଇଗଲା, ତ ଛାଡ଼ିଦେଲି, ପୁଣି ଧୀରେ ଧୀରେ ଛାଡ଼ିଦେଲି।
ନିଜେ ଚାହିଁଲେ ସବୁ ହେଇପାରିବ। ଆଚ୍ଛା, ରାତି ଅନିଦ୍ରା ପାଇଁ ଯୋଉ ଶୋ କରନ୍ତି, କୁହାଯାଏ ଟିକେ ଆଲକୋହଲ ନ ନେଲେ?
ନାଇଁ, ଆଲକୋହଲ ମୁଁ ତ କେବେ ନିଏନି, ଆଉ ମୋର ସେ ଅଭ୍ୟାସ ନାହିଁ। ଆକ୍ଚୁଆଲି କଳା ହେଉଛି, କଳାକାର ହେଉଛି ଗୋଟେ ପୂଜାରୀ, କଳା ହେଉଛି ଗୋଟେ ଦେବୀ, ତ ତାକୁ ଯେତେ ପୂଜା କରିବେ ସେଇଟା ସେତେ ବଢ଼ି ବଢ଼ିକା ଯିବ। ମୁଁ ସବୁବେଳେ ଭାବେ ଯେ କଳାଟାକୁ ପୂଜାରେ ହିଁ ସନ୍ତୁଷ୍ଟ କରିହେବ। ଏଇ ଯେଉଁ ନିଶା ଦ୍ରବ୍ୟ ଏଇସବୁ ଯେଉଁ ମଦ ପିଇଦେଲେ କି ଗୋଟେ ପ୍ରୋଗ୍ରାମ ଯାଉଛୁ ମଦ ପିଇ ଦେଇ ଷ୍ଟେଜ୍ ଉପରେ ଚଢ଼ିଯିବୁ, ଅଛନ୍ତି କଳାକାର କରୁଛନ୍ତି। ଗୋଟେ ସୁଟିଂକୁ ଯାଇଛୁ ଆଗେ ମଦଟା ପିଇଦେବୁ, ମଦଟା ତ ପିଇଦେଲେ ମୁଣ୍ଡଟା ତ କାମ କରିବନି, ଆଉ ଆକ୍ଟିଂଟା କ'ଣଟା କରିବ କି ଷ୍ଟେଜ୍ରେ କ'ଣଟା କହିବ? ତାପରେ ତମକୁ ଲାଗିବ ଯେ ମୁଁ ଯାହା କରୁଛି ସେଇଟା ଠିକ୍, ମୁଁ ଯେଉଁଟା କହିଲି ସେଇଟା ଠିକ୍, ଆଉ କିଏ କିଛି ନାହିଁ, କିଏ ଖରାପ କହିଲେ ବି ମୁଁ ଯେଉଁଟା କହୁଛି ଠିକ୍, କିଏ ଭଲ କହିଲେ ବି ମୁଁ ଯେଉଁଟା କହୁଛି ଠିକ୍। ତେଣୁକରି ସେଇ ଜିନିଷ ଭିତରେ ପଶିବାର ନାହିଁ। ତାକୁ ପିଇଲେ କ'ଣ କି ମାନସିକ ଦୁଶ୍ଚିନ୍ତା ବଢ଼ିବ, କାମ ଖରାପ ହେବ, ଆଉ କଳାଟା ଧୀରେ ଧୀରେ ସରିଯିବ।
ଆଚ୍ଛା, ସେଥିଲାଗି ଆପଣ ଟିକେ
ସେଇ ପଞ୍ଚ ଲାଇନ୍ ଆପଣ କହୁଥିବେ ହସ ଲାଗୁଥିବ, ସେଇ ଆଉ କହିବେ ଆଉ ହସ ଲାଗିବନି।
ମଦ ପିଇ ପିଇ ଅନେକ ମାନେ କଳାକାର ଓଡ଼ିଶାର ନଷ୍ଟ ହେଇଯାଇଛନ୍ତି, ତାର ପୁରା ଉଦାହରଣ ଅଛି, ପୁରା ଅଛି।
ତେଣୁକରି ନିଜକୁ ସୁଧାରି ଦେବାଟା ଭଲ କଥା।
ଆଜ୍ଞା, ବହୁତ ବଢ଼ିଆ, ବହୁତ ସୁନ୍ଦର କଥାଟା ଆପଣ କହିଲେ। ଟିକେ ପଛକୁ ଫେରିଯିବା। ଆପଣ ଯେତେବେଳେ ଆସିଥିଲେ ଅନେକ ଜାଗାରେ ଆପଣ କହିଛନ୍ତି ଯେ ଗୋଟେ ଆଜବେଷ୍ଟ ଘରେ ଆପଣ ରହୁଥିଲେ, ଯୋଉଠିକି ପାଣି ମାଡ଼ି ଯାଉଥିବ, ମାନେ ସେ ଘଟଣା ବାସ୍ତବରେ ସତ?
ଆଉ
କେତେ ଦିନ ଝେଲିଛନ୍ତି?
ବହୁତ, ମାନେ ବର୍ଷେ ଦେଢ଼ ବର୍ଷ ଆମେ ଗୋଟେ ଘରେ ରହିଛୁ। ସେ ଘରଟା ହେଉଛି କ'ଣ କି ଟିକେ ତଳୁଆ ଜାଗାରେ ଥାଏ, ସେ ଆଚାର୍ଯ୍ୟ ବିହାର ଏରିଆ। ତ ତା ଭିତରେ ସେଠି ପାଣି ପଶି ଯାଉଥିଲା ଆଗରୁ, ଏବେ ତ ହେଇଗଲାଣି ସବୁ କାମ, ଆଉ ପଶୁନି। ଆଗରୁ ପାଣି ପଶେ। ଆମେ ଥରେ ମୋ ସାଙ୍ଗମାନେ ଗୋଟେ ଘର ବୁଝିଦେଲେ, ମୁଁ ତ ଭୁବନେଶ୍ୱର ଆସିଲି, ମୁଁ କହିଲି କେତେ ପଇସା? ନା 3600 ଟଙ୍କା ସେ ଘର ଭଡ଼ା। କେତେ ଜଣ ରହିବା? ନା 4 ଜଣ, 9 ଛଅ 3600। ମୁଁ କହିଲି 900 ଟଙ୍କା ଲେଖା ଭଡ଼ା, ଆଉ 900 ଆଉ ଖାଇବା 1000, 1900 2000 ଭିତରେ ଖେଳ ଶେଷ। ଆଉ ଯେଉଁ ରହିଲା ସେଥିରେ ପାଠ ପଢ଼ାପଢ଼ି ଖର୍ଚ୍ଚ, ଏଇଆ ଭାବିକି ମୁଁ ଆସିଥିଲି। ଆଉ ହଁ, ମୋତେ ସେଇଠୁ ମୋର ଗୋଟେ ସାଙ୍ଗ ଫୋନ୍ କରି କହିଲା, ସାଙ୍ଗ ଟିକେ କାଦୁଅ ଟିକେ ଅଛି।
ଯେତେବେଳେ କୋଚିଂ ନେବାକୁ
ମୁଁ କହିଲି ଗୋଟେ କାମ କର, କାଦୁଅ ଯଦି ଅଛି ଇଟା 4 ଖଣ୍ଡ ପକେଇଦେ। ଗାଁରେ ଶଳା ଏମିତି ରହୁଛ ତମେ, ନବାବ ଘର ଭଳିଆ କ'ଣ କଥାବାର୍ତ୍ତା କରୁଛୁ? କାଦୁଅ, ଭୁବନେଶ୍ୱରରେ କାଦୁଅ କେଉଁଠୁ ଆସିବ ବେ? ମୁଁ ଏମିତି କହିକି ତାକୁ ଫୋନ୍ କରି ମୁଁ ଆସି ଭୁବନେଶ୍ୱରରେ ଓହ୍ଲେଇଲି ବସ୍ରୁ। ମୋତେ ବସ୍ରୁ ଓହ୍ଲେଇଲି, ମୋତେ କହିଲା, ଆଉ ସାଙ୍ଗ, ଟିକେ ଚପଲଟା ଖୋଲିଦେ। ମୁଁ ଚପଲଟା ଖୋଲିଦେଲି ଜୟଦେବ ବିହାର ଉପରେ। କହିଲା, ସାଙ୍ଗ, ଟିକେ ପ୍ୟାଣ୍ଟଟା ଟେକିଦେ। ମୁଁ ଆଣ୍ଠୁ ଯାଇ ପ୍ୟାଣ୍ଟଟା ଟେକିଦେଲି। କହିଲା, ନା, ଆଉ ଟିକେ ଟେକି। ମୁଁ ଜଙ୍ଘ ଯାଇ ପ୍ୟାଣ୍ଟକୁ ଟେକିଲି ଟାଣିଟୁଣିକି। ମୁଁ କହିଲି, ଏବେ କେତେ କାଦୁଅ? କହିଲା, ଚାଲୁନୁ ଦେଖି। ମୁଁ ଗଲାବେଳକୁ ତା ଭିତରେ ବୋଟ୍ ଚାଲିବା ପରିସ୍ଥିତି।
ମାନେ କାଦୁଅ ଭିତରେ ଚାଲିକି ରୁମକୁ ଯିବାକୁ ପଡ଼ିବ? ଆଚ୍ଛା।
ମୁଁ ଯେଉଁ ଚାଲିକି ଗଲି, ମୋତେ କହିଲା, ଏଠି ଯେଉଁ କହୁଥିଲି ଇଟା ପକେଇବାକୁ, କେତେ ଟ୍ରିପ୍ ଇଟା ଲାଗିଥାନ୍ତା କହ। ତାପରେ ମୁଁ ଯାଇ ରୁମ୍ରେ ପହଞ୍ଚିଲି। ମୁଁ କହିଲି, ବାହାର କାଦୁଅ ଅଛି, ଚଳିବ, କିଛି ଅସୁବିଧା ନାହିଁ। ବାହାରେ ଆମର କାମ କ'ଣ? ପଢ଼ା ପିଲା, ଆମର କାମ କ'ଣ ବାହାରେ? ଠିକ୍ ଅଛି। ରୋଷେଇ କରି ଖାଇଲୁ, ରାତିରେ ଶୋଇଛୁ, ବର୍ଷା ହେଇଛି ଆଉ।
ସେଇଦିନ?
ମାଲିକ କବାଟ ବାଡ଼େଇଲା ରାତି 2ଟା ବେଳେ, ପାଣି ପଶିବ, ଟିକେ ଦେଖିକି ଥିବ। ମୁଁ ସେଠି ଶୋଇଲି, ଠିକ୍ ଅଧଘଣ୍ଟା ଶୋଇଛି, ରୁମ୍ ଭିତରେ ପାଣି ପଶିଲା। ଆଉ ଭୁବନେଶ୍ୱର ଯୋଉଠୁ ଯେତିକି ଜିନିଷ, କେଉଁ ମେଡ଼ିକାଲ ଯେଉଁ ଗଜ କପଡ଼ା, କୁକୁଡ଼ା ପର, ସବୁ ଆମ ଘର ବାଟ ଦେଇ ଚାଲିଲେ, ପାଣି ସୁଅରେ ସବୁ ଚାଲିଲେ। ଆମେ ସେଠି ବସି ଗୋଟେ ଆଗେ ଠିଆ ହେଲୁ, ଏତିକି ଏତିକି ପାଣି ହେଲା। ତାପରେ ଗୋଟେ ଖଟ ଉପରେ ବସିଲୁ, ଖଟକୁ ପାଣି ପଳେଇ ଆଇଲା। ତା ଉପରେ ଆଉ ଗୋଟେ ଖଟ ପକେଇ ଆମେ ବେଗ ପତ୍ର ଧରି ଚାରି ଜଣ ସାଙ୍ଗ ବସିଲୁ। ମୁଁ କହିଲି, ସାଙ୍ଗ, କାଲି ସକାଳ ହେଲେ ଗାଁକୁ ପଳେଇବା, ଆଉ ଏଠି ରହିହେବନି। ସେ କହୁଛି, କାହିଁ, ତୁ ବା କହୁଥିଲୁ ଇଟା ପକେଇଦେବୁ। ନା ବେ, ଏଠି ଇଟା ନୁହଁ, ଏଠି ଢଳେଇ ସିମେଣ୍ଟ ପକେଇଲେ ବି କାମ ଦେବନି କହି ସେ ପାଣି ଛାଡ଼ିବ। ତାପରେ ଆମେ ସେଠୁ ମାଲିକ ଫୋନ, ଆଜ୍ଞା, ଟିକେ ମୂଲିଆ ପଠେଇଲେ ସଫା ହେବ। କହିଲେ, ମୂଲିଆ ନାହାନ୍ତି, ମୁଁ ଦୁଇଟା ୱାଇପର ଆଉ ଗୋଟେ ଝାଡ଼ୁ ପଠଉଛି, କର।
ନିଜେ ସଫା
କ'ଣ କଲୁ? ମୁଁ ଆକୁ ଆଗେ ଭୟ ଶୋଧିଲି। ମୁଁ କହିଲି, ତମକୁ କିଏ କହୁଥିଲା ଏଠି ରହିବ? ଆଉ ତୁ ବା କହୁଥିଲୁ 3600 ଟଙ୍କାରେ ଘର ଭଲ, ଆଉ ଗାଁରେ ରହିକି ଫୁଡ଼ି ମାରି ଦେଉଥିଲୁ, ଦେଖ ଏଠି କ'ଣ ହେଉଛି। ମୁଁ କହିଲି, ଏ ଭାଇ, ତାକୁ ପୁଣି ସଫା କଲୁ। ସକାଳ ହେଲା, ମାଲିକ ଆଇଲେ, 150 ଟଙ୍କା ଦେଲେ, ନିଅ, ଚିକେନ୍ ଭାତ କରି ଖାଇଦେବ। ଖରାବେଳେ ଚିକେନ୍ ଭାତ କରି ଶୋଇଲୁ। ପୁଣି ସନ୍ଧ୍ୟା 6ଟା ବେଳେ ବର୍ଷା, ପୁଣି 7ଟା ବେଳକୁ ପାଣି। ମାନେ ମୋତେ ଲାଗିଲା ଓଡ୍ରାଫ୍ ଟିମ୍ ଯେମିତି କାମ କରନ୍ତି, ଆମେ ଗୋଟେ ଓଡ୍ରାଫ୍ ଟିମ୍ ଭଳିଆ ହେଇଗଲୁ। ଆଉ ପୁରା ତା ଭିତରେ ଆମର ଚାଲିଲା। ଆଉ ସେ ୱାଇପର ଆଉ ମାଲିକ ଯେଉଁ ଦେଇଥିଲେ ନେଲେନି, କହିଲେ ଏଇଠି ତମର ରହିଲା ପରମାନେଣ୍ଟ, ଏଇ ଯେଉଁ 4 ମାସ ବର୍ଷା ହେବ, ତୁମେ ତୁମର ରଖିଲ।
ସବୁଦିନ ସଫା
ଚାଲିଲା ଆମର। ବର୍ଷା ଉଠେଇଲା ମାନେ ଆମକୁ ଛାତି ଧଡ଼ ଧଡ଼ ହେବ। ଆମେ ଲାଷ୍ଟ ଗୋଟେ କାମ କଲୁ, ସବୁ ଦୌଡ଼ି ନେଇ ଆଇଲୁ, ବାନ୍ଧିକି ସବୁ ବେଗପତ୍ର ଟଙ୍ଗେଇ ଦେଲୁ। ମୋବାଇଲ ଫୋନ୍, ଚାର୍ଜର ଏଗୁଡ଼ା ସବୁ ଉପରେ ରହିବ। ଏମିତି ଲାଇଫ୍ ମଜା ବି ଲାଗେ, ଚାଲେ।
ସେମାନେ ସବୁ ଆପଣଙ୍କ ସହିତ କ'ଣ କରନ୍ତି?
ଏବେ ବି ଅଛନ୍ତି ସେ ସାଙ୍ଗମାନେ, ସେମାନେ ପଢ଼ାପଢ଼ି କରୁଛନ୍ତି।
ଆଚ୍ଛା, ପଢ଼ାପଢ଼ି କରୁଛନ୍ତି।
ସେଇ ହଷ୍ଟେଲରେ ଆମେ ବି ଅଛୁ।
ସେଇ ହଷ୍ଟେଲରେ ଅଛନ୍ତି?
ସେଇ ହଷ୍ଟେଲ ମାନେ ସେଇଠୁ ଦି ତିନିଟା ଘର ଛାଡ଼ିକି। ଆଉ ମୁଁ ଏବେ ବି ହଷ୍ଟେଲରେ ରହୁଛି।
ଏବେ ହଷ୍ଟେଲରେ ରହୁଛନ୍ତି? କେବେ ଇଚ୍ଛା କରିନାହାନ୍ତି ଗୋଟେ ଫ୍ଲାଟ୍ ନେଇକି ମୁଁ ରହିବି?
ନା, ମୋର ସେମିତି କିଛି ମାନେ ଉଚ୍ଚ ହେବା ପାଇଁ କିଛି ଆଶା ନାହିଁ।
ନାଇଁ, ଆପଣ ଚାହିଁଥିଲେ ଆପଣ ସେଇ ଯୋଉ ଆପଣଙ୍କ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ସେମାନେ ମିଶିକି ଗୋଟେ 3 BHK ନେଇପାରିବେ, 2 BHK ନେଇପାରିବେ।
ସେମାନେ କହିଲେ, ଦେଖ ସାଙ୍ଗ, ଆମର ଆମେ ସେମିତି ଅମିତାଭ ବଚ୍ଚନ ନୁହଁ କି ଶାହରୁଖ ଖାନ ତୁ ନୁହଁ ଯେ ଆମେ ଯାଇକି ଫ୍ଲାଟରେ ରହିବା।
ଆପଣଙ୍କୁ ବି ଖାତିର କରନ୍ତିନି?
ମୋ କିଛି ଖାତିର ଆମର ନାହିଁ। ମୁଁ ଏଇଠୁ ଯିବି ମାନେ ଗାମୁଛା ପିନ୍ଧିବି, ପରିବା କାଟିବି।
ରୋଷେଇ କରନ୍ତି?
ରୋଷେଇ ମୁଁ କରେ। ମୋଠୁ ସବୁ ରୋଷେଇ ଶିଖିଛନ୍ତି। ମୁଁ ଘରୁ ରୋଷେଇ ଶିଖିକି ଆସିଥିଲି। ମୁଁ ଜାଣିଛି ରୋଷେଇ ନ ଶିଖିଲେ ମରିଯିବୁ ସେଠି। ତ ମୁଁ କହିଲି, ସାଙ୍ଗ, କିଛି ନାହିଁ, ଆମର ଏମିତି ଗୋଟେ ଏମିତି ଏତିକି ଜାଗାଟେ, ଏଇଠି ମୁଁ ଶୋଉଛି, ଏଇଠି ମୋ ସାଙ୍ଗ ଦୀନବନ୍ଧୁ ଶୋଇବ, ସେପଟକୁ ଚିକୁ ଶୋଇବ ଆମ ଗୋଡ଼ ପଟକୁ, ଆଉ ଗୋଟେ ସାଙ୍ଗ ଅଛି, ସେ ଯିଏ ଯେତେବେଳେ ଆସେ, ତା ଭିତରେ ଗେଷ୍ଟ ବି ଆସିବେ। ମାନେ ଆମର ଗୋଟେ ଏମିତି ରୁମ୍, ଦୀନବନ୍ଧୁ କହିବ, ମୁଁ ଟିକେ ଖାଲି ଆସୁଛି। ଆସିଲା ଗୋଟେ ବୟସ୍କ ଲୋକ ଜଣେ ଆସିଥିବେ। ଆରେ, ଇଏ କିଏ? ଇଏ ହେଉଛନ୍ତି ମୋ ଦାଦା। ଆଚ୍ଛା, ଇଏ କୁଆଡ଼େ ଯିବେ? ନା, ଇଏ ଟିକେ ବାଙ୍ଗଲୋର ଯିବେ, ଆଜି ରାତିଟା ଏଇଠି ରହିବେ। ବାଙ୍ଗଲୋର ଯିବେ। ସିଏ ବାଙ୍ଗଲୋର ପଳେଇବେ। ତା 2 ଦିନ ପରେ, ଆରେ ଚିକୁ, ଇଏ କିଏ? ନା, ଇଏ ମୋ ମାମୁଁ ଆସିଛନ୍ତି, ଟିକେ ବଡ଼ ମେଡ଼ିକାଲରେ ଦେଖେଇବେ, ଏଇଠି ରହିବେ 8 ଦିନ ଏଇନା। ତାଙ୍କୁ ଟିକେ ଗରମ ପାଣି କରି ସକାଳୁ ଦେଇଯିବ, ଦାନ୍ତ କୁଳୁକୁଳୁ କରିବେ, ତାଙ୍କ ଦାନ୍ତ ଉପୁଡ଼ା ହେଇଛି। ସିଏ ଆମର ସିଏ ବି ଚାଲିଛି। ବେଳେବେଳେ ମଝିରେ ସବୁ ଶୋଇଥିବେ। ଦି ତିନିଟା ସାଙ୍ଗ ଅଛନ୍ତି, କେତେ ସାଙ୍ଗ ଅଛନ୍ତି, କି ଗୋଟେ ମଦ ପିଇ ଦେଇ ପଳେଇଥିବ, ମଝିରେ ଏମିତି ଶୋଇଥିବ, ସକାଳୁ ଉଠିଲା ବେଳକୁ ବାନ୍ତି କରି ଗଡ଼ିଥିବ। ପୁଣି ତାକୁ ପୋଛିଲୁ, ସଫା କଲୁ, ରେଡ଼ି।
ସମସ୍ତେ ସମସ୍ତଙ୍କ ପାଇଁ କିନ୍ତୁ ଆଭେଲେବୁଲ ଅଛନ୍ତି।
ଗୋଟେ ମାଧ୍ୟମ ଆଉ ଗୋଟେ ବଞ୍ଚିବାର ଗୋଟେ ପ୍ରୋସେସ୍। କାହିଁ ସେମାନଙ୍କୁ ମୁଁ ଛାଡ଼ିଦେବି? କ'ଣ ପାଇଁ ଛାଡ଼ିଦେବି? ସେଇମାନଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଆକ୍ଟିଂ କରିଛି, ମୋ ସାଙ୍ଗମାନେ।
ସେମାନଙ୍କ ପ୍ୟାଣ୍ଟ
ଆଉ ଆମ ଚିକୁଆ, ଦୀନବନ୍ଧୁ, ଆଙ୍କରି ପ୍ୟାଣ୍ଟ ସାର୍ଟ ମାଗିକି ନେଇକି ମୁଁ ପ୍ରଥମ ସିନେମା ଯାଇଥିଲି। ମୋତେ 11 ହଳ କଷ୍ଟ୍ୟୁମ୍ ଆଣିବାକୁ କହିଥିଲେ। ମୁଁ କୋଉଠୁ ଆଣିଥାନ୍ତି ସେ ଜିନିଷ? ତାଙ୍କରି ପ୍ୟାଣ୍ଟ ସାର୍ଟ ମାଗିକି ନେଇକି ସବୁ ମୁଁ ଆକ୍ଟିଂ କରିଛି। ଆଉ ତାଙ୍କ ସହିତ ମୋର ଏତେ ସମ୍ପର୍କ ହେଲାଣି, ମୋ ସ୍ତ୍ରୀ ସହିତ ମୁଁ ଏତେ ଦିନ ରହିବି କି ନାହିଁ ଡାଉଟ୍। 14 ବର୍ଷ।
14 ବର୍ଷ?
14 ବର୍ଷ ମୋ ସାଙ୍ଗମାନଙ୍କ ସହିତ ମୁଁ ରହିଲିଣି ଗୋଟେ ରୁମ୍ରେ। ଏଠି ଭୁବନେଶ୍ୱର ହେଇଗଲାଣି 8 ବର୍ଷ, ବାହାରୁ ଆମେ +2 +3ରୁ ସାଙ୍ଗ ହେଇକି ରହିଲୁଣୁ।
ଆଚ୍ଛା, 14 ବର୍ଷ। ମାନେ ଘରୁ ବାହାରିଛନ୍ତି, ଏମାନଙ୍କ ସହିତ ରହିଛନ୍ତି।
14 ବର୍ଷ। ସାଙ୍ଗମାନଙ୍କ ସହିତ ରହିଛି।
ଦ୍ୱିତୀୟ ପରିବାର ଆପଣଙ୍କର।
ଦ୍ୱିତୀୟ ପରିବାର।
ବାହା ହେଲା ପରେ ରହିବେ ତ?
ବାହା ହେଲା ପରେ ସମସ୍ତେ ସାଙ୍ଗ ହେଇକି ରହିବେ ବୋଲି କହୁଛନ୍ତି, କିନ୍ତୁ ଡାଉଟ୍ ବା ହଉଛି ଏଗୁଡ଼ାକ। କିଏ ଆଗେ ବାହା ହବ, ଆମର ସେଇଟା ଟେନସନ୍। ଚିକୁ ଆଗେ ବାହା ହବ କି ଦୀନବନ୍ଧୁ ଆଗେ ବାହା ହବ କି ମୁଁ ବାହା ହେବି କି ମୋ ସାଙ୍ଗ ବାହା ହବ, କିଏ ବାହା ହବ, ଆମର ଟେନସନ୍।
ଯଦି ବାହା ହେବେ, ସାଙ୍ଗ ହେଇକି ରହିବେ?
ସାଙ୍ଗ ନା, ବ୍ୟାଚଲର ହେଲେ ତାଙ୍କୁ ସାଙ୍ଗରେ ରଖି ହବନି।
ହଷ୍ଟେଲରେ ଆଉ ରହିବେନି? ଆଚ୍ଛା, ଆପଣ ବାହାଘର ପାଇଁ କ'ଣ ପ୍ଲାନିଂ ରହିଲେ?
ମୋର କିଛି ପ୍ଲାନିଂ ନାହିଁ।
ଆଉ?
ଆମେ ତ କଳାକାର, ଆମକୁ କ'ଣ କିଏ ଆଉ ରାଜି ହବ କାହିଁ ବାହା ହେବାକୁ?
ଆପଣ ଗର୍ଲଫ୍ରେଣ୍ଡ କେମିତି ଅଛନ୍ତି?
ଗର୍ଲଫ୍ରେଣ୍ଡ ମୋର ସେଇଟା ତ ସିକ୍ରେଟ୍ ଅଛି କି ନାହିଁ ମୁଁ ସେଇଟା କହିବିନି।
ଭଲ ଅଛନ୍ତି ତ?
ମୁଁ ଆଜି ଯାଏଁ କାହାକୁ କିଛି କହିବିନି।
ଯଦି ନଥାନ୍ତେ ଆପଣ କହିଥାନ୍ତେ ନାହିଁ ବୋଲି।
ନା।
ସିକ୍ରେଟ ଯଦି ରଖିଛନ୍ତି ତାମାନେ
ସିକ୍ରେଟ୍ ମାନେ ଅଛି କି ନାହିଁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନି। ମେ ବି ନଥାଇପାରେ।
ଅଛି ଆଉ।
ମେ ବି ଥାଇପାରେ।
ନାଇଁ, ଅଛି।
ନାଇଁ, ସେଟା ମୁଁ କିନ୍ତୁ କହିବିନି।
ଆମେ ମାନି ନେବା ଅଛି ବୋଲି।
ଆପଣ ଭାବିପାରନ୍ତି, କିନ୍ତୁ ମୁଁ କହିବିନି।
ଆଚ୍ଛା, ଆପଣ କ'ଣ ଘରେ କହିବେ ଖୋଜିବା ପାଇଁ ନା?
ଘରେ ତ ଦେଖିବା କ'ଣ ହଉଛି, ଘରେ କ'ଣ କହୁଛନ୍ତି, କିଛି ଆଲୋଚନା ଏପର୍ଯ୍ୟନ୍ତ ପର୍ଯ୍ୟାଲୋଚନା ଯାଇନି।
28-29 ବର୍ଷ।
ଏଇ ମୌସୁମୀ ଅଧିବେଶନରେ ଆମର କ'ଣ ଗୋଟେ ହବ।
ଏଠି ବସିବ, ଅଧିବେଶନ ବସିବ।
ଅଧିବେଶନ।
ଡିସ୍କସନ କିଛି ହବ।
ଯାହା ହେଲେ ସେମାନେ ଡିସାଇଡ୍ କରିବେ କ'ଣ ହଉଛି ଆଉ।
ଆଚ୍ଛା, କିଏ ଦାୟିତ୍ୱ ନେବେ?
ଘର ଲୋକ, ବାପା, ବୋଉ, ମୋ ଭାଇ, ଆମେ ତ ତିନି ଜଣ, ଆମ ପରିବାର ଏତିକି, ଆଉ ସେମାନେ ତ କ'ଣ ଦାୟିତ୍ୱ ନେବେ?
ଆପଣ ଆପଣଙ୍କର ପ୍ରସ୍ତାବ ବି ସେଠି ରଖିବେ? ନିହାତି ବାଚସ୍ପତିଙ୍କ ଆଗରେ।
ହଁ, ମୁଁ ନିହାତି ଭାବରେ ନିହାତି ଭାବରେ ବାଚସ୍ପତିଙ୍କ ଆଗରେ ଆମର ବି ପ୍ରସ୍ତାବ ରହିବ। ଆମର କିଛି ଦାବି ଅଛି, ତାହା ଯଦି ପୂରଣ ହେଉଛି, କ୍ରାଇଟେରିଆ ଆମର କିଛି ଅଛି, ଯଦି ପୂରଣ ହେଉଛି ତାହେଲେ ହବ, ଯଦି ନାହିଁ ତାହେଲେ ଦେଖିବା।
ନହେଲେ ବିରୋଧୀ ହରତାଳ କରିବେ?
ନିହାତି ହରତାଳ ତ ହବ, ଲାଇଫ ପାଇଁ ହରତାଳ ତ କରୁଛନ୍ତି ସମସ୍ତେ।
ତା ମାନେ ଲାଇଫରେ ଜଣେ ପରଫେକ୍ଟ ମିଳିଯାଇଛି ଯାହା ପାଇଁ ଆପଣ ହରତାଳ କରିବେ।
ଲାଇଫ ପାଇଁ ଲାଇଫ ପାଇଁ ଷ୍ଟ୍ରଗଲ କରିବାକୁ ପଡ଼ିବ। କିଛି ଜିନିଷ ପାଇବାକୁ ହେଲେ କିଛି ଜିନିଷ ପାଇଁ ଷ୍ଟ୍ରଗଲ କରିବାକୁ ପଡ଼ିବ।
ଲଢ଼ିବେ ଆପଣ?
ହଁ। କୌଣସି ଜିନିଷର ସର୍ଟକଟ୍ ନାହିଁ ଯେ ଭଲ ଜିନିଷଟା ମିଳିଯିବ, ସର୍ଟକଟ୍ ନାହିଁ।
ପାଇବା ପର୍ଯ୍ୟନ୍ତ।
ଭଲ ଝିଅଟା ବି ମିଳିବ, ସେଇଟା ବହୁତ କଷ୍ଟର କଥା। ଝିଅ ତ ମିଳିଯିବ ବାହା ହେବା ପାଇଁ, କିନ୍ତୁ ଭଲ ଝିଅଟା ମିଳିବା ଦରକାର।
ଆପଣ କ'ଣ ଦେଖି ଝିଅକୁ ବାଛିଲେ?
ବାଛିବି, ବାଛିନି, ବାଛିବି। ଦେଖିକି ବାଛିବି ଏହା ଯେ ଯିଏ ସବୁ ସିଚୁଏସନକୁ ସାଙ୍ଗ ହେଇକି ଚାଲିପାରୁଥିବ। ସ୍ୱାମୀ ସ୍ତ୍ରୀ ହେଲେ ଗୋଟେ ଡାଳରେ ହେଇଥିବା ଦୁଇଟା ପତ୍ର ଭଳିଆ, ଗୋଟେ ବଡ଼ିର ଦୁଇଟା ଆଖି ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଇଏ କାନ୍ଦିଲେ ସିଏ କାନ୍ଦିବ। କେବେ ଦେଖିଛନ୍ତି ଗୋଟେ ଆଖି କାନ୍ଦିବାର?
ନାଇଁ।
ସବୁବେଳେ ଆଖି ଦୁଇଟା ଯେମିତି, ଇଏ କାନ୍ଦିଲେ ସେ ଆଖି କାନ୍ଦିବ, ଏ ଆଖି ଖୁସି ହେଲେ ସେ ଆଖି ଖୁସି ହେବ, ଏ ଆଖି ମାଇଲେ ସେ ଆଖି ଟେକି ହେଇଯିବ। ସେୟା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସବୁବେଳେ ମୁଁ ଭାବେ ସେମିତି ଲାଇଫଟା ଚାଲିବା ଦରକାର। ଜଣେ କାନ୍ଦିଲେ ଆଉ ଜଣେ କାନ୍ଦିବ, ଜଣେ ହସିଲେ ଆଉ ଜଣେ ହସିବ।
ତ ଭଲ ପାଇବା ହବା ପାଇଁ ପଡ଼ିବ, କିଛି ସମୟ ନେବାକୁ ପଡ଼ିବ।
ନିହାତି ଭାବରେ।
ବାହାଘର ପୂର୍ବରୁ କିଛି ଦିନ
ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ।
ଗ୍ରହଣ ପୁରା ସମ୍ପୂର୍ଣ୍ଣ ଭାବେ ଗ୍ରହଣ ଜଣଙ୍କୁ କରିବାକୁ ପଡ଼ିବ।
ନିହାତି। ମେଣ୍ଟାଲି ପ୍ରିପେୟାର ନହେଲେ ବାହା ହେବାଟା ଭୁଲ କଥା। ତମେ ବାହା ହେଇଯାଇଥିବ, ସିଏ ଆସି କହିବ ଆଉ କ'ଣ ତମେ ଏଇଠି, ଚାଲ ଆଜି ଆପାର୍ଟମେଣ୍ଟରେ ରହିବା, ମୋତେ ଟିକେ ବୁଲେଇ ନିଅ ସିମଲା। ସିଏ ଆଗେ ଆଗେ ସ୍ତ୍ରୀ ବୁଝିବା ଦରକାର ସ୍ୱାମୀ ପକେଟରେ କେତେ ପଇସା ଅଛି। ସେଇଟା ଯୋଉ ସ୍ତ୍ରୀ ବୁଝିପାରିବ ତାହେଲେ ସିଏ ହେଉଛି।
ଆପଣଙ୍କ ପକେଟ ତ ଏବେ ଫୁଲ।
ନା, ମୋର କାହିଁ, ମୋର ଫୁଲ କୋଉଠି ହବ?
ଆପଣ ଆଚ୍ଛା ଖାସା କମଉଛନ୍ତି।
ହଁ, ଭଗବାନଙ୍କ ଦୟାରୁ ଆମେ ଯେତିକିରେ ଅଛୁ ଖୁସିରେ ଅଛୁ।
ହଁ, ଆଚ୍ଛା।
ଠାକୁରଙ୍କ ଦୟାରୁ ଯାହା ଅଛି ଠିକ ଅଛି।
ଯଦି ସ୍ତ୍ରୀର ଡିମାଣ୍ଡ ରହିବ ନାହିଁ ମୁଁ ଏକା ରହିବି, ମୁଁ ମାନେ ଆପଣଙ୍କ ସହିତ ସେ ଚାହିଁବେ ଯେ ମୁଁ ଗୋଟେ ଅଲଗା ଫ୍ଲାଟ୍ରେ ରହିବା ପାଇଁ ଚାହୁଁଛି, ମୋ ସ୍ୱାମୀ ସହିତ ମୁଁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି, ସାଙ୍ଗସାଥିଙ୍କ ସହିତ ରହିବା ପାଇଁ ଚାହୁଁଛି।
ନା, ସାଙ୍ଗସାଥି କ'ଣ ଆଉ ସବୁଦିନ ଯିବେ କି ସାଙ୍ଗସାଥିରେ? ଯେତିକି ଦିନ ଅଛନ୍ତି ତ ଆମେ ସାଙ୍ଗ ହେଇକି ଅଛୁ ନା। ସେମାନଙ୍କର ଆଉ କ'ଣ ବାହା ହେବେନି ନା ମୁଁ ମୋରି ଘରେ ଆସିକି ସବୁଦିନ ରହିଥିବି? ସେମାନେ ବି ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି କୋଉଠି ରହିବେ, ଚାକିରି ବାକିରି କରିବେ। ସେଇ ଦୁଇ ତିନିଟା ଅଛନ୍ତି ଚାକିରି ବାକିରି ଟିକେ ତାଙ୍କର ଟେନସନିଆ ହେଉଛି, ସେତିକି ହେଇଗଲେ ଆମର କ୍ଲିୟର ହେଇଯାନ୍ତା।
ତାପରେ ଜଣା
ସେଇ ମାନେ ସେଟେଲ ହେଇଗଲେ ତାପରେ ମୁଁ ମୋର ଯାଇକି ଯୋଉଠି ହେଲେ ରହନ୍ତି। ସେଗୁଡ଼ା ପା କିଛି ସେଟେଲ ହେଇନାହାନ୍ତି ଏପର୍ଯ୍ୟନ୍ତ, ପଢୁଛନ୍ତି, ମୁଁ କୁଆଡ଼େ ପଳେଇବି?
ଅଛନ୍ତି, ତାଙ୍କ ପାଇଁ ଆପଣ ରହିଥିବେ।
ମଲା ଯିବି କୁଆଡ଼େ? ଅଛନ୍ତି, କରୁଛନ୍ତି, ପାଠ ପଢୁଛନ୍ତି, ଚାଲିଛି ଖୁସି ବାସି ମାହୋଲ। ଗଲାବେଳକୁ ଏଇନା ରୋଷେଇ ହଉଥିବ, କିଏ ଗୋଟେ ମଦ ପିଇ ଦେଇ ସେଠି ବାନ୍ତି କରିଦେଇଥିବ, କିଏ ଗୋଟେ କୁଆଡ଼ୁ ଆସିକି ଗୋଟେ ସିଏ କିଏ ଗୋଟେ ଫୋନ୍ କରିବ, ଏବେ କାନ୍ଦୁଛୁ କାହିଁ, ଆସୁନୁ ଖାଇବୁ। ହଉ, ତମେ କାଲି ଭୁବନେଶ୍ୱର ଆସ, କଥା। ଏବେ କ'ଣ ହେଇଛି? ନା, ମୁଁ ସେ ଦୁଇଟା ଗାର୍ଲଫ୍ରେଣ୍ଡ ହେଇଗଲେଣି ତ କେମିତି କ'ଣ ମେଣ୍ଟେନ୍ କରିବି, ଭାରି ଟେନସନ୍। ହେ ଆବେ ଖାଇବୁ। ଇଏ ହେଉଛି ଆମ ଲାଇଫ୍।
ହଁ। ଆଚ୍ଛା, ପୁଅମାନେ ବ୍ୟାଚଲର ହଷ୍ଟେଲକୁ ବା ବ୍ୟାଚଲର ରୁମକୁ ଗର୍ଲଫ୍ରେଣ୍ଡ ମାନେ ଆସନ୍ତି, ଆପଣଙ୍କର ସାଙ୍ଗସାଥି ମାନଙ୍କର ଆସନ୍ତି ଆପଣଙ୍କର?
ଆମ ରୁମ୍, ଆମ ଆକ୍ଚୁଆଲି ବଡ଼ ହଷ୍ଟେଲଟା ତ ବହୁତ ଗୁଡ଼େ ପୁଅ, ଆଉ ସେଠି ଗୋଟେ ଝିଅ ଯିବା ଯା ଗୋଟେ ବାଘ ଗୁମ୍ଫା ଭିତରେ ହରିଣଟେ ପଶି ଆସିବ, ସମସ୍ତେ ଅନେଇବେ। ସତ କଥା।
ଏମିତି କିଛି ହେଇନି କେବେ ରାତିରେ ତମେମାନେ ଅଲଗା ରୁମକୁ ଯାଅ ଆଉ ମୋ ଗର୍ଲଫ୍ରେଣ୍ଡ ଆଜି ଆସିବ?
ନା, ସେମିତି ଆମ ହଷ୍ଟେଲରେ ସେମିତି ହେଇପାରିବନି। ମାଲିକ ପୁଣି ଗୋଟେ ଜିନିଷ ଅଛି ନା ସିଏ ବି ନାହିଁ।
ସବୁଠି ଥାଏ, ତା ଭିତରେ ବି ଲୁଚା ଛପା ଚାଲେ।
ଏବେ ତ ସିଷ୍ଟମ ହେଇଗଲାଣି ନା। ଯାହାର 700 ଟଙ୍କା ହେଲା ସେ ଖୁସି।
ମାନେ ବୁଝିପାରିଲିନି।
700 ଟଙ୍କା ହେଲା ମାନେ ରୁମ୍ ବୁକ୍ ହେଇଯିବ, ଆଉ ଟେନସନ। 700 ଟଙ୍କା ସେ ତାର ଖାଇବା ପଇସାରୁ ବଞ୍ଚେଇକି ରଖିଲା, ତା ଗାର୍ଲଫ୍ରେଣ୍ଡ ଆଇଲା, ସେ ତାର କୁଆଡ଼େ ଗଲା, ଆମର କ'ଣ ଦରକାର?
ଏତେ ଜଣଙ୍କ ଭିତରେ ଯିବ ସେ ସୁବିଧାଟା?
ନା ନା, ଆମର ସେ ଆମେ ଶୋଇବା ପାଇଁ ଆମେ କ'ଣ ପଦାରେ ଶୋଇବୁ ନା କ'ଣ? କି କଥା, ଆମର ତ ଗୋଟାଏ ରୁମ୍ ନା, ଆମେ ଚାରି ଜଣ, ଆଉ ଜଣେ ଯଦି ଗୋଟେ ରୁମ୍ ନେଇଯିବ, ଆମେ କ'ଣ ବାହାରେ ଶୋଇବୁ?
ଆଚ୍ଛା, ଝିଅମାନଙ୍କ ଭିତରେ କଥା କହିଲେ, ପୁଅମାନଙ୍କ ଭିତରେ କଥା ଆପଣ କ'ଣ ଦେଖିଛନ୍ତି ହଷ୍ଟେଲ ଲାଇଫରେ?
ପୁଅମାନେ ତ ହଷ୍ଟେଲରେ ବହୁତ ପୁଅ ଟିକେ ଆଗେ ଆସିବ, ହଷ୍ଟେଲରେ ପହଞ୍ଚିବ, ବାପା କହିବ, ବାପାରେ ପାଠ ପଢ଼ିବୁ ଟିକେ ମନ ଦେଇକି, ତୋତେ ଛାଡ଼ିଦେଲା। ଏଠି ଯେଉଁ ସିନିୟର ସବୁ ପିଲାମାନେ ଥିବେ, ସେ ସିନିୟର ମାନେ କହିବେ, ଆଉ କିରେ, ରବିବାର ଗୋଟେ ଭୋଜି କରିବା, କ'ଣ କହୁଛୁ? ହଁ ଭାଇ, କରିବା ଭାଇ। ଚିକେନ୍ ହେଲା, ଭାତ ହେଲା। ଆରେ ଗୋଟେ କାମ କରୁନୁ, ନଉନୁ ଟିକେ। ନା ଭାଇ, ମୁଁ ପିଏନି। ଆବେ ପିଉନା କ'ଣ? ଏଇଟା କ'ଣ ମୁଁ ତୋତେ କ'ଣ ଏଇଟା ସବୁଦିନ ଅଭ୍ୟାସ କରିବାକୁ କହୁଛି? ପାଗଲ ନା କ'ଣ? ଟିକେ ନେ। ସେଇ ଟିକେ ନେଇଗଲା, ନେଇଗଲା ପରେ ବାବୁଙ୍କ ପାଟିରେ ଲାଗିଗଲା। ଏଇ ଯେଉଁ ନଷ୍ଟ ହେବାର ଯେଉଁ ପ୍ରୋସେସଟା ମୁଁ କହୁଛି, ବେଳେବେଳେ ପିଲାମାନେ କାହିଁକି ନଷ୍ଟ ହୁଅନ୍ତି, ସେଇ ଯେଉଁ ରବିବାର ଭୋଜିଟା ଧୀରେ ଧୀରେ ଶନିବାରକୁ ଆସିବ, ଶନିବାରଟା ଶୁକ୍ରବାରକୁ ଆସିବ, ଶୁକ୍ରବାରଟା ଗୁରୁବାରକୁ ଯିବ, ଗୁରୁବାରଟା ବୁଧବାରକୁ ଆସିବ, ବୁଧବାରଟା ମଙ୍ଗଳବାରକୁ ଆସିବ। ତାପରେ ବାପା ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍। ପୁଅ କ'ଣ କରୁ? ବାପା ପଢ଼ୁଛି। ଦେଖିଲା ବେଳକୁ ସପ୍ତାହରେ 7 ଦିନ ଭୋଜି ହେଉଥିବ। ତ ଗୋଟେ ପିଲା ଏଇ ପ୍ରୋସେସରେ ନଷ୍ଟ ହୁଏ। ଗୋଟେ ପିଲା ବସିଛି, ଆରେ କ'ଣ ଭାଇ, ବହୁତ ଟେନସନ୍। ମୁଁ ଗୋଟେ କରିଥିଲି, ଗୋଟେ ବାପ ହବା ପାପ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଦେଖିଏ ବହୁତ ଟେନସନ୍। ଆବେ ତୋର କି ଟେନସନ୍? ମୁଁ 9 ବର୍ଷ ହେଲା ପଢ଼ୁଛି, ମୋର ଟେନସନ୍ ନାହିଁ, ତୋର ଟେନସନ୍। ସିଗାରେଟ୍ ଟାଣିବୁ? ନା ଭାଇ, ମୁଁ ଟାଣେନି। ହେ ଟାଣେ। ନା ଭାଇ, ବାପା ଜାଣିଲେ। ଆବେ ବାପା କାହିଁ ଜାଣିବ କହୁନୁ? ବାପା ବା ଗାଁରେ, ବାପା ଜାଣିବ କ'ଣ? ନେ। ସେଇଠୁ ଆରମ୍ଭ ହୁଏ ନିଶା। କିନ୍ତୁ ଗୋଟେ କଥା ଆମ ହଷ୍ଟେଲରେ ଆମେ ମେଣ୍ଟେନ୍ କରିକି ରଖୁ ଯେ କେମିତି ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ପାଠ ସାଠ ପଢ଼ି ଚାକିରି ବାକିରି କରିବେ। ଆମ ହଷ୍ଟେଲରେ ବେଶୀ ବେତାଳିଆ ପିଲା ବି ନାହାନ୍ତି। କାହାକୁ ଗୋଟେ ଅଭ୍ୟାସ କରିବା, ଜାଣି ଶୁଣିକି ଏସବୁ ଜିନିଷରେ ପୁରେଇବା କି କାହାକୁ ନଷ୍ଟ କରିବା, କେଉଁଠି ଡାକିକି ଯିବା, ଏସବୁ ଭିତରେ ଆମେ ପସନ୍ଦ କରୁନା।
ସମସ୍ତେ ନିଜ କ୍ୟାରିୟର ପାଇଁ
ନିଜ କ୍ୟାରିୟର ଲାଗିଛନ୍ତି, ପିଲାମାନେ ଲାଗିଛନ୍ତି, ବହୁତ ପିଲା ଚାକିରି ପାଇ ଗଲେଣି। ଆଉ ସବୁଠୁ ବଡ଼ ଟେନସନ୍ ହେଉଛି ଯେ କମ୍ପିଟେଟିଭ୍ ଛୁଆର ଲାଇଫ୍। ସେଇଟା ମୁଁ ସବୁବେଳେ କହିଛି ଯେ ଗୋଟେ କମ୍ପିଟେଟିଭ୍ ଛୁଆର ଲାଇଫ୍ ସେ ବଞ୍ଚୁଛି, ଆପଣ ଥରେ ଦେଖନ୍ତୁ ଯାଇକି ହଷ୍ଟେଲରେ, ସତରେ ଜାଣିପାରିବେ। କିଛି ପିଲା ଅଛନ୍ତି, ଭାତ ଡାଲି ଆଳୁ ଭର୍ତ୍ତା ଖାଇକି ପୁରା ତାଙ୍କ ଲାଇଫ୍ କଟିଯାଉଛି। ମାନେ ସକାଳୁ ଉଠିଲେ ଭାତ ଡାଲି ଆଳୁ ଭର୍ତ୍ତା, ଖରାବେଳେ ଖାଇକି ଯିବେ ଲାଇବ୍ରେରୀ, ପାଠ ପଢ଼ିକି ଆସିବେ, ରାତିରେ ଭାତ ଡାଲି ଭଜା। ଏତିକିରେ କେତେ ବର୍ଷ ଆପଣ ଖାଇପାରିବେ? ଗୋଟେ ଗୋଟେ ପିଲା 5 ବର୍ଷ 6 ବର୍ଷ ଖାଉଛନ୍ତି। ଯେତେବେଳେ ଗୋଟେ ଭୋଜି ହେଉଥିବ, ମୁଁ ଦେଖିଛି ସେ ପିଲାମାନଙ୍କ ଭିତରେ କେତେ ଆଗ୍ରହ ଗୋଟେ ଭୋଜି ଖାଇବା ପାଇଁ। କିଏ ଯଦି ଡାକିଦେଲା ମାନେ ତାଙ୍କୁ ଲାଗିବ ଯେ ଯେମିତି ସ୍ୱର୍ଗ ସୁଖ ମିଳିଗଲା, ଯେ ଆମେ ଟିକେ ଖାଇବୁ। ସେମାନଙ୍କୁ କେଉଁଠି ଆଦର ନଥାଏ, ନା ଘରେ ଆଦର ଥାଏ, ନା ଏଠି ଆଦର ଥାଏ, ନା ବାହାରେ ଯାଇକି କେଉଁଠି ଖାଇବା ବେଳେ ଆଦର ଥାଏ।
ଘରେ କେବେ କିଛି କରୁନୁ, ଏତେ ଦିନ ପଢିଲୁଣୁ।
କିଛି କରୁନୁ। ସେଇ ଯେଉଁ କଥାଟା ନା ବହୁତ ବାଧେ ଆକ୍ଚୁଆଲି। ଗୋଟେ କମ୍ପିଟେଟିଭ୍ ଛୁଆର ସବୁଠୁ ବଡ଼ ଦୁଃଖର କଥା ହେଉଛି, ତାକୁ ସମସ୍ତେ କହନ୍ତି, ତା ପାଇଁ ସବୁଠୁ ବଡ଼ କଷ୍ଟର କଥା ହେଉଛି, ତାକୁ ଯେଉଁ କୋଶ୍ଚିନ୍ଟା ପଚରାଯାଏ ଯେ ତୁ କରୁଛୁ କ'ଣ? କିନ୍ତୁ ସେ ଆକ୍ଚୁଆଲି ପାଠ ପଢ଼େ, ଆକ୍ଚୁଆଲି ଦୁଃଖ କରେ, କଷ୍ଟ କରେ, ବାପା ମାଆଙ୍କର ଭଲ ପାଇବା ଦେଖେ, ବାପା କେତେ କଷ୍ଟ କରୁଛନ୍ତି ବୁଝେ, କିନ୍ତୁ କେହି ବୁଝନ୍ତିନି। ସେଇଟା ହେଉଛି କଷ୍ଟ।
ଆପଣ ମାନେ ଡିଫରେଣ୍ଟ ଫିଲ୍ଡର ପିଲାଙ୍କ ସହିତ ରହୁଛନ୍ତି?
ମୁଁ ସବୁ ଜାଗାରେ ରହିକି ଆସିଲିଣି, ଆଉ କିଛି ଇଏ ନାହିଁ।
ଆପଣ ଲେଟ୍ ନାଇଟ୍ରେ ଆସୁଥିବେ, ଥକା ହେଇଯାଇଥିବେ, ସେମାନେ ଧର ପାଠ ପଢ଼ୁଥିବେ, ଆପଣ କହୁଥିବେ ଲାଇଟ୍ ଟିକେ ଅଫ୍ କଲେ ମୁଁ ଶୋଇବି କ'ଣ?
ନା ନା, ଆମର ସେମିତି ନାହିଁ।
ସେମିତି ନାହିଁ।
ଆସିଲୁ, ଚୁପ୍ ଗୋଟେ କଣକୁ ଶୋଇବୁ ମୁହଁ ମୋଡ଼ିକି। ଯଦି କହିବୁ ଲାଇଟ୍ ବନ୍ଦ କର, ଯେଉଁ ଭାଷାରେ ଶୋଧିବୁ ସେଇଟା କହିହେବ। ସେସବୁ ମେଣ୍ଟେନାନ୍ସ ଆମ ରୁମ୍ରେ ନାହିଁ।
ନାଇଁ, ଆପଣଙ୍କୁ ବାଧେନି ଯେ ମୁଁ
କିଛି ନାହିଁ। ମୋର ଆସିଲି, ମୁହଁ ତଳକୁ କରି ଶୋଇଲି, ମୁଁ ତ ମୋବାଇଲ ଦେଖୁ ଦେଖୁ ନିଦ ହେଇଯିବ, ମୋର କ'ଣ ଦରକାର ଏତେ କଥା କହିବା?
ଆପଣ ଏତେ ଡାଉନ୍ ଟୁ ଆର୍ଥ କେମିତି ହେଲା? You are a celebrity now, କିନ୍ତୁ ଏତେ ଡାଉନ୍ ଟୁ ଆର୍ଥ କେମିତି ଆପଣ ହେଇପାରୁଛନ୍ତି?
ମୁଁ କେବେ ସେଲିବ୍ରିଟି? ସେଲିବ୍ରିଟି ହେଲେ ଜଣେ, ସେ ହେଉଛନ୍ତି ଜଗନ୍ନାଥ ପ୍ରଭୁ। ତାଙ୍କର ଯେତିକି ଫ୍ୟାନ୍ ଫଲୋଅର ଓଡ଼ିଶାରେ, ବିଶ୍ୱରେ କାହାର ନାହାନ୍ତି। ତାଙ୍କର ଯେତିକି କଣ୍ଟେଣ୍ଟ ବିଶ୍ୱରେ କେହି କରୁନାହାନ୍ତି।
ସେଇଟା ଠିକ ଅଛି, କିନ୍ତୁ ଆପଣଙ୍କର ବି ଆମେ ସବୁ ଫ୍ୟାନ୍ ଫଲୋଅର୍ସ
ମୋର କ'ଣ ଅଛି କହୁନାହାନ୍ତି? ମୁଁ ଦେଖନ୍ତୁ, ମୁଁ କ'ଣ ଅଛି? ମୋ ପାଖରେ 5 ଲକ୍ଷ ଟଙ୍କା ଅଛି ମନେ କରନ୍ତୁ, ଗୋଟେ ଘଣ୍ଟା ଅଛି, ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଅଛି। ହଠାତ୍ ମୁଁ ଏଇନା ଯାଉ ଯାଉ ମରିଗଲି। ହୁଏତ ଏଇଟା ମୋ ଲାଷ୍ଟ ଇଣ୍ଟରଭ୍ୟୁ ହେଇପାରେ, ମୁଁ ଜାଣିନି। ଯାଉ ଯାଉ ମରିଗଲି, ଆପଣ ଗୋଟେ ସ୍ୟାଡ଼ ଷ୍ଟାଟସ୍ ଦେବେ, 10 ଦିନ ପରେ ଆପଣ ମୋତେ ଭୁଲିଯିବେ, ବାପା ମା' 15 ଦିନ ପରେ ଭୁଲିଯିବେ, ଗାଁ ଘର ଲୋକ ସମସ୍ତେ ମାସେ ଭିତରେ ମୋତେ କମ୍ପ୍ଲିଟ୍ ଭୁଲିଯିବେ। ଏ ଘଣ୍ଟାଟା ମୋର ନୁହଁ, ଏ ସୁନା ମୁଦିଟା ମୋର ନୁହଁ, ପକେଟରେ ଥିବା 5 ଲକ୍ଷ ଟଙ୍କା ମୋର ନୁହଁ, ସେ ଗାଡ଼ି ମୋର ନୁହଁ, କିଛି ବି ମୋର ନୁହଁ। ତାହେଲେ ଗର୍ବ କାହାକୁ ନେଇ କରିବି? ଜୀବନଟା ଦିନେ ସରିଯିବ। ଯେତିକି ଦିନ ବଞ୍ଚିବି, ଏନ୍ଜୟ କରି କରି ବଞ୍ଚିବି। ଗର୍ବ ଅହଙ୍କାର ଏସବୁ ଭିତରେ ନ ଆସୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଲୋକ, କୌଣସି ଗୋଟେ ପିଲା ଯିଏକି ଫଟୋ ଉଠାଇବାକୁ କହିଛି, ମୁଁ ଆଗେ ଭାଇ ଆସ ଫଟୋ ଉଠାଇବା, କି ମୁଁ କାହାକୁ କହିନି ଯେ ରୁହ, ମୁଁ ଟିକେ ସୁଟିଂ କରୁଛି, ଟିକେ ଇଏ କରିଦିଏ, କେବେ କହିନି। ମିଶିଯାଏ। ମୁଁ ପ୍ରୋଗ୍ରାମ ଷ୍ଟେଜରେ ଗଲେ ସବୁ ଲୋକଙ୍କ ସହିତ ମିଶେ। ମୁଁ ମେଣ୍ଟେନ୍ କରେନି ଯେ ଏଟା ଦେଲେ ଖାଇବି, ସେଟା ଦେଲେ ଯିବି, ସେମିତି କଷ୍ଟ ମୁଁ କିଛି ନାହିଁ। ଆଜି ନାହିଁ, ମୁଁ ଅଟୋରେ ପଳେଇବି।
ମେଣ୍ଟେନ୍ କଲେ ଟିକେ ଅଧିକ ରେସପେକ୍ଟ ମିଳେ।
ଯଦି ସେମିତି କଲେ ରେସପେକ୍ଟ ମିଳୁଥିବ, ଯେଉଁମାନେ ପାଉଥିବେ ଆଉ ଯେଉଁମାନେ ଦଉଥିବେ ସେମାନେ ଦଉଥିବେ, ଭାଇ ମୋର ସେମିତି ଜିନିଷ କିଛି ନାହିଁ।
ମେଣ୍ଟେନ୍ କରିବାକୁ ପଡ଼େନି? ମାନେ ଆପଣ ଯଦି ଗୋଟେ ଇଣ୍ଡଷ୍ଟ୍ରି ଭିତରେ ମେଣ୍ଟେନ୍ ନ କରିବେ, ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଦେବେ, ଖାତିର କରିବେନି।
ନା, ଆକ୍ଚୁଆଲି ବହୁତ ଭଲ ପାଇବା ବଢ଼ିଯାଏ। ଆପଣ ମୋତେ କହିଲେ, ମୁଁ ଆଜି ଆସିଲି। ମୁଁ ଯଦି ଆପଣଙ୍କୁ କହିଥାନ୍ତି ଯେ ଗୋଟେ କାମ କରନ୍ତୁ, ମୁଁ ତ ଗାଡ଼ି ନାହିଁ, ଆପଣ ବାଧ୍ୟ ଗୋଟେ ଗାଡ଼ି ପଠେଇବେ, ଆପଣ କହିବେ ନାଇଁ ଓଲାରେ ପଳେଇ ଆସ। ଓଲାରେ ମୁଁ ଯାଇପାରିବିନି, ଓଲାରେ ମୁଁ ଯିବିନି। ତାହେଲେ ଆପଣ ମାଇଣ୍ଡରେ କ'ଣ ଭାବିବେ? ଏ ବହୁତ ରଙ୍ଗ ଦେଖୁଛି, କେତେଟା ଭିଡ଼ିଓ କରିଛି ଏମିତି ରଙ୍ଗ ଦେଖୁଛି କହିଲ। ଏଇ ଯେଉଁ କଥା, କ'ଣ ଖାଇବେ? ମେ ଫେୟାରରୁ ଛତୁଆ ଟିକେ ମଗା, ମୁଁ ଖାଇବି। ମୁଁ ଯଦି ଏଇନା କହିଥାନ୍ତି ଗୋଟେ କାମ କର, ପାଣି ବୋଟଲ ନାହିଁ, ଏଇ ପାଣି ମୁଁ ପିଇବିନି, ବିସ୍ଲାରୀ ମଗାଅ, ନହେଲେ କିନଲି ପାଣି ବୋଟଲ ଦୁଇଟା ନେଇ ଆସିବ। ଏଇ ଯେଉଁ କଥା ଗୁଡ଼ା କାହିଁକି ଆମ ଇଣ୍ଡଷ୍ଟ୍ରି ଏଇ କଥା ଗୁଡ଼ା ପ୍ରବଳ ମାତ୍ରାରେ ହେଉଛି।
ବହୁତ ହଉଛି।
ଗୁଣ ନାହିଁ, ଏଇ କଥା ପ୍ରବଳ। କାମ କରିକି ଦେଖାଅ, ଲୋକ ଖୁସି ହେବେ।
ଆଚ୍ଛା, ସେଇ ଯେଉଁମାନେ ଏତେ ସବୁ ଫରମାଇଶ କରନ୍ତି, ସୋପ୍ କରନ୍ତି, ତାଙ୍କ ପାଖରେ ଆପଣ କେତେବେଳେ ମାନେ ଡାଉନ୍ ଫିଲ୍ କରିନାହାନ୍ତି?
ହଁ, କରିଛି, ଦେଖିଛି। ଡାଉନ୍ କାହିଁ ଫିଲ୍ କରିବି? ମୋତେ ଲାଗେ ସେମାନେ ଗୋଟେ ଭୁଲ ଜାଗାରେ ଅଛନ୍ତି। ବୁଝିପାରିଲେ ନା ନାହିଁ?
ଆଚ୍ଛା।
ମୋତେ ଲାଗେ ଗୋଟେ ସେମାନେ ଗୋଟେ ଭୁଲ କନସେପ୍ଟରେ ଯାଉଛନ୍ତି, ଯୋଉଟା ମୁଁ ଯାଉନି।
ଆପଣ ନିଜେ ଠିକ୍ ଅଛନ୍ତି, ବୁଝିପାରିଛନ୍ତି କଥାଟା।
ଏସି, ମେକଅପ୍, କଷ୍ଟ୍ୟୁମ୍, ଚୁଟି ବାଗା ହବ, ଏଇଟା ଆଇରନ୍ ହେଲେ ପିନ୍ଧିବି, ସେଇଟା ଆଇରନ୍ ନହେଲେ ପିନ୍ଧିବିନି, ଏଇଗୁଡ଼ା ଗୋଟେ ଭୁଲ କନସେପ୍ଟରେ ମୋତେ ଲାଗେ ସେମାନେ ଯାଉଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ କ'ଣ କହିଥିଲି ଯେ ଜୀବନଟାକୁ ମୁଁ ବଞ୍ଚିବାକୁ ଚାହେଁ। ଡ୍ରେସଟା ଆଜି ଆଇରନ୍ ହେଇନି, ମୁଁ ପିନ୍ଧିକି ଆସିଛି, କ'ଣ ଅସୁବିଧା ଅଛି? ପାଟିଟା, ମୁଣ୍ଡଟା ଏତିକି ଠିକ୍ ଅଛି ନା ନାହିଁ? ସେତିକି ତ ଠିକ୍ ଅଛି, ମୁଁ ତ ଆକ୍ଟିଂ କରିପାରୁଛି, ଅସୁବିଧା କ'ଣ ଅଛି?
ବେଶ ଥିଲେ ଭିକ ମିଳେ ଯୋଉ କଥା।
ଭେକ ଥିଲେ ଭିକ ମିଳିବ, କ'ଣ ଦରକାର? ବେକ ନଥିଲେ କ'ଣ ମିଳିବନି? ଅବଦୁଲ କଲାମ କ'ଣ ଚୁଟି ସ୍ପା କରିକି ଆସିଥିଲେ ମିସାଇଲ ଛାଡ଼ିବା ପାଇଁ? ଅବଦୁଲ କଲାମ ଗୋଟେ 1.5 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଥିଲେ, ନର୍ମାଲ ଲୋକ ଥିଲେ ନା। ତାଙ୍କୁ ଆଜି ଲୋକ ମନେ ରଖିଛନ୍ତି, 50 ବର୍ଷ ପରେ ମନେ ରଖିବେ, 100 ବର୍ଷ ପରେ ବି ମନେ ରଖିବେ। କିନ୍ତୁ ଏମିତି ହଜାରେ ରାଜନେତା ଚାଲିଗଲେଣି, ଲୋକ ମନେ ରଖୁଛନ୍ତି କାହିଁକି? ଯେ କାମଟା କଥା କହେ।
ଟ୍ୟାଲେଣ୍ଟ ଆଉ ନଲେଜ ସହିତ ଆଉ କିଛି ଅପସନ୍ ନଥାଏ।
ଜୀବନ ସବୁବେଳେ ବଦଳିଛି, କିନ୍ତୁ ଜୟରାଜଗୁରୁଙ୍କୁ ଆମେ ଭୁଲିଯିବା କି? ଜୀବନ ବଦଳୁଛି, ଧର୍ମପଦକୁ ଭୁଲିଯିବା କି? ଧର୍ମପଦ କ'ଣ ବ୍ଲେଜର ଆଉ ସୁଟ୍ ପିନ୍ଧିକି କୋଣାର୍କ ମନ୍ଦିର ଉପରୁ ଡେଇଁଥିଲେ?
ଆଜ୍ଞା।
ସମୟ ବଦଳୁଛି, କିନ୍ତୁ ଆମେ ଭୁଲି ଯାଇନାହାନ୍ତି ସେଇମାନଙ୍କୁ। ଜଗନ୍ନାଥ ପ୍ରଭୁଙ୍କୁ ଦେଖନ୍ତୁ, ତାଙ୍କର ତ ଯାହା, ଆମର ତ ଲାଇଫଟା ସେଇଆ ନା। ଓଡ଼ିଆମାନଙ୍କ ଲାଇଫଟା ଜଗନ୍ନାଥଙ୍କୁ ନେଇକି ଚାଲିଛି। ସେ ପଖାଳ ଖାଉଛନ୍ତି, ଆମେ ପଖାଳ ଖାଉଛୁ। ତାଙ୍କର ହୋଲି ଖେଳ ଅଛି, ଆମର ହୋଲି ଖେଳ ଅଛି। ସିଏ ଠାକୁରେ ଚାପ ଖେଳୁଛନ୍ତି, ପାଣିରେ ପହଁରୁଛନ୍ତି, ଆମେ ବି ପାଣିରେ ଡେଉଁଛୁ। ଡେଉଁଛୁ କି ନାହିଁ? ଠାକୁର ଆମର 60 ପଉଟି ଖାଉଛନ୍ତି, ଆମେ ବି ଖାଇବାରେ କମ୍ ନୁହଁ। ଆମର ଭାତ, ଡାଲି, ଶାଗ, ମୁଗ, ବଡ଼ି ଏଇସବୁ ହେଲେ ବି ଆମେ ଖାଉଛୁ, 10 ପ୍ରକାର ଖାଉଛୁ କି ନାହିଁ? ତ ଜଗନ୍ନାଥ ଯଦି ମେଣ୍ଟେନ୍ କରିନାହାନ୍ତି, ଏଡ଼େ ବଡ଼ ଠାକୁର ହେଇକି ଯଦି ସିଏ କହୁନାହାନ୍ତି ଯେ ମୁଁ ବ୍ଲେଜର ପିନ୍ଧିକି ବାହାରକୁ ଯିବି, ସିଏ ସେଇ ଗାମୁଛା ଧୋତିରେ ଆସୁଛନ୍ତି କି ନାହିଁ? ତାଙ୍କ ପାଖରେ କ'ଣ ସୁନା ଅଭାବ? ସୁନା ବେଶ ହେଉଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ସୁନା। କାହିଁ ସେ ତ ସବୁଦିନ ପିନ୍ଧିକି ବସୁନାହାନ୍ତି।
ଆଚ୍ଛା।
ଯଦି ସିଏ ଏତେ ସିମ୍ପଲ, ଆମ ଠାକୁର ଯଦି ଏତେ ସିମ୍ପଲ, ଆମେ କୋଉ କାରଣରୁ କାହାକୁ ନେଇ ଗର୍ବ ଦେଖିବୁ?
ଜୀବନକୁ ପୁରା ଗମ୍ଭୀରକୁ ଯାଇକି ଆପଣ ବୁଝି ଯାଇଛନ୍ତି।
ବହୁତ ବୁଝିଛି। ଆଉ ଯେତିକି ନ ବୁଝିଥିଲି, ଏଇ 6 ମାସ ଭିତରେ ମୁଁ ଆହୁରି ବୁଝି ଯାଇଛି।
ଏଇ 6 ମାସ ଭିତରେ।
ମୋତେ ଆନଜାଇଟି ଟିକେ ବାହାରି ପଡ଼ିଲା ମୋର କାମ ଧନ୍ଦା କରିକି। ଟିକେ ଜୀବନଟା ମୋତେ ଦେଖିଲା ଭଳିଆ ଲାଗିଲା, ସବୁ ଇମୋସନ୍ ଗୁଡ଼ାକୁ ମୁଁ ବଞ୍ଚିଲି। ମୁଁ କଥା କହୁଥିବି, ମୋତେ କାନ୍ଦ ଲାଗିବ କି ଗୋଟେ କ'ଣଟେ ହେଇଯିବ। ବହୁତ ଜିନିଷ, ବହୁତ ସାରା ଜିନିଷ, ବହୁତ ଜିନିଷକୁ ଦେଖିଲି ଆଉ ବୁଝିଲି। ଜୀବନଟାକୁ ଦେଖିକି ବୁଝିହୁଏ, ପଢ଼ିକି ବୁଝିହୁଏ। ମୁଁ ଖାଇଛି, ମୁଁ ବେଳେବେଳେ ସୁଟିଂରେ ଯାଇଥିବି, ଖାଇବାକୁ ଦେଇନଥିବେ କି ଗୋଟେ କ'ଣ ହେଇଥିବ, ମୁଁ ଖାଇନଥିବି। ଆଉ ମୋତେ ଟିକେ ଖାଇବା ଲାଇନ୍ରେ ଠିଆ ହେଇ ଖାଇବାକୁ ମୋତେ ଲାଜ ଲାଗେ।
ବହୁତ ସ୍ୱାଭିମାନୀ।
ମୁଁ ସ୍ୱାଭିମାନୀ ବହୁତ। ମୋତେ କିଏ ପଦେ କହିଦେବ ମୁଁ ସହିବିନି। ମାନେ ଜୀବନଟା ସେମିତିଆ ନୁହଁ। ମୁଁ ଗରିବ ହେଇପାରେ କି ମୋ ପାଖରେ ପଇସା ନଥାଉ, ମୋ ଚିରା ଧୋତି ଖଣ୍ଡକ ମୋତେ ସୁନ୍ଦର, ମୋ ଚାଳ ଘର ଖଣ୍ଡକ ମୋତେ ସୁନ୍ଦର। ବଖରେ ଘରକୁ ଆୟୁଷ ନିଅଣ୍ଟ ଉଆଁସ କାହିଁକି ଖୋଜିବି? କିନ୍ତୁ ସେଇ ବଖରେ ଘରଟା ମୋର। ମୋ ରାଜପ୍ରାସାଦରେ ରହିବାର କିଛି ଇଏ ନାହିଁ। ମୁଁ ରହିପାରେ ମେ ବି, ଲୋକ ନହେଲେ କହିବେ ତ ରହିବାର ଇଏ ନାହିଁ, ଏତେ କଥା କରୁଛି କାହିଁକି? ରହିପାରେ, କିନ୍ତୁ ସେ ରାଜପ୍ରାସାଦଟା ବି ମୋ ପାଇଁ ମୋ କୁଡ଼ିଆ।
ନିଜ ଇନକମରେ କରିବେ, ନିଜେ ତିଆରି କରିବେ।
ହଁ, ନିଜେ ତିଆରି କରିଛି। ମୋ ବୁଦ୍ଧି ବଳ, ମୋ ଝାଳ ନାଳରେ ମୁଁ ତିଆରି କରିଛି। କ'ଣ ଦରକାର ଏତେ ଲାଇଫରେ ବସିବା? ଯେତେ ଉପରକୁ ଯିବ ସେତେ କଣ୍ଟ୍ରୋଭର୍ସି ଭିତରେ। ମୋ ପାଖରେ ବହୁତ ପଇସା, କିନ୍ତୁ ମୋ ନାଁରେ ମିଡ଼ିଆରେ ବାହାରୁଛି ମୋ ଝିଅ ସାଙ୍ଗରେ ଚକର ଅଛି, କାହାକୁ କାମ ଦେବି ବୋଲି କହି କାଷ୍ଟିଂ କାଉଚ୍ କରିଦେଇଛି, କାହାକୁ ଏଟା କରିଦେଇଛି। ଏସବୁ ଜିନିଷ ଭିତରେ କାହିଁ ବଞ୍ଚିକି ରାତିରେ ଶୋଇବି? ସୁଖୀ ଲୋକ ହେଉଛି ସିଏ ଯିଏ ରାତିରେ ଶାନ୍ତିରେ ବିନା ଚିନ୍ତାରେ ଘରେ ଶୋଇପାରୁଥିବ। ଆଉ ଜୀବନରେ କେହି ସୁଖୀ ଲୋକ ନୁହନ୍ତି। କେତେବେଳେ ବସଷ୍ଟାଣ୍ଡରେ ବୁଲିଲା ବେଳେ ଦେଖିଛନ୍ତି ଯେ ମାଟେ ଶୋଇଥିବ, ଚାରିଟା ଛୁଆ ଖେଳୁ ଖେଳୁ ଶୋଇପଡ଼ିଥିବେ ମା ପାଖରେ, ଖେଳନା ଦୁଇ ଚାରିଟା ଇଆଡ଼େ ସିଆଡ଼େ ପଡ଼ିଥିବ, ବାପଟା ବି ଭାରି କାମଧନ୍ଦା କରିକି ଆସିକି ମୁଣ୍ଡ ତଳେ ଗୋଟେ ତକିଆ ଦେଇକି ଶୋଇଥିବ। ସିଏ ହେଉଛି ଖୁସି ଲାଇଫ୍। କିଛି ନାହିଁ କିନ୍ତୁ ଭାରି ଖୁସି।
ସକାଳୁ ଉଠିଲେ ଛୁଆ ଗୁଡ଼ା ସେମିତି ଖେଳିଲେ, ମା ଗଲା କେଉଁଠୁ ମାଗି ଯାଚି ଆଣିଲା, ବାପା କାମ କଲା, ପୁଣି ଆସିଲେ ଶୋଇଲେ ଘରେ। ଲାଇଫ୍।
କଳାକାରଙ୍କୁ ଭଲ ପାଇବା ବହୁତ ଦରକାର।
ଭଲ ପାଇବା ନିହାତି ଦରକାର, ସେତିକି ହେଉଛି କଥା।
ପ୍ରଶଂସା, ଭଲ ପାଇବା।
ପ୍ରଶଂସା ମତେ ଗୋଟେ ଗୀତ ନାହିଁ, ମତେ ମିଳୁ କି ନ ମିଳୁ ଫୁଲ ମାଳ, ମତେ ମିଳୁ କି ନ ମିଳୁ କରତାଳି, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି, ଏକା ତୁମେ ପ୍ରଭୁ ଦେଖୁଥିବ ମତେ, ମୁଁ ନାଚିବି ମୁହଁରେ ରଙ୍ଗ ବୋଳି। ଠାକୁରେ ଦେଖୁଥାନ୍ତୁ, ଆମେ ନାଚୁଥାଉ। ଗୋଟେ ଦେବଦାସୀ ଭଳିଆ ଜୀବନଟା ହେବା ଦରକାର, ଦାସିଆ ବାଉରୀ ଭଳିଆ ଜୀବନଟା ହେବା ଦରକାର, ଭକ୍ତ ସାଲବେଗ ଭଳିଆ ଜୀବନ ହେବା ଦରକାର।
ମାନେ କଳା ପ୍ରତି ଡେଡିକେସନ।
ଡେଡିକେସନ ନିହାତି ରହିବା ଦରକାର। ମଦ ପିଇଥିବା କଳାକାରଟା କଳାକାର ନୁହେଁ, ସେଟା ହେଉଛି ଗୋଟେ ଅଭିଶପ୍ତ କଳାକାର।
ଆପଣ ବର୍ତ୍ତମାନ ଯଦି ଦେଖିବା, ୟୁଟ୍ୟୁବ ବହୁତ ଆପଣଙ୍କୁ ହାଇଲାଇଟ୍ କଲା।
ନିହାତି।
ସିନେମା ପ୍ରଥମେ କରିଥିଲେ, କିନ୍ତୁ ସିନେମାରେ ଯେତେବେଳେ ୟୁଟ୍ୟୁବ ଆସିଲା, ୟୁଟ୍ୟୁବ ଆପଣଙ୍କୁ ଚିହ୍ନା ଦେଲା, ପରିଚୟ ଦେଲା ବୋଲି ଆପଣ ମାନିବେ କି?
ୟୁଟ୍ୟୁବ ମୋତେ ପରିଚୟ ଦେଇଛି। ୟୁଟ୍ୟୁବ ମୋ ଭାତ ହାଣ୍ଡି। ମୁଁ ୟୁଟ୍ୟୁବକୁ କେବେ ମାନେ ପଛରେ ପକେଇ ପାରିବିନି। ସିନେମା ହେଇପାରେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, କିନ୍ତୁ ୟୁଟ୍ୟୁବ ମୋତେ ଖାଇବା ପାଇଁ ଦେଇଛି। ସିନେମା ୟୁଟ୍ୟୁବ ପରିଚୟ ଦେଇଛି, ଦେଲା ପରେ ବହୁତ ଲୋକ ମୋତେ ସିନେମାରେ ନେଇଛନ୍ତି। ଆଉ ସବୁଠୁ ବଡ଼ କ୍ରେଡ଼ିଟ୍ ଦେବି ଗୁଲୁଆ ଭାଇ, ପପୁ ସାର୍, ପପୁ ପମ୍ପମ୍ ସାର୍ଙ୍କୁ ବହୁତ କ୍ରେଡ଼ିଟ୍ ଦେବି, ମୋର ଭ୍ୟାଲୁ ବଢ଼େଇଛନ୍ତି ସେ। ମୁଁ ଯେଉଁ 5 ଟଙ୍କାର ଜିନିଷ ଥିଲି, ମୋତେ 5000 ଯଦି କରିଛନ୍ତି, ତାହେଲେ ପପୁ ସାର୍ ହିଁ କରିଛନ୍ତି, ଆଉ କେହି ନୁହଁ।
ଭ୍ୟାଲୁଟା କେମିତି ବଢ଼ିଲା ଆପଣଙ୍କର?
ଟିଭିରେ ଶୋରେ, ଟିଭିରେ 5ଟା ଚ୍ୟାନେଲରେ କାମ କଲି, ବଡ଼ ବଡ଼ ଶୋ କଲୁ, ବଡ଼ ବଡ଼ ଟିଭି ଚ୍ୟାନେଲରେ କାମ କଲୁ। ଗୋଟେ ଶୋ ନନ୍ଦିଘୋଷରେ, ପ୍ରାୟ ନନ୍ଦିଘୋଷ ଟିଭିରେ 2.5 ବର୍ଷ 3 ବର୍ଷ ଚାଲିଲା। ତରଙ୍ଗରେ ଏଟା ବାଇଆଟା ଚାଲିଲା।
ବାଇଆଟା ଗୋଟେ ଶୋ।
ତରଙ୍ଗରେ କଲୁ ଶୋ ଏକ୍ସକ୍ୟୁଜ୍ ମି ସିଜନ୍ 3, ସିଜନ୍ 4। ମଞ୍ଜରୀରେ କଲୁ ବଜରଙ୍ଗୀ କଲୋନୀ। କନକ ଟିଭିରେ ମୁଁ ଏବେ ବି କରୁଛି, ଆଗରୁ ବି କରୁଥିଲି। ତ ଏଇ ଚ୍ୟାନେଲରେ କାମ କରିକି ନିହାତି ଭାବରେ ଓଡ଼ିଶାର ଜଣାଶୁଣା ଚ୍ୟାନେଲରେ କାମ, ଓଟିଭିରେ କିଛି ଦିନ କାମ କରିଛି, ଜଣାଶୁଣା ଚ୍ୟାନେଲରେ କାମ କରିକି ବଢ଼ିଛି।
ଭ୍ୟାଲୁ ବଢ଼ିଲା। ଆପଣ ଡିମାଣ୍ଡ କରନ୍ତି ପଇସା? ମାନେ ଏବେ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ, ମୁଁ ଯଦି ଗୋଟେ ଆଡ଼୍ କରେ, ମୁଁ ଲକ୍ଷେ ଟଙ୍କା ବି ଲୋକଙ୍କୁ ଡିମାଣ୍ଡ କରିଛି। ସେମ୍ ଆଡ଼୍ କରିକି ବି ମୁଁ ଲୋକଙ୍କ ଠାରୁ 3000 ଟଙ୍କା ବି ନେଇଛି। କିଛି ନାହିଁ, ଗୋଟେ ଯଦି କହିବି ଗୋଟେ ବଡ଼ ସଂସ୍ଥାର ମାଲିକ, ତାଙ୍କୁ ଆଉ 3000 ଟଙ୍କାରେ ଆଡ଼୍ କରିବି କି? ତାଙ୍କ ପାଇଁ ଆଡ଼୍ର ଭ୍ୟାଲୁ ଯାହା, ବଜେଟ୍ ଯାହା। ଗୋଟେ ସାଧାରଣ ଦୋକାନୀଟେ ମୋତେ କହିଲା ଯେ ଭାଇ ଗୋଟେ କରିଦିଅ, କ'ଣ ଏତେ ଦିନ ହେଲାଣି ଚାଲିଛି। ହଁ କରିଦେବା ନା, ସାଙ୍ଗେ ସାଙ୍ଗେ କରିଦେବା, କ'ଣ ଅଛି। ସେ ଲକ୍ଷେ ଟଙ୍କାଟା ହୁଏତ ମୋର କେଉଁ କାମରେ ନ ଆସିପାରେ, କିନ୍ତୁ ଏଇ ଯେଉଁ ଝାଳ ବୁହା ଧନ 5000 ଟଙ୍କା ମୋତେ ବହୁତ କାମ ଦେବ ସତରେ।
ଆଚ୍ଛା, ଯେଉଁ ଗୋଟେ ଚ୍ୟାନେଲ ଯେତେବେଳେ ଆକ୍ଟିଂ ପାଇଁ ଆପଣଙ୍କର ମାନେ ଡିଲ୍ ହେଉଥିବ କି ଗୋଟେ ସାଇନ୍ ହେଉଥିବ, ସେତେବେଳେ ଆପଣଙ୍କର କିଛି ରହୁଥିବ ଡିମାଣ୍ଡ ଯେ ମୋତେ ଏତିକି
ଡିମାଣ୍ଡ ରହେ। ମୁଁ ଧର କହିଲି, ଗୋଟେ ମନେ କରନ୍ତୁ ଗୋଟେ ଏପିସୋଡ଼କୁ ମୁଁ 10,000 ଟଙ୍କା ନେବି। ମୁଁ ତାଙ୍କୁ କହିଲି କେବଳ ଆର୍ଟିଷ୍ଟ ହିସାବରେ କାମ କରିବି, ଗୋଟେ 20 ମିନିଟ୍ ଏପିସୋଡ଼। ସେ କହିଲେ ଯେ ନାଇଁ ଟୁକୁନା ବାବୁ, 10,000 ହେବନି, ସାର୍ କହୁଛନ୍ତି 7,000 ଅତି ଜୋରେ ହେବ। କରିଦେବା, କିଛି ନାହିଁ, କରିଦେବା। କରିବା କାମଟା ଗୋଟେ ନୂଆ ଜିନିଷ, କିଏ ଜାଣେ ସେଇ ଯେଉଁ 2000 ଟଙ୍କାର କାମଟା ବି ମୋତେ ଗୋଟେ 2 କୋଟି ଟଙ୍କାର ଲାଭ ଦେଇଦେଇପାରେ। କ'ଣ ଗୋଟେ ଡାଇଲଗ୍ କହିଦେବ, ଭାଇରାଲ ହେଇଯିବ, ସରିଲା।
ଆଉ ଗୋଟେ ନୂଆ ଭଲ ପ୍ରୋଜେକ୍ଟ ମିଳି ଯାଇପାରେ।
ତ କରିଦିଏ, ସମୟ ଯଦି ଥିଲା ମୁଁ କରିଦିଏ। କେବେ ମନା କରେନି। ଆଉ କେବେ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଠକିନି। ଯେଉଁ ଅଛନ୍ତି କାମ କରିକି ପଇସା ଆଣି ଖାଇଦେବେ, କାମ କରିବେନି, ସେମିତି ମୋର କେବେ ନାହିଁ। ପିଲାଙ୍କୁ କେବେ ମୁଁ ମୋ ପାଖରେ ଯେଉଁ ଛୁଆମାନେ କାମ କରୁଛନ୍ତି, ଆମ ଯତୀନ ହଉ, ନିହାର ହଉ, କ୍ୟାମେରାମ୍ୟାନ୍ ସବୁ, ଏଡ଼ିଟର କି ଆମ ମେକଅପ୍ ମ୍ୟାନ୍ ସୁଶାନ୍ତ ଭାଇ ହୁଅନ୍ତୁ, ସମସ୍ତଙ୍କୁ ଯେତେବେଳେ ପଇସା ଆଣେ ମୁଁ ସେମାନଙ୍କୁ ଆଗେ ପଇସା ବାଣ୍ଟିକି ଦିଏ ଯେ ତମର 2000, ତାର 4000, ତାର 3000, ଏମିତି ବାଣ୍ଟି ଦେଲା ପରେ ମୋର ଯାହା ପଇସା ବଳେ ମୋର।
ଆଚ୍ଛା, ତ ଆପଣ ବର୍ତ୍ତମାନ ଯେତେବେଳେ ଗୋଟେ ଏପିସୋଡ଼ କରୁଛନ୍ତି ବା ପ୍ରୋଗ୍ରାମ ପାଇଁ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କୁ କେତେ ଆପଣ ଏବେ ରଖିଛନ୍ତି ନିଜର ବଜେଟ୍, କେତେ କହୁଛନ୍ତି?
ସେଇଟା ତ ଦେଖନ୍ତୁ, ସେଇଟା ହେଉଛି ମୁଁ କହିଲି ବା, ଓନରକୁ ଦେଖିକି କଥା, କିଏ କେତେ।
ତ ଏଇ ଗୋଟେ ଟିଭି ଚ୍ୟାନେଲର ପ୍ରୋଗ୍ରାମ, ଟିଭି ଚ୍ୟାନେଲ ତ ଗୋଟେ ସେମ୍ ଷ୍ଟାଣ୍ଡାର୍ଡ ଭିତରେ ଅଛନ୍ତି।
ଟିଭି ଚ୍ୟାନେଲର ପ୍ରୋଗ୍ରାମ ଦେଖନ୍ତୁ, ଆମେ ଆର୍ଟିଷ୍ଟ ହିସାବରେ କାମ କରୁ, କିନ୍ତୁ ପ୍ୟାକେଜ ହିସାବରେ ଦେଖିଲେ ପର ଏପିସୋଡ଼ ଟିଭି ଚ୍ୟାନେଲକୁ 50,000 ଟଙ୍କା ପାଖାପାଖି ପଡ଼ିଯିବ, ସମସ୍ତଙ୍କ ପେମେଣ୍ଟ ନେଇକି, ମେକଅପ୍ କଷ୍ଟ୍ୟୁମ୍ ନେଇକି। ତା ଭିତରେ ତା ଭିତରେ ବି ମୁଁ ଖୁସି ଥାଏ।
ପର ଏପିସୋଡ଼। ମାନେ 10,000 12,000 ଭଳିଆ ଆପଣଙ୍କୁ ପଡ଼େ ନା ଅଧିକ?
ପର ଏପିସୋଡ଼ରୁ? ହଁ, ପାଖାପାଖି ସେଇଆ ପଡ଼େ। ସେଇଟା ବି କିଛି କମ୍ ଆମାଉଣ୍ଟ ବି ନୁହେଁ। ଗୋଟେ ଏପିସୋଡ଼ କିଏ କହିଲା ଏତେ କମ୍ ଆମାଉଣ୍ଟ ବୋଲି?
ନା, ବିଲକୁଲ ବି ନୁହଁ।
ବେଳେ ବେଳେ ବି ମୁଁ କରିଛି, 2000 ଟଙ୍କାରେ ବି କରିଛି।
ହୁଁ ହୁଁ ଏବେ ଆଉ କରୁନଥିବେ?
ଅଢ଼େଇ ହଜାର ଟଙ୍କାରେ କରିଛି। କରୁଛି, କରିବିନି କାହିଁକି?
ଏବେ କରୁଛନ୍ତି।
ଯାହାର ସକ୍ଷମ ନାହିଁ, ଦେଇପାରିବ ନାହିଁ। ଧର ଜଣେ କହିଲା ଗୋଟେ ଏପିସୋଡ଼ଟେ କରିଦିଅ, ମୋର ସେମିତି ନାହିଁ ଯେ କେବଳ ମୋ ଚ୍ୟାନେଲ୍ କରିବି, ଆଉ କୋଉଠି କରିବିନି। ମୁଁ ସେଇଟା ସମସ୍ତଙ୍କ ପାଇଁ କରେ। ଗୋଟେ ଜିରୋ ସବସ୍କ୍ରାଇବର ଚ୍ୟାନେଲକୁ ମନିଟାଇଜ୍ କରିବାର ଯେଉଁ ଶାନ୍ତି ଆଉ ଯେଉଁ ଗର୍ବ, ସେଟା ଆଉ କୋଉଠି ମିଳିବନି।
ଆପଣ ମାନେ ଯାହାର ଜିରୋ ସବସ୍କ୍ରାଇବର ଥିବ,
50ଟା ପାଖାପାଖି ଚ୍ୟାନେଲ ମୁଁ କରିଛି ମନିଟାଇଜ୍।
ମାନେ ଆପଣଙ୍କ ଭିଡ଼ିଓ ପ୍ରଥମେ ପକାନ୍ତି ଆଉ ମନିଟାଇଜ ହୁଏ।
ପ୍ରଥମେ ମୋ ଭିଡ଼ିଓ।
ସେଥିପାଇଁ ଆପଣ ନିଜେ ସ୍କ୍ରିପ୍ଟ କରୁଥିବେ?
ନିଜେ ସ୍କ୍ରିପ୍ଟ କରେ, ନିଜେ ପ୍ରିପେୟାର କରେ, ନିଜେ ସୁଟିଂ କରେ।
ନିଜେ ସବୁ କରନ୍ତି। ହଁ, ତାପରେ ଆପଣଙ୍କୁ କିଛିଟା ଆମାଉଣ୍ଟ ମିଳିଥାଏ।
ମିଳେ। ବହୁତ କାମ କରିବାକୁ ପଡ଼େ, ବହୁତ ଖଟିବାକୁ ପଡ଼େ। ଏଇ ଯେଉଁ 45 ଡିଗ୍ରୀ ସେଲସିୟସ୍ ଖରାରେ ବି ବାହାରେ ସୁଟିଂ କରିବାକୁ ପଡ଼େ।
ଲାଇଟଟା ଭଲ ଆସିବ ବୋଲି।
ପୁରା ଲାଇଟ୍ ଆମ ସୁଟିଂ ଅନୁସାରେ ଲୋକେସନ୍ ଯାହା। ମୁଁ ଆଜି ପର୍ଯ୍ୟନ୍ତ କେବେ ଗୋଟେ ସ୍ପଟ୍ ବୟ ନେଇନି କି କିଏ ମୋ ମୁଣ୍ଡ ଉପରେ ଛତା ଧରି ଠିଆ ହେବ, କିଏ ପାଣି ବୋତଲଟେ ବଢ଼େଇବ। ଆମ ଛୁଆ ନାଇଁ, ମୁଁ କଞ୍ଜୁସ ନୁହେଁ।
ନା, ଆପଣ ଟିକେ କଞ୍ଜୁସ କି?
ମୁଁ ନେଇଛି ଗୋଟେ ଗୋଟେ ସୁଟିଂରେ ପର ଡେ ଲକ୍ଷେ ଟଙ୍କା ବି ଖର୍ଚ୍ଚ କରିଛି, କିନ୍ତୁ ମୁଁ ଆବଶ୍ୟକ ନାହିଁ।
ଆବଶ୍ୟକତା ମନେ
ବେଶୀ ଦେଲେ ମୁଁ ବେଶୀ ଫାଜିଲ ହେଇଯିବି ମୋତେ ଲାଗେ। ବେଶୀ ଖର୍ଚ୍ଚ କରେ।
ଗର୍ବ ଭିତରେ ବଢିଯିବ। ଆପଣ ଯେତେବେଳେ ଡିଲ୍ କରନ୍ତି, ଆପଣଙ୍କ ସହିତ ପପୁ ପମ୍ପମ୍ ଡିଲ୍ କରନ୍ତି ଆପଣଙ୍କ କାମ ପାଇଁ ନା ନିଜର?
ନାଇଁ, ପପୁ ସାର୍ ହେଉଛନ୍ତି ମୋର ସାର୍। ତାଙ୍କୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି କାମଟା କହିନି ଯେ ମୋତେ ଏତିକି ପଇସା ଦିଅନ୍ତୁ ବୋଲି।
ସିଏ ଆପଣଙ୍କ ପାଇଁ ହିସାବ
ସେ ଟୁକୁନା, ତୋର ଗୋଟେ ପରଦିନ ସୁଟିଂ ଅଛି, ଯିବା ଆମେ ଗୋଟେ କରିବା, କ'ଣ କହୁଛୁ? ଏଇଟା କନସେପ୍ଟ ଉପରେ ଆମେ ଧ୍ୟାନ ଦେବୁ। ମୋତେ ପଇସା ତ ଅଟୋମେଟିକ୍ ମିଳିବ। ସାର୍ ଦେଇଛନ୍ତି। ନନ୍ଦୀଘୋଷରେ ମୋତେ ବହୁତ ପଇସା ସାର୍ ଦେଇଛନ୍ତି, ଯେଉଁଟା ମୁଁ ଓପନଲି କହିପାରିବିନି, କିନ୍ତୁ ବହୁତ ରେମୁନେସନ୍ ମୋତେ ମିଳିଛି। ସେଇଥିରୁ ହିଁ ତ ଭ୍ୟାଲୁ ବଢ଼େଇଛନ୍ତି ମୋର। ବଜରଙ୍ଗୀ କଲୋନୀରେ ଦେଇଛନ୍ତି ମଞ୍ଜରୀ।
ମଞ୍ଜରୀର।
ଖୋଲା ଖୋଲି ଏତେ କଥା ବି କେହି କହିବେନି ଯେ କେତେ ପଇସା ପାଆନ୍ତି, କିନ୍ତୁ ଖୋଲା ଖୋଲି ବହୁତ ପଇସା ମୋତେ ଦେଇଛନ୍ତି।
ଏବେ ଟୁକୁନା ଷ୍ଟାଇଲିଶ ଯେତେବେଳେ ପାଖରେ ପଇସା ନଥିଲା, 1900 2000 ଟଙ୍କାରେ ଜୀବନ ବଞ୍ଚିବା ପାଇଁ ମାନେ ଆକଳନ କରୁଥିଲେ, ଏବେ ବର୍ତ୍ତମାନ କେତେ ଇନକମ୍ କରୁଛନ୍ତି ମନ୍ଥଲି?
ମୋତେ
5 ଲକ୍ଷ ଭଳିଆ ହେଇଯାଉଛି।
ପାଖାପାଖି ହେଇଯାଏ।
5 ଲକ୍ଷ ପ୍ଲସ୍।
ହଁ, ପ୍ରୋଗ୍ରାମ ପତ୍ର ମିଶେଇକି 5 ଲକ୍ଷ ହୁଏନି, 3-4 ଲକ୍ଷ ହେଇଯାଏ।
4 ଲକ୍ଷ।
ଗୋଟେ ମାସରେ 2 ଲକ୍ଷ ହେଇଥିବ, ଗୋଟେ ମାସରେ ନଥିବ ଟୋଟାଲ କିଛି। ଧଣିଆ ଗୁଣ୍ଡି ଖାଇବାକୁ ପଇସା ନାହିଁ ସେ ମାସରେ।
ନାଇଁ, ସେ ଆଭରେଜ ପଇସାଟା ଆମେ ଯଦି ଦେଖିବା
ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କାର୍ ବି କିଣିନି। କାହିଁ କିଣିନି କହିଲେ, ମୋତେ କନଫିଡେଣ୍ଟ ଲେଭେଲ ପାଇନି ଯେ ମୁଁ ହେଇଯିବ ତ। ମାନେ ମୋର ଧାର କର୍ଜ, ମୁଁ କାହାକୁ ଧାର ଦିଏନି କି କାହାଠୁ ଧାର ନିଏନି।
ଆପଣଙ୍କ ପାଖରେ ଗୋଟେ କାର କେତେ ଆପଣ କିଣିବେ?
ନାଇଁ।
30-35 ଲକ୍ଷ ଆପଣ କିଣିବେ?
ନାଇଁ, ମୁଁ ଭାବେ ଯେ, କିନ୍ତୁ ମୋତେ ଲାଗେ ଯେ ଦେଇପାରିବି ତ, ଯୋଉ ସେ ଯୋଉ EMI ଫିଏମ୍ଆଇ ଯୋଉ ହବ।
ଆପଣ ଡାଇରେକ୍ଟ କ୍ୟାସ୍ ଦେଇ କିଣିବେ?
ହେଲା।
ନେଟ୍ କ୍ୟାସ୍ରେ?
ମୁଁ କିଣିଥାନ୍ତି, ଗୋଟେ ଘର କରିଦେଲି ଆଗେ, ବାପା ମା ଖଣ୍ଡେ କରିଦେଲି, ସେଇଠି ବହୁତ ପଇସା ଖର୍ଚ୍ଚ ହେଇଗଲା।
ଘର କରିଦେଇଛନ୍ତି। ଗାଁରେ ଘର କରିଛନ୍ତି।
ହଁ। ତ ମୁଁ ଭାବେ ଯେ କି ନାଇଁ, ଦେଖିବା, ନେକ୍ସଟ ଟାଇମ୍ ଭାବିବା, ନେକ୍ସଟ ଟାଇମ୍ ଭାବିବା କହିକି ଚାଲିଛି ତ ଦେଖାଯାଉ।
ଘରେ ଗାଁରେ ଯେତେବେଳେ ଘର କଲେ, ଗୋଟେ ମାନେ ଆସିଯାଇଥିବ ଯେ ହଁ, ଆମ ପୁଅ କିଛି କରୁଛି।
ହଁ।
ମାନେ
ସେଇଟା କରିବାର ଥିଲା ଆକ୍ଚୁଆଲି, ନହେଲେ ଗାଁ ଲୋକ ସବୁ କଥାବାର୍ତ୍ତା ହେବେ, ଦେଖୁଛୁ ଭୁବନେଶ୍ୱରରେ କୋଉଠି ବୁଲୁଛି, କାମ କଲାଣି, ଟଙ୍କାଟେ ତ ବାପାକୁ ଦେବାର ନାହିଁ, ବାପା ଏଠି ଖଟି ଖଟି ମରୁଛି, ଟୋକା ସେଠି ନାଗର ଦେଖେଇ ବୁଲୁଛି। ଏଇଆ ଶୁଣିବାଟାକୁ ବନ୍ଦ କରିବା ପାଇଁ ଏଇଆ ହେଲା।
ବାପା ରିଟାୟାର୍ଡ କଲେଣି?
ନା, ଆଉ ବର୍ଷେ ତାଙ୍କର ଅଛି।
ଆହୁରି ବର୍ଷ ଅଛି, ତା ଭିତରେ ଆପଣ ପହଞ୍ଚି ଗଲେଣି କାନ୍ଧକୁ କାନ୍ଧ ମିଶେଇବା ପାଇଁ ଗୋଟେ।
ମୁଁ ଏପର୍ଯ୍ୟନ୍ତ ଭାବିନି ଯେ ବାପାଙ୍କ କାନ୍ଧ ସହିତ ମୋ କାନ୍ଧ ମିଶି ପାରିବ ବୋଲି। ବାପାଙ୍କ କାନ୍ଧ ବହୁତ ଉପରେ।
ହଁ, ସେଇଟା ତ ସତ କଥା।
ମୁଁ କେବେ ତାଙ୍କ ସହିତ କାନ୍ଧ ମିଶେଇ ଚଲେଇ ପାରିବିନି।
ବାପାଙ୍କ ଠାରୁ କିନ୍ତୁ ଅଧିକ ଇନକମ୍ କରୁଛନ୍ତି ଆପଣ।
ମୁଁ ଭାବିନି କେବେ ଅଧିକ ଇନକମ୍, ବାପାଙ୍କର ଟଙ୍କାଟେ ବୋଧେ।
ନାଇଁ, ଆମେ ଆପଣ ଭାବନାଟା, ଇମୋସନାଲ ଥିଙ୍ଗ is another.
ନାଇଁ, ବାପାଙ୍କ ଠାରୁ ଅଧିକ ଇନକମ୍ କଲେ ବି ଗୋଟେ ପୁଅ ଯଦି ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥାଏ, ବାପା ଯଦି 5000 ଟଙ୍କା ଇନକମ୍ କରୁଥାଏ, ବାପାର 5000 ଟଙ୍କାର ପୁଅର ଲକ୍ଷେ ଟଙ୍କା ଠାରୁ ଅଧିକ। କାହିଁକି କହିଲେ? ବାପାର 5000 ଟଙ୍କାରେ ବାପା ସେଇ ପୁଅଟାକୁ ତିଆରି କରିଛି। 5000 ଟଙ୍କାରେ ହିଁ ସେ ପୁଅଟା ତିଆରି ହେଇଛି। ଲକ୍ଷେ ଟଙ୍କା ଯଦି ଇନକମ୍ କରୁଛି, ହେବ କେତେଟା କଥା।
ଗାଁର ଘରେ କେତେ ଟଙ୍କା ଖର୍ଚ୍ଚ କଲେ ଆପଣ?
40-45 ଲାକ୍ସ ପାଖାପାଖି, 40 ଲାକ୍ସ।
ମାନେ ଗୋଟେ ଭଲ ଘର।
ଭଲ ଘରଟେ। ମୁଁ ଭାବିଥିଲି, ମୋର ଗୋଟେ ଡ୍ରିମ୍ ଘର ଥିଲା, ମୋର କିଛି ଡ୍ରିମ୍ ବି ଅଛି, ତାକୁ ଫୁଲଫିଲ୍। ମୁଁ ଭାବେ ଯେ ଯଦି ଗାଡ଼ି ଚଢ଼ିବ, ରେଞ୍ଜ ରୋଭରରେ ବସିକି ଚଢ଼ିବ, ନହେଲେ ଯେତିକିରେ ଅଛି ଜୀବନ ଚାଲିବ ସେତିକି।
ଘର ହେଇଗଲା।
ମରିବ ଯଦି ବଡ଼ ମେଡ଼ିକାଲରେ ମରିବ। ଆମ ଗାଁରେ ଗୋଟେ କଥା କହନ୍ତିନି, ମରିବ ଯଦି ବଡ଼ ମେଡ଼ିକାଲରେ ମରିବ। ଲୋକ କହିବେ ବଡ଼ ମେଡ଼ିକାଲରେ ମରିବ। ସେଇଭଳିଆ କଥା।
ତ ରେଞ୍ଜ ରୋଭର ପାଇଁ ଆଗ ଷ୍ଟେପ୍?
ବସିବ ଯଦି ସେଇଠି ବସିବ, ନହେଲେ ବସିବ ଯଦି ପୁରା ବାଇକ୍ ଯିବ, ଅଟୋରେ ବସିକି ଯିବ, ସାଇକେଲରେ ଯିବ, କିଛି ନାହିଁ।
ସାଇକେଲରେ।
ଜୀବନଟା ସେଇଆ। ଓହ୍ଲେଇବ ଗାଡ଼ିରୁ।
ଗର୍ଲଫ୍ରେଣ୍ଡଙ୍କର ଡିମାଣ୍ଡ ଥିବ ନା ଗୋଟେ କାର କର ବୋଲି?
ନାଇଁ, ସେଟା ମୁଁ ଆନ୍ସର ଦେବିନି କାହାର କ'ଣ ଡିମାଣ୍ଡ ଅଛି, କିନ୍ତୁ କିଛି ଡିମାଣ୍ଡ କାହାର ନଥାଏ ମୋ ଲାଇଫରେ। ମୋତେ ଯେତିକି ଲୋକ ଭଲ ପାଆନ୍ତି ନା, ସେମାନେ କେବେ ଡିମାଣ୍ଡ କରିଛନ୍ତି ନା, ବାପା ମା ବି କେବେ ଡିମାଣ୍ଡ କରିନାହାନ୍ତି ଯେ ଏଇ ଜିନିଷଟା ଦେ, ଘରକୁ କାହିଁ ପଇସା ଦଉନୁ। ମୋ ବାପା ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି ଯେ କାହିଁ ପଇସା ଦଉନୁ, କ'ଣ କରୁଛୁ, ପଇସା ଆଣିଲେ କ'ଣ କରୁଛୁ, କି ରଖିଛୁ କି ରଖିନୁ, ଖର୍ଚ୍ଚ କରିଦେଇଛୁ।
କିଛି ନାହିଁ। ମୋତେ ଆକ୍ଚୁଆଲି କଳାକାରଙ୍କର ଶୁକ୍ର ଗ୍ରହଟା ଟିକେ ଅତି ଉଚ୍ଚରେ ଥାଏ।
ଭଲ ଥାଏ।
ମୋ ଜନ୍ମରେ ଶୁକ୍ର ଗ୍ରହ ବହୁତ ଉଞ୍ଚରେ ଅଛନ୍ତି, ମାନେ ମୋ ଲଗ୍ନରେ ଅଛନ୍ତି। ମୋ ଜନ୍ମରେ ଜାତକ ଦେଖିବ, କୋଉଠି କିଛି ଗ୍ରହ ନାହିଁ। କେବଳ ଲଗ୍ନରେ ମୋର ପାଞ୍ଚଟା ଗ୍ରହ, ରବି, ମଙ୍ଗଳ, ବୃହସ୍ପତି, ଶୁକ୍ର, ଆଉ ରବି, ମଙ୍ଗଳ, ବୃହସ୍ପତି, ଶୁକ୍ର, ବୁଧ, ଏ ପାଞ୍ଚଟା ଗ୍ରହ ମୋର ଲଗ୍ନରେ। ତ ମୋତେ ଯେତିକି ଜଣ ମୋ ଜାତକ ଦେଖିଛନ୍ତି, ମୋ ସମସ୍ତେ କହନ୍ତି ତୁ ରଜା ହବୁ। ପପୁ ସାର୍ ବି ଥରେ କହିଥିଲେ ତୁ ରଜା ହବୁ ବୋଲି।
ସେ ଏମିତି ବି କହିଛନ୍ତି କି ଶୁକ୍ର ଗ୍ରହରେ ଡିଜିଟାଲି ହାଇଲାଇଟ୍ ହବା ପାଇଁ?
ଡିଜିଟାଲି ହାଇଲାଇଟ୍ ନୁହଁ, ଶୁକ୍ର ଗ୍ରହର କାମ ହେଉଛି କଳାକାର କରିବ।
ଅନଲାଇନ କାମ।
ଆଉ ଗୋଟେ ଲକ୍ଜରିୟସ୍ ଜିନିଷ ଆପଣଙ୍କୁ ଭଲ ଲାଗିବ, ମାନେ ଡ୍ରେସ୍ କିଣିବା, ପରଫ୍ୟୁମ୍ କିଣିବା। ମୁଁ ସବୁ ପ୍ରକାର ପରଫ୍ୟୁମ୍ କିଣିକି ରଖେ। ଡ୍ରେସ୍ ମୁଁ ବହୁତ ସାରା କିଣିଛି।
ସେମ୍ ଥିଙ୍ଗ ମୁଁ ବି ଶୁଣିବାକୁ ପାଏ ବହୁତ ଟାଇମରେ।
ପରଫ୍ୟୁମ୍ କିଣିବା, ଲକ୍ଜରିୟସ୍ ଜିନିଷ ଛୋଟ ଛୋଟ ଜିନିଷ, ମାନେ ଏଇ ଯୋଉ ଛୋଟିଆ ଗାଡ଼ିଟାରେ ବସି ପଳେଇବା, ସେଇଟା ବି ଆପଣଙ୍କୁ ଭଲ ଲାଗିବନି।
ଆଉ ଯେତେ ବି ନିଜକୁ ସଜେଇ ହବ,
ମାନେ ମୁଁ ବଡ଼ଟେ କରିଥାନ୍ତି, ଏମିତି ହେଇଗଲା। ସେଇ ଜିନିଷ ଲକ୍ଜରିୟସ୍ ଜିନିଷ, କଲରରେ ବି ଆପଣଙ୍କୁ ବହୁତ ସାରା ଇଏରେ ଆସିବ, ମାନେ କଳାକାରର ଭେଦଭାବ ବି ସେଇଟା ବି ଟିକେ ରହିବ ଆପଣଙ୍କ ଭିତରେ, ଯେ ଶୁକ୍ର ଗ୍ରହ ନା, ସେଇଟା ଟିକେ ରହେ।
ଟିକେ ଲକ୍ଜରିୟସ୍ ଲାଇଫ ପାଇଁ ଇଣ୍ଟରେଷ୍ଟେଡ ହେବେ ଆପଣ।
ମାନେ ଫରେନର କିଛି କଲଚର ଆପଣଙ୍କୁ ଭଲ ଲାଗିବ, ମାନେ ଯୋଉଟା ଉପରେ ଉପରେ ହେଇ ହେଇକା ଯାଇଛି।
ଆପଣଙ୍କର କୋଉ ଜିନିଷଟା ପ୍ରଥମେ ଘରେ ଦେଖିଲେ, ମାନେ କୋଉ ଆକ୍ଟିଂଟା ଘରେ ଦେଖିକି ଆପଣ
ମୁଁ କିଛି +2 ଯାଏଁ ମୁଁ ପୁରା ସାଇଲେଣ୍ଟ ଥିଲି, କିଛି ନଥିଲା।
ନାଇଁ, ତାପରେ ଯେତେବେଳେ ଆପଣ କାମ କଲେ?
ମୁଁ କଲେଜ ପ୍ରୋଗ୍ରାମରେ କରିଥିଲି।
ହଁ, ଯେତେବେଳେ କାମ କଲେ, ଲୋକ ଆପଣଙ୍କୁ ଟୁକୁନା ଷ୍ଟାଇଲିଷ୍ଟ ଭାବେ ଜାଣିଲେ, ଘରେ ଜାଣିଲେ ଯେତେବେଳେ କୋଉଟା ଭଲ appreciate?
ଘରେ ସେ TV କାମ ହିଁ ଦେଖିଲେ, ମାନେ ଯୋଉ ସିନେମା କାମଟା ପେପର ଯୋଉ ବାହାରିଲା। ବାପା ତ ପେପର ପଢନ୍ତି, ତାଙ୍କ ସ୍କୁଲକୁ ଆସିଥିବ। ତାଙ୍କୁ ଜଣେ କିଏ କହିଲେ, ସାର୍ ଦେଖନ୍ତୁ ଆପଣଙ୍କ ପୁଅ ଫଟୋ ସେ କହିଲେ, ତା ଫଟୋ କାହିଁ ପେପର ବାହାରିଲା?
ପୁଅ ଅଛି।
ସେ କହିଲେ ବୋଧେ କୋଉଠି କାହା କାହା ଗଣ୍ଡଗୋଳ କଲା କି କ'ଣ। ଆଉ ଦେଖିଲା ବେଳକୁ ମୁଁ ଗୋଟେ ଫିଲ୍ମ କରିଛି। ମୁଁ ଆଗରୁ କହୁଥିଲି ଯେ ମୁଁ ସିନେମା ଫିନେମା କରିବି ବୋଲି, କିନ୍ତୁ ସେମାନେ ଜାଣିନଥିଲେ ଯେ ମୁଁ ଏତେ ବାଟ ପଳେଇଲିଣି ବୋଲି। ସେଠୁ ମୋତେ ଫୋନ୍ କଲେ, ଆଉ କ'ଣ ତୋର ପେପରରେ କ'ଣ ଫଟୋ ବାହାରିଲାଣି, ମାନେ ଆଉ ହବନୁ ତୁ, ବୁଝିଲୁ? ଫିଲ୍ମ କଲେ ବାପା କ'ଣ ମିଳିବ ମୋତେ କହିଲୁ? ମୋତେ ବୁଝେଇଲେ ଯେ ସିନେମାରୁ କ'ଣ ମିଳିବ। ମୁଁ କହିଲି ବାପା କରୁଛି ଗୋଟେ, ଦେଖିବା ଗୋଟେ କ'ଣ ହବ। ଆଉ ମୁଁ ତ ଜାଣିନି କ'ଣ ମିଳିବ, କିନ୍ତୁ ମିଳିବ ଆଉ। କହିଲେ ହଉ ଦେଖ, ତୁ ତୋର କରୁଛୁ କର, ମୋତେ ପଛରେ ଯେମିତି ମୁଁ ନ ଶୁଣେ ଯେ ତମେ କିଛି ଚେଷ୍ଟା କଲନି, ହେଲାନି। ତତେ ପଇସା ଦେଲି, ତୁ ଭୁବନେଶ୍ୱର ଗଲୁ, ରହିଲୁ, ପଇସା ଖର୍ଚ୍ଚ କଲୁ, କିନ୍ତୁ ପାଠ ପଢ଼ିଲୁନୁ। ଦେଖ, ତୁ ତୋ ହିସାବରେ ତୋ ଭବିଷ୍ୟତ ଗଢ଼ିବୁ। ମୁଁ ବାପା ତୋ ପିଲା ଛୁଆଙ୍କୁ ସମ୍ଭାଳିବିନି କି ମୁଁ ସେସବୁ ଜିନିଷରେ ପଶିବିନି। ତୋ ଲାଇଫ୍ ତୁ ତୋର ବୁଝ କହିକି ତାଙ୍କର ସେଇଦିନରୁ ଫୋନ୍ କାଟିଲେ। ଆଉ ମୋ ବାପା ମୋତେ ଜମା ଫୋନ୍ କରନ୍ତିନି କେବେ, ପ୍ରତି ମାସରେ ଥରେ ଫୋନ୍ କରିବେ। ଆଉ ମୋ ବାପା ପୁରା ଡାଇରେକ୍ଟ କଥା, ହ୍ୟାଲୋ, ହଁ ବାପା କୁହ, ଖାଇଛୁ? ହଁ। ଦେହ ଭଲ ଅଛି? ହଁ। ହଉ, ବୁଧବାର ଆସିଲା ବେଳକୁ ଆସିବୁ, ମଟନ୍ ହେଇଥିବ, ଖାଇବୁ, ରଖୁଛି। ଥାର୍ଡ଼ କଥା କିଛି ନାହିଁ।
ବାପା ମାନଙ୍କର।
ବୋଉ ଆଜି କଟକ ଯାଇଛି, ତାର ଟିକେ ଆଖି ଅପରେସନ୍ ହେବ, ଯଦି ସମୟ ହେବ ଟିକେ କଟକ ପଳେଇ ଆସିବୁ। ବାପୁ ଯାଇଛି ତା ସାଙ୍ଗରେ। ହଁ, ସ୍କୁଲରେ ଅଛି, ରଖୁଛି। ବା ଏତିକି କହିଥିବ। କ'ଣ ଗୋଟେ କେତେ ପଇସା ଦରକାର କି କ'ଣ କି କାହିଁକି ତାର ଚଷମା ଲାଗିବ କି ଆଖି କ'ଣ ଅପରେସନ୍ ହେଇଛି।
କଥା ହୁଅନ୍ତିନି ଆପଣ?
ନା, ସବୁ ତାଙ୍କର କଥା ହେଲା ସିଧା ସେତିକି।
ସେମିତି, ହଁ।
ମାନେ ତୁ ଆକ୍ଟିଂ କରିବୁ କର, କିନ୍ତୁ ପଛରେ ମୋତେ ପିଲା ଛୁଆଙ୍କ କଥା କହିବୁନି ଯେ ଖାଇବାକୁ ମିଳୁନି ବୋଲି। କର। ପଇସା ରୋଜଗାର କଲୁ, ସିଏ କେବେ ଫୋନ୍ କରି ପଚାରିନାହାନ୍ତି ଯେ ଏତେ ପଇସା କାହିଁକି, କ'ଣ କଲୁ, କୋଉଠି କ'ଣ କଲୁ।
କହିଲେନି।
ମୋତେ ଏବେ ବି ପଚାରନ୍ତି, ଚଳୁଛୁ ତ ଠିକ୍ ଠାକ୍? ଆଚ୍ଛା, ପଇସା ଅଛି ତ? ଯଦି ହବ କହିବୁ ପଠେଇବି, 2 ଲକ୍ଷ ଟଙ୍କା ସେଭିଂ କରି ରଖିଛି। ତାଙ୍କର ସବୁବେଳେ ଗୋଟେ କଥା, 2 ଲକ୍ଷ ଟଙ୍କା ରଖିଛି।
ଆପଣଙ୍କ ପାଇଁ 2 ଲକ୍ଷ ଅଛି?
ମୋ ପାଇଁ 2 ଲକ୍ଷ ଅଛି ନା, ସେ 2 ଲକ୍ଷ ରଖିଛନ୍ତି, ସେତିକି ଅଛି ତାଙ୍କ ପାଖରେ।
ଖର୍ଚ୍ଚ ହେଇନି। ଆଚ୍ଛା, ଆପଣ ଯେତେବେଳେ ମାନେ ପୁରା ଏମିତି ଏଜୁକେଟେଡ୍ ଫ୍ୟାମିଲି, ପୁରା ଏକାଡେମିକରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ବାହାରିକି ଆସି କମେଡ଼ିଆନ ହେଲେ, ମାନେ ଆପଣଙ୍କୁ କେମିତି ଘରେ ରେସପେକ୍ଟ କେମିତି ମିଳେ? ମାନେ ଘରେ ଆପଣ କେମିତି ଦେଖନ୍ତି?
ଘରେ କିଛି ନାହିଁ, ମୁଁ କୌଣସି ପୂଜା ପ୍ରୋଗ୍ରାମ ପର୍ବାଣୀରେ ମୁଁ ଯାଇନି ଘରୁ। ମୋର ସେମିତି କିଛି ଘରେ ଅବଦାନ ନାହିଁ। ଗୋଟେ ଘର ହେଲା, ଏତେ ଜିନିଷ ହେଲା, ମୁଁ କେବେ ଦିନେ ଯାଇନି।
ଆପଣ ଅପୋଜିଟ୍ ଡିରେକ୍ସନ ବୋଲି ମିଶି ପାରୁନାହାନ୍ତି?
ମୋ ନା, ମୁଁ ମିଶି ପାରେନି ନୁହଁ। ବାପା, ଭାଇ, ବୋଉ ସେମାନେ ଯାହା ମୋ ସାନ ଭାଇ ବେଳେବେଳେ ମୋତେ କହିଦେବ, ଏଠିକି ଯିବା କଥା ନୁହଁ, ସେଇଟା ବସିବା କଥା ନୁହଁ, ତୁ କାହିଁ ସେଇଟା କଲୁ? ମୁଁ କହିଲି ଆଜ୍ଞା ଠିକ୍ ଅଛି, ମୁଁ କରିଦେଉଛି। ଆରେ ତୁ, ଆମେ ବହୁତ କ୍ଲୋଜ୍। ଏବେ ବି ମୋ ସାନ ଭାଇ ମୋତେ କାଖେଇବ କି ମୁଁ ତା ଚାନ୍ଦୁ ହେଇକି ବୁଲିବି। ସେ ଆମ ଦୁଇ ଭାଇଙ୍କର ବହୁତ ସମ୍ପର୍କ ଭଲ। ତ କହିବ ଆଉ ସେ ଭିଡ଼ିଓଟା ଏମିତି କ'ଣ କରିଦେଲୁ, ମେସେଜଟା କାହିଁ ଭଲ ଲାଗିଲାନି। ସେ ବି ଟିକେ ଭାରି କ୍ରିଏଟିଭ୍। ନା, ଯଦି ମେସେଜଟାରେ ଏମିତି ଟିକେ କନ୍ଦେଇ ଦେଇଥାନ୍ତୁ ଲୋକଙ୍କୁ, ଉଫ୍, ଭାରି ବଢ଼ିଆ ହେଇଥାନ୍ତା।
ଆଚ୍ଛା, କ୍ରିଟିକ୍।
ହଁ, ସିଏ ତାର ସିନେ ଏଠିକି ଆସିବାକୁ ତାର ବହୁତ ଇଚ୍ଛା, କାହିଁକିନା ସିଏ ବି ସେମିତି ଜନ୍ମ ହେଇଛି ନା, କିନ୍ତୁ ତାକୁ ପୁରା ଚାକିରିଟା ପୁରା ବାନ୍ଧିକି ରଖୁଛି। ଆଉ ସିଏ ପୁରା ଜବ୍ କରିବା ପାଇଁ ପୁରା ଟେନସନ୍। ଆଉ
ଘରେ ଆଉ ସେକେଣ୍ଡ ପୁଅକୁ ଆଉ
ମାରିଦେବେ ତାକୁ, ବିଷ ଦେଇଦେବେ।
ଏପଟକୁ ଆଉ ଆସିବେନି?
ଜମା।
ଆପଣ ଗୋଟେ ଯଦି ହିରୋ ହେଇଥାନ୍ତେ, ମାନେ ହିରୋ ଇନ୍ ସେନ୍ସ ଗୋଟେ ସିନେମାର ମୁଖ୍ୟ ଅଭିନେତା ହେଇଥାନ୍ତେ କି ସିରିଏଲର ଗୋଟେ ଆକ୍ଟର ହେଇଥାନ୍ତେ, ଟିକେ ଅଧିକ ଭଲ ହେଇଥାନ୍ତା ବୋଲି ଭାବନ୍ତି?
ନା। ନା, ମୁଁ କେବେ ହିରୋ ହେବା କଥା ଭାବିନଥିଲି। ଆଉ ଯେଉଁମାନେ, ଗୋଟେ କଥା, ଯେଉଁମାନେ ହିରୋ ହେବା କଥା ଭାବିକି ଆସନ୍ତି କି ହିରୋଇନ୍ ହେବା କଥା ଭାବିକି, କିଛି କରିପାରନ୍ତିନି।
ଆଚ୍ଛା, ଯେଉଁମାନେ ହେଇଛନ୍ତି?
ହେଇଛନ୍ତି, ସେମାନେ ପ୍ରଥମେ ଅଭିନେତା କଥା ଭାବିକି ଆସିଥିବେ, ମୁଁ ଗୋଟେ ଅଭିନେତା ହେବି।
ଆଚ୍ଛା, ଆପଣ ଅଭିନେତା ହେଇକି ଯଦି
ନିଜକୁ ପ୍ରଥମେ ହେଉଛି ଗୋଟେ ମିରର ସାମ୍ନାରେ ଦେଖିବା ଦରକାର ଯେ ମୁଁ କିଏ, ମୁଁ କେମିତି ଦେଖାଯାଉଛି। ମୁଁ ତ ହିରୋ ଭଳିଆ ଦେଖାଉନି। ମୋ ଠାରୁ ବହୁତ ଭଲ ଭଲ, ଶୈଳେନ୍ଦ୍ର ଠାରୁ ମୁଁ କ'ଣ ସୁନ୍ଦର କହିଲେ?
ନାଇଁ, ଆପଣ ତ ଆମକୁ handsome ଲାଗନ୍ତି।
ସନୋଜ ଠାରୁ ମୁଁ ସୁନ୍ଦର?
ଆପଣ ଲାଗନ୍ତି।
ନା, ମୁଁ କେବେ ତାଙ୍କ ଠାରୁ ସୁନ୍ଦର ଭାବିନି। ସେମାନେ ହିରୋ ହେବେ। ଶୈଳେନ୍ଦ୍ର ଆକ୍ଟିଂ ଭଲ କରୁଛି ପିଲାଟି, ଭଲ ଛୁଆଟି, ସୁନ୍ଦରିଆଟେ, ସିଏ ହିରୋ ହବ, ଚକୋଲେଟ୍ ଭଳିଆ ଦେଖାଯାଉଛି ସିଏ। ମୁଁ ହେଲି ଗୋଟେ ପୋଡ଼ା ବାଇଗଣ ଭଳିଆ।
ଆପଣ ତ ହଉଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ତ ବାବୁସାନଙ୍କର ଜୁନିୟର ଭର୍ସନ ଟାଇପର ଲାଗନ୍ତି।
ନାଇଁ,
ଆପଣ ତ ଗୋଟେ ଚକୋଲେଟ ବୟ ଭଳି ଲାଗନ୍ତି।
ମୁଁ ଏଇଟା ଆପଣ ପ୍ରଥମେ ଝିଅ ଆପଣ ଯିଏକି ମତେ କହିଲେ ମୁଁ ଚକୋଲେଟ୍ ବୟ। ଚକୋଲେଟ୍ କଲର ବୟ ନା ଚକୋଲେଟ୍ ବୟ?
ଆପଣ ଫେୟାର ଦେଖିବା ପାଇଁ, କଲର କଥା ନୁହଁ, ବଟ୍ ଆପଣ ଜୁନିୟର ବାବୁସାନ, ମାନେ ମୁଁ କହୁଛି ଗୋଲ ଗାଲ ମୁହଁ, ଭଲ ହାଇଟ୍, ଭଲ ଫିଗର, ତ ଯଦି ହିରୋ ହେବା ପାଇଁ ଚାହିଁବେ ଆଉ ଟିକେ ମେଣ୍ଟେନ୍ କରିଥାନ୍ତେ।
ମୁଁ ଭାବେ ଯେ ମୁଁ ଯୋଉଠି ଅଛି ଠିକ୍ ଅଛି। ଯେମିତି ମୁଁ ଅଛି, ଭଲରେ ମୁଁ ଅଛି, ସୁଖରେ ଦୁଃଖରେ।
କେବେ ଭାବି ନାହାନ୍ତି ଯେ
ମୁଁ କେବେ ଭାବିନି ମୁଁ ହିରୋ। ମତେ ପପୁ ସାର୍ ବି ବହୁତ ଥର କହିଛନ୍ତି, ତୁ ହିରୋ ହଉନୁ, ତୁ ନାଚୁନୁ। ମତେ ନାଚଟା ଆସେନି ଆକ୍ଚୁଆଲି। ନାଚଟା କ'ଣ ହେଇଛି ମୋର, ମତେ ନାଚ ଟୋଟାଲି ଆସୁନି। ମୁଁ ଶିଖିବାକୁ ବି ମତେ କାହିଁ ଇଚ୍ଛା ହଉନି। ନାଚି ନ ପାରିଲେ ହିରୋ ନୁହଁ। ଗୋଟେ କମ୍ପ୍ଲିଟ୍ ଗୁଣ ଥିବ ହିରୋ। ହିରୋ ଖାଲି ହିରୋ ନୁହଁ ଯେ ଡେଙ୍ଗା ଦେଖାଯାଉଥିବ, ସୁନ୍ଦର ଦେଖାଯାଉଥିବ। ଗାଡ଼ି ଡ୍ରାଇଭିଂ କରି ଶିଖିଥିବ, ସୁଇମିଂ କରି ଶିଖିଥିବ, ହାଇ ଜମ୍ପ ଲଙ୍ଗ ଜମ୍ପ ମାରି ପାରୁଥିବ, ଫାଇଟ୍ ଶିଖିଥିବ। କେତେଟା ଗୁଣ ରହିଲେ ଜଣେ ଗଛ ଚଢ଼ି ପାରୁଥିବ, ଡେଇଁ ପାରୁଥିବ। ହେଲା, ଏତିକି ଗୁଣ ଥିଲେ ଜଣେ ହିରୋ ହେଇପାରିବ, ନହେଲେ ହିରୋ ହେଇପାରିବନି। ଏଥିରୁ କୋଉଟା ବି କମ୍ ହେଲେ ହବନି ହିରୋ।
ଆଚ୍ଛା, ସେଥିଲାଗି ଆପଣ ଟିକେ ଡ୍ୟାନ୍ସ
ମୋର ତ ସୁଇମିଂ ଆସୁନି ମତେ ତ ଡ୍ୟାନ୍ସ ଆସୁନି, ମତେ ତ ଗାଡ଼ି ଚଲେଇ ଆସୁନି।
ଆପଣ ଗୋଟେ ମୁଭିରେ ଯଦି ଦରକାର ହବ, ଆପଣଙ୍କୁ ଟ୍ରେନର ଯୋଗାଇ ଦିଆଯିବନି? ଆପଣ ତ ଟ୍ରାଏ କରନ୍ତୁ।
ଟ୍ରାଏ କଲେ ହବ।
କରିବେ ତ?
କରିବା।
ଯାତ୍ରା ପାଇଁ ଇଣ୍ଟରେଷ୍ଟେଡ ଅଛି? ଯାତ୍ରା କମେଡିଆନ ପାଇଁ?
ଭାବିନି କେବେ।
ଭଲ ପଇସା କିନ୍ତୁ।
ପଇସା ଭଲ, ମୁଁ କେବେ ଭାବିନି।
କରିବେ ଆଗକୁ ପ୍ଲାନିଂ?
ଦେଖିବା, ଯଦି ଠାକୁର ଚାହାନ୍ତି। ଠାକୁର କୁଆଡ଼େ ନେବେ ଆମେ କ'ଣ ଜାଣିଛୁ? ଜଗନ୍ନାଥ ଯୁଆଡ଼େ ନେବେ ଆମେ ସିଆଡ଼େ ଯିବା। ମତେ କୀର୍ତ୍ତନ ଯଦି ବି ଦେବେ କରିବାକୁ, ମୁଁ 6 ମାସ କୀର୍ତ୍ତନ ବି କରିବି।
ପଇସା କିନ୍ତୁ ମିଳିବନି।
ମୁଁ ସବୁ ଶିଖିଛି, ମାନେ ଘୋଡ଼ା ନାଚ ଠାରୁ ଆରମ୍ଭ କରିକି କୀର୍ତ୍ତନ ପର୍ଯ୍ୟନ୍ତ ମୁଁ କରିପାରିବି, କିଛି ଅସୁବିଧା ନାହିଁ।
ଘୋଡ଼ା ନାଚ ଜାଣିଛନ୍ତି? ଟିକେ କହିଲେ।
ଢିଙ୍କିରେ କୁଟିଲି ଚୁଡ଼ା ସଭାଜନେ।
ଟିକେ ଟିକେ ଭଲସେ କୁହନ୍ତୁ।
ଢିଙ୍କିରେ କୁଟିଲି ଚୁଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୁଡ଼ା, ହରି ବୋଲ ଦିଅ ମା ମାଉସୀ ଲୋ, ନାଚିବ ଚଇତି ଘୋଡ଼ା। ଟେ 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 ଟେ। ହେଲା ଘୋଡ଼ା।
ବାह, ବହୁତ ବଢିଆ। ଆପଣ ମିମିକ୍ରି କରିବାକୁ କେତେ ଭଲ ପାଆନ୍ତି?
ମିମିକ୍ରି ବହୁତ ଭଲ ଲାଗେ। ମୁଁ ଯେତେବେଳେ ଷ୍ଟେଜରେ ସବୁ ପ୍ରୋଗ୍ରାମ କରୁଥିଲି, ସେତେବେଳେ ଆଙ୍କରିଂ କରୁଥିଲି, ମିମିକ୍ରି ମୋତେ ଜଣେ କହିଲା ମିମିକ୍ରି କର। ମୁଁ ମିମିକ୍ରି କରି ଆରମ୍ଭ କଲି।
କାହାର?
ପ୍ରଥମେ ରାଇ ଭାଇଙ୍କ ଠାରୁ ଆରମ୍ଭ କଲି।
ଟିକେ କରନ୍ତୁ।
ହୋ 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 ହୋ, କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି, କାନ୍ଥରେ ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଆଲୋ, ବିଦ୍ୟା ଦାନ କରିବାରେ ଏତେ କପଟ କାହିଁକି ଲୋ? ଏଇ ଅନାନି, ଆକୁ ଦଉଛୁ। ଏଇଟା ଗୋଟେ ତାଙ୍କର ଭର୍ସନ, ତାକୁ ଦଉଛୁ। ଆଉ ତାଙ୍କର ଆଉ ଗୋଟେ ଭର୍ସନ ଅଛି ପୁରା ଡେପ୍ଥ, ଯେ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁ କନ୍ୟାକୁ ବଳି ଦେଇ ପାରିଲେ ମୋ ସାଧନାର ସିଦ୍ଧି ହବ। ଆମ କେଶବ କୁଆଡ଼େ ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଛି, ଆଉ ମୁଁ ଯଦି କେଶବକୁ ବଳି ଦେଇପାରିଲି, ମୁଁ ହେବି ସାଧନାରେ ସିଦ୍ଧି ପାଇବି। ଏଇଆ ରାଇଟ୍।
ଆଉ ଟିକେ ମିମିକ୍ରି କାହାର?
ବିଜୟ ମହାନ୍ତି ସାର୍।
ହଁ, ଟିକେ।
ସେ ତ ବହୁତ ଭଲ କଳାକାର, ମାନେ ଲିଜେଣ୍ଡ ସିଏ। ତାଙ୍କର ହେଉଛି ସାବିତ୍ରୀ, ଏଇ ପୁଅ, ଆରେ ତୁ ଯୋଉ ଏଇ ଫୁ ଫୁ କରି ଧୂଆଁ ଛାଡ଼ୁଛୁ, ସେଟା ଧୂଆଁ ନୁହଁରେ, ତୋ ବାପର ରକ୍ତ। ତମେ ବି ମନେ ରଖ ମିଷ୍ଟର ନଣ୍ଡା ବଗୁଲା ମହାପାତ୍ର, ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଟଙ୍କା ସୁଝି ନ ଦେଇଛି, ସେତେ ଦିନ ପର୍ଯ୍ୟନ୍ତ ତମେ ସେ ଗାର ଡେଇଁ ଏପଟକୁ ଆସିବ ନାହିଁ କି ମୁଁ ଏ ଗାର ଡେଇଁ ସେପଟକୁ ଯିବି ନାହିଁ।
ବାह, ବହୁତ ବଢିଆ। ମାନେ ଯଦି ଫେସ୍ଟାକୁ ଲୁଚାଇ ଦେଏ ତାହେଲେ ଜଣା ପଡ଼ିବନି କିଏ କହୁଛନ୍ତି ବୋଲି। ଆଚ୍ଛା, ଆପଣ ଗୀତ ତ ଗାଆନ୍ତି, ଆପଣଙ୍କ ଭିତରେ ସେ ଗୀତ ଗାଇବାର କଳାଟା ଅଛି, କିନ୍ତୁ ଆପଣ ଶ୍ରୀଚରଣକୁ ପୁରା କପି କରି ଥୋଇ ଦିଅନ୍ତି।
ଚରଣ ଭାଇଙ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ଜାଣିଦେଲି ଯେ ୟାଙ୍କୁ କପି କରିହେବ। ଆଉ ସେ ବହୁତ ଭଲ ଆଉ ଭାରି କମେଡ଼ି, ତାଙ୍କର କମେଡ଼ି ସେନ୍ସଟା ବହୁତ ଭଲ। ତାଙ୍କୁ ମୁଁ ବହୁତ ମାନେ କପି କରେ।
ଅବଜରଭେସନ କରୁଛନ୍ତି ତାଙ୍କୁ?
ବହୁତ। ସେ ଯେତେବେଳେ ଗାଇବେ, ହୁଁ ହୁଁ, ସେ ଗାଇବେ ଧର, ହଁ, ତୁ ରଜା ଘର ଝିଅ, ଭାରି ଗେହ୍ଲା ମୁଁ ରିକ୍ସାବାଲା, ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା, ତୁ ରଜା ଘର ଝିଅ। ତାଙ୍କ କଥା ଗୁଡ଼ା ବି ସେ ବୁଝିଲୁ ଅସୀମା, ମୁଁ ଯୋଉ ଗୀତଟା ଗାଇଲି ସେ ଗୀତଟା ନମ୍ବର 1।
ଦେଖା ହେଇଛି ଆପଣଙ୍କର?
ମଲା କେତେ ଦେଖା ହେଇଛି, ଭଲ ସମ୍ପର୍କ ତାଙ୍କ ସହିତ।
ହଁ, କ'ଣ କୁହନ୍ତି ଆପଣଙ୍କୁ?
ଭାରି ଭଲ ପାଆନ୍ତି, ବଢ଼ିଆ ଲୋକ।
ଆପଣ ତାଙ୍କ ମିମିକ୍ରି କରନ୍ତି, କୁହନ୍ତି ତୁ ମତେ ରାଗନ୍ତିନି କେବେ?
କିଛି ନା, କେବେ ରାଗନ୍ତିନି। ଚରଣ ଭାଇ ସେମିତିଆ ଲୋକ ନୁହଁ, ଭାରି ବଢ଼ିଆ ଲୋକ। ମୁଁ ତ ପ୍ରାୟ ସମସ୍ତଙ୍କୁ ମିମିକ୍ରି କରେ, ପପୁ ସାର୍ଙ୍କୁ ତ ବେଳେବେଳେ କରିଦିଏ।
ଗୁରୁଙ୍କର ଟିକେ କରନ୍ତୁ।
ସେ କହିବେ, ତାଙ୍କର ଗୋଟେ ଥିଲା, ଇଲୋ ମାଉସୀ ତୁ କାହିଁକି ଏମିତିକା ଟେନସନ୍ ହଉଛୁ, ଇଏ କଲୋନୀରେ କିଏ କାହା କେଉଁ କଲେଜରେ ପାଠ ପଢ଼ୁଛି, କିଏ କେଉଁ ଚାଉଳର ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇବୁ ତେବେ ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତିକି ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା, ସେଇଥିପାଇଁ ସମସ୍ତେ ଆମକୁ କହନ୍ତି ବାଳୁଙ୍ଗା ଟୋକା।
ବାଃ, କ'ଣ କୁହନ୍ତି?
ତାଙ୍କ ଗୀତ ଗୁଡ଼ାକ ମୁଁ ଯେତେବେଳେ ଷ୍ଟେଜରେ ଗାଏ ମୋତେ ଲାଗେ ସିଏ ଗାଇଲା ଭଳିଆ। ଏଇଟା ଗୋଟେ ଗୀତ ଥିଲା, ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି, ତାର ଘୋଡ଼ା ନାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ନାଗୁଛି।
ପୁରା ତାଙ୍କ ମଡୁଲେସନଟା।
ସିଏ କ'ଣ ହେଲା ଭଳିଆ ହେଇଛି। ଆଉ ଗୋଟେ ଗୀତ ମୁଁ ଷ୍ଟେଜ ଏଇଗୁଡ଼ା ବି ଗାଏ, ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ଏ ସଞ୍ଜନ ହଉଣୁ ମଠ କବାଟ ଦବା, ଡିବି ଜାଳି ଦୁହେଁ ମିଶି ପୋଥି ପଢ଼ିବା, ଆଲୋ ଡିବି ଯଦି ଲିଭିଯିବ କ'ଣ କରିବା, ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା, ଆଲୋ ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା। ଏଭଳିଆ ଗୀତ କରିଛନ୍ତି। ଆହୁରି ବଢ଼ିଆ ବଢ଼ିଆ ଗୀତ ପପୁ ସାର୍ କରିଛନ୍ତି। ଯେଉଁ ଗୀତ ଗୁଡ଼ାକ, ଗୋଟେ ଗୀତ କରିଥିଲେ, ଭଲ ପାଇବାର ଯୋଉ ବୟସ ହୋ ଯୋଉ ବୟସ ମୋର ଚାଲି ଯାଇନି, ତମେ ନାହଁ ବୋଲି ମୁଁ ଭଲ ପାଉନି। ଇଏ ଗୋଟେ ଗୀତ କରିଥିଲେ। ଆଉ ଗୋଟେ ଗୀତ କରିଥିଲେ, ବେଳ ବୁଡ଼ି ଗଲେ ସଞ୍ଜ ଗଡ଼ି ଗଲେ ରାତି ହେଇଗଲେ ବେଶୀ ଲୋ, ଫାଙ୍କା ଫାଙ୍କା ଲାଗେ ଆଲୋ ପର ଘରି ମନେ ପଡ଼ିଯାଉ ବେଶୀ ଲୋ, ଫାଙ୍କା ଲାଗେ ଗୋଲାପ ପବନ ନଈ ପଠାର ସେ ଥଣ୍ଡା ପବନ, ବିତୁଥିଲା ଦିନ ହସି ହସି ଲୋ ପର ଘରି ମନେ ପଡ଼ି ଯାଉ ବେଶୀ ଲୋ ପର ଘରି ମନେ ପଡ଼ି ଯାଉ ବେଶୀ।
ବାଃ, ବହୁତ ସୁନ୍ଦର।
ତାଙ୍କର କଥା ଗୁଡ଼ାକ ମୁଁ ବହୁତ ଦିନ ତାଙ୍କ ସହିତ ମିଶିଲିଣି, ମୁଁ ତାଙ୍କ କଥା ଗୁଡ଼ା ପୁରା ଏକ୍ଜାକ୍ଟଲି କହିଦେବି। ସେ କେମିତି ତାଙ୍କ ବସିବା ଷ୍ଟାଇଲ୍ ଏଇଆ, ଗୋଡ଼ ଉପରେ ଗୋଡ଼ ପକେଇ ଏମିତି ବସିଥିବେ ବସିଥିବେ, ଆଉ ସେ ଗୋଟେ ସ୍ମିତହାସ୍ୟ ତାଙ୍କ ମୁହଁରେ ସବୁବେଳେ ଥାଏ। ବେଳେବେଳେ ଏମିତି କହୁଥିବେ, ତାଙ୍କ ଆକ୍ଟିଂ କରିବାର ଷ୍ଟାଇଲଟା ପୁରା ୟୁନିକ୍। ସେ ଗୋଟେ କହୁଥିବେ ଯେ ସଂସାରରେ କିଛି ନାହିଁ, ଜୀବନଟା ଯେମିତି ସଂସାରରେ କିଛି ନାହିଁ, ଏମିତି ଜୀବନଟା ସବୁବେଳେ ଚାଲିଥିବ। କହୁ କହୁ ସେ ବେଳେବେଳେ ଗୀତ ଗାଇ ଦିଅନ୍ତି, ଲକ୍ଷ୍ୟ କରିଥିବେ, ସଂସାରଟା ଏମିତି ଚାଲିବ। ସେ ତାପରେ ଗାଏ, ବାପାଙ୍କୁ ସେବିଲୁ ମାଙ୍କୁ ସେବିଲୁ ସଂସାରରେ ମନ ଦେଲୁ, ପିଲା ଛୁଆଙ୍କର କଥା ବୁଝି ବୁଝି ଆଜନ୍ମ ସଂସାରୀ ହେଲୁ, ହୋ ଦିନେ କୃଷ୍ଣ ନାମ ହୋ ଦିନେ ରାଧା ନାମ, ଆରେ ଜୀବନରେ ନ ଜପିଲୁ, ନିଜ ପାଇଁ କ'ଣ କଲୁ ରେ ମନୁଆ, ନିଜ ପାଇଁ କ'ଣ କଲୁ। ତାଙ୍କ ଟିମ୍ବର ହେଲା ଏଇଆ ନା। କିନ୍ତୁ ମାନେ କୁମାର ବାପି ଭାଇ ସିଙ୍ଗର, ତାଙ୍କ ଟିମ୍ବରଟା ପୁରା ଅଲଗା, ଚରଣ ଭାଇର ପୁରା ଅଲଗା, ସାର୍ଙ୍କର ଶୁଣିଲେ କୁମାର ବାପି ଭାଇର ପୁରା ଅଲଗା। ତୁ ସେ ଗୀତଟା, ତୁ ସିନ୍ଦୁର ନାଇବା ଗରୁ ପ୍ରିୟା ମୋର, ଅବିର ମୁଠାଏ ନିଜ ହାତେ ଆଣି ମୋ ଦେହରେ ଛିଞ୍ଚି ଦବୁ, ହୋ ଯଦି ଜୀବନରେ ହୋ ଯଦି ଜୀବନରେ ମତେ ସତରେ ଭଲ ପାଇଥିବୁ, ଆଇନାରେ ମୁହଁ ଦେଖିବା ଆଗରୁ ତୁ ମତେ ଆସି ଦେଖିଯିବୁ।
ରାଇଟ୍, ଆପଣ ଦିଟାଙ୍କ ଟିମ୍ବରରେ ଗାଉଛନ୍ତି।
ସବୁ ମାନେ ମନେ ପଡ଼େ ବେଳେ ବେଳେ ଗାଇଲା ବେଳେ, ମୁଁ ପ୍ରାକ୍ଟିସ୍ କରେ, ଭଲ ଲାଗେ ଏଗୁଡ଼ା।
ଆପଣଙ୍କୁ କେବେ ମିଳିନି ଅପରଚ୍ୟୁନିଟି ଗୀତ ଗାଇବାର ଷ୍ଟୁଡିଓ?
ମିଳିଛି, ମୁଁ ଗାଇଛି ବି ଷ୍ଟୁଡିଓରେ ଗୀତ।
ଷ୍ଟୁଡିଓ ଗାଇଛନ୍ତି ମାନେ?
ମତେ ଜଗା ଜେଡି ଭାଇ ଗୋଟେ ଗୀତ କହିଥିଲେ ଗାଇବାକୁ, ତାଙ୍କ ପୁଅ ସାଙ୍ଗରେ ଗାଇଥିଲି ଗୋଟେ ଭଜନଟେ।
ଆଚ୍ଛା, ଭଜନଟେ।
ମୁଁ ସବୁବେଳେ ଗୋଟେ ଭାବେ ଯେ କି ଜୀବନ, ସେ ଗୀତଟା ମୋର ମନେ ନାହିଁ। ମୁଁ ସବୁବେଳେ ଭାବେ ଯେ ଜୀବନରେ ଯେକୌଣସି କାମ କରନ୍ତୁ, ଗୋଟେ ପୂର୍ଣ୍ଣ ଶିକ୍ଷା କରିକି କିଛି ଦକ୍ଷତା ଥିବା ଦରକାର। ଗୀତ ମୁଁ ଶିଖିନି, କିଛି ଲୋକ ଗାଉଛନ୍ତି, ଶିଖିନାହାନ୍ତି, ଗାଇ ଦଉଛନ୍ତି। ମୁଁ ଗୀତ ଶିଖିନି ମାନେ ମୁଁ ଗାଇବିନି, କମ୍ପ୍ଲିଟ୍ ଶିଖିଲା ପରେ ଗାଇବି।
ଆଚ୍ଛା, ଶିଖିବେ ଆଗକୁ ଇଚ୍ଛା ଅଛି?
ନିହାତି।
ମାନେ ପ୍ରଫେସନାଲ ଲର୍ଣ୍ଣିଂ କରିବେ, ତାପରେ ଯାଇ। ଆପଣ ବି ତ କମେଡି ପାଇଁ, ଅଭିନୟ ପାଇଁ ପାଠ ପଢି ନାହାନ୍ତି।
କିନ୍ତୁ ମୁଁ ଶିଖିଲିଣି ନା, ମୋ ଜୀବନ ମୋତେ 8 ବର୍ଷ ଶିଖେଇଲାଣି।
ଆଚ୍ଛା, ତ ସେମିତି ଗୀତ ଗାଉ ଗାଉ ମଧ୍ୟ ଆପଣ ଲର୍ନ କରିଯିବେ କିଛିଟା କଥା।
କମେଡି। ନାଇଁ, ଗାଉ ଗାଉ ଲର୍ନ କରିପାରିବେନି, ଲର୍ନ କଲା ପରେ ଗାଇବେ। ଗୀତ ହେଉଛି ଗୋଟେ ଓଲଟା ଜିନିଷ।
ଓଲଟା ଜିନିଷ।
ଆପଣ ଏଇନା ଗୋଟେ ଗିଟାର ଦେଲେ ବଜେଇ ପାରିବେ?
ନାଇଁ, ବଜେଇ ପାରିବେନି।
ଶିଖିଲେ ବଜେଇ ପାରିବେ। କିନ୍ତୁ ଆପଣଙ୍କୁ କହିବି ଗୋଟେ ଅଭିନୟ କଲେ କରିପାରିବେ? କରିପାରିବେନି।
ହଁ, ଚିରାଚରିତ ଜିନିଷ ଆମେ ଚାହିଁଲେ
ଆମ ଜୀବନ ସହିତ ସେଇଟା ଜଡ଼ିତ ବୋଲି ଆମେ ଅଭିନୟ କରିଦେଉଛନ୍ତି, କିନ୍ତୁ ସଙ୍ଗୀତଟା ଆମ ଜୀବନ ସହିତ ଜଡ଼ିତ ନୁହେଁ। ସଙ୍ଗୀତ ଗୋଟେ ଅଲଗା ପାଟର୍ନ, ଅଲଗା ପାଠ। ସମସ୍ତେ ଗୀତ ଗାଏ, ନହେଲେ ଗାଉଥିବୁ କଳସୀରେ ଗଙ୍ଗା ଥାଳିରେ ମୋ, ଏମିତିଆ ଗୀତ ହେଇଯିବ, 108 ବେଲ।
ଖୁବ୍ ଶୀଘ୍ର ଆପଣ ଲର୍ନ କରନ୍ତୁ ଆଉ ଭଲ ଗୀତ ଗାଆନ୍ତୁ, କାହିଁକିନା ଆପଣଙ୍କର ତ ତାଳ, ଲୟ, ସ୍ୱର ସବୁ କିଛି ଅଛି, ଖାଲି ଟିକେ ପ୍ରଫେସନାଲ।
ବେଳେ ବେଳେ ଆମ ଘରେ ଆମେ ବସିଲା ବେଳେ ମୋ ଜେଜେମା ମୋତେ ସବୁବେଳେ ଗୋଟେ କଥା କହିବ, ତୁ ଗୋଟେ ଗୀତ ଗା। ମୋତେ ବେଙ୍ଗୁଲି ବେଙ୍ଗୁଲି ଲାଗେ।
ବେଙ୍ଗୁଲି।
ବେଙ୍ଗ, ମୁଁ କହିବି କ'ଣ ଗୋଟେ ଗୀତ ଗାଇଲୁ। ମୁଁ କହିବି, ନା ମ, ଏଇନା କ'ଣ ଗୀତ ଗାଇବି, ମୁଁ କ'ଣ ଭିକାରୀ? ଗାଉନୁ, ଭଲ ଭଜନ ଗାଉଛୁ, ଏଠି ଗାଇପାରୁନି। କେତେ ଥର କହିଲିଣି ଗୋଟେ ବଗୁଲିଆ ଛତରା ଟୋକା ଗୋଟେ ଗୀତ ଗାଇବ, ଗାଇପାରୁନି। କେଉଁ ଗୀତ ଗାଇବୁ? ସେ ଜୁଇରେ ଚଢ଼ିବା ଯାଏଁ ଗାଉଥିବି, ସେଇ ଗୀତଟା ଗା। ମୁଁ ସେଠୁ କହିବ, ମୁଁ ସେଠୁ ଗାଇବି। ଭିକାରୀ ବଳ ସାର୍ଙ୍କର ଗୋଟେ ବଢ଼ିଆ ଗୀତଟେ, ଏତିକି କରିବୁ କାଳିଆ ଯେମିତି ମଲା ଯାଏ ତୋର ଗୀତ ଗାଉଥିବି ପ୍ରଭୁ, ଜୁଇରେ ଚଢ଼ିବା ଯାଏ ଗାଉଥିବି। ସବୁବେଳେ ଏଇ ଗୀତ, ଭଜୁକିନା ରାମ ନାମ। ମୁଁ ଛୋଟବେଳୁ ସେଇ କଲଚରରେ ବଢ଼ିଛି। ମୋ ଜେଜେମା ମୋତେ ବହୁତ କଥା ଶିଖେଇଛି। ମନବୋଧ ଚଉତିଶା ଆପଣ ଜାଣିଛନ୍ତି କ'ଣ?
ନାଇଁ।
ମନବୋଧ ଚଉତିଶା ଜାଣିନାହାନ୍ତି? ମନବୋଧ ଚଉତିଶା ଗୋଟେ ଏମିତି ଜିନିଷ, ସେଟା କରୁ ଆରମ୍ଭ, କ ଖ ଗ ଘ ଉ ଆରି ଉପରେ ହିଁ ଲେଖା ହେଇଛି, ଆମ ବର୍ଣ୍ଣମାଳା ଉପରେ। ଫାଷ୍ଟ ପଦ ହେଉଛି, ମୋ ଜେଜେମାଙ୍କୁ ମୁଁ ସବୁବେଳେ ବସିକି ଶୁଣେଇବି, "ବୁଢ଼ୀ, ହଁ କ'ଣ କହୁଛୁ, ଗୀତ ଶୁଣିବୁ?" ମୋତେ ବି ଗୀତ ଗାଇବାକୁ ବି ଭଲ ଲାଗେ, କାହିଁକିନା ସନ୍ଧ୍ୟାବେଳେ ଟାଇମ୍ଟା ପାଠଟା କେମିତି ଆଭଏଡ଼ କରିକି ମୁଁ ଗୀତଟା ଗାଇବି। ଜେଜେମା କୋଳରେ ବସିକି ମୁଁ ସାଙ୍ଗେ ସାଙ୍ଗେ ସେଇଠୁ, ବୁଢ଼ୀ କ'ଣ କହୁଛୁ, ଜଗଣି ଖିଆ ଛୁଆ କ'ଣ କହୁଛୁ, ଛତର ଖିଆ କୁଆଡ଼େ ବୁଲିବାକୁ ପଳଉଛୁ, ଗୀତ ଗାଇବୁ କହିଥିଲି ଠାକୁର ପାଖରେ ଜଣାଣ, ଚାଲି ଯାଉଛି କୁଆଡ଼େ ବୁଲିବାକୁ, ଆକୁ ଆଉ ଖାଇବାକୁ ଦିଅ ନା ଏ ଘରେ ଅନ୍ନ ସବୁ। ଆଉ ବୁଢ଼ୀ ଶୁଣୁ ଗୀତ ଗାଉଛି, ଚାଲେ ଦାଣ୍ଡ ପିଣ୍ଡାକୁ ଚାଲେ, ମୋ ମେଣ୍ଥ ପ୍ଲସ୍ଟା ଧରିକି ଆସେ ର, ମୁଣ୍ଡରେ ମାରିବି। ମେନ୍ଥ ପ୍ଲସ୍ ଟିକେ ମୁଣ୍ଡରେ ମାରିଦେବ, ସାଙ୍ଗେ ସାଙ୍ଗେ ସେଠି ମୋର ଗାଇବା ଷ୍ଟାର୍ଟ। ଆଉ ବୁଢ଼ୀ ମୋତେ ଶିଖେଇବ ଯେ କହଇ ମନ ଆରେ ମୋ ବୋଲ କର କରେ କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଖଣ୍ଡି ଯେ ଖଣ୍ଡି ଖ ଆସିଲା ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ, ଗଲେଣି ତୋ ସଙ୍ଗରୁ କେତେକ ଜନ। ଏମିତି ଗୀତଟା ଥିଲା। ସେ ଗୀତରେ ପୁରା ଜୀବନର ସାରମର୍ମଟା ବୁଝା ହେଇଛି। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଏସବୁ ଗୀତ, ମନବୋଧ ଚଉତିଶା, ବେଳେବେଳେ ଗୀତା ପଢ଼େ ଜେଜେମା। ଏଇସବୁ ଜିନିଷ ଶିଖିକି ଆମେ ଛୋଟବେଳୁ ଆସିଛୁ।
ପ୍ରଥମରୁ ଶିଖିଛନ୍ତି।
ପିଲାଙ୍କୁ ଶିଖେଇବା ଦରକାର ଛୋଟବେଳୁ। ଭାଗବତ ଗୀତା ଶିଖିଲେ ହିଁ ଛୁଆମାନେ କଲଚର୍ଡ ହେବେ। ଏବେ ଯେଉଁ କୋରିଆନ ଡ୍ରାମାକୁ ଭଲ ପାଇକି, ଯେଉଁ ଧଳା ଚାଇନିଜ ଲୋକଙ୍କୁ ଭଲ ପାଇକି କୋରିଆନ ଲୋକଙ୍କୁ ଭଲ ପାଉଛନ୍ତି, ସେ କଥାଟା ତାଙ୍କ ଭିତରେ ରହିବନି।
ଆଚ୍ଛା, ଆପଣ ଯେତେବେଳେ ପପୁ ପମ୍ପମଙ୍କ ସହିତ କାମ କରୁଥିଲେ, ଆପଣ ନର୍ଭସ୍ ଲାଗେ?
ବହୁତ ନର୍ଭସ୍। ଗୋଟେ ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥିବି, ବାଲେଶ୍ୱର ଗୋଟେ ପ୍ରୋଗ୍ରାମ ଯାଇଥିଲି, ମୋତେ କହିଲେ କାଲି ପପୁ ଭାଇ ଆସିଥିଲେ, ବଢ଼ିଆ କରିକି ଗଲେ। ମୁଁ ଯେଉଁ 100 କନଫିଡେନ୍ସରେ ଯାଇଥିବି ପ୍ରୋଗ୍ରାମ କରି, ମୁଁ ସାଙ୍ଗେ ସାଙ୍ଗେ 5 ପଳେଇ ଆସିବି। କେଜାଣି ମୋତେ ଗୋଟେ କାହିଁକି ଡର ଲାଗେ ଷ୍ଟେଜ୍ ପ୍ରୋଗ୍ରାମରେ ତାଙ୍କ ସହିତ।
ମାନେ ଯୋଉ ଭକ୍ତିରୁ ଭୟଟା ସୃଷ୍ଟି ହୁଏ।
ହଁ, ସେ ଭୟଟା ଯେଉଁ ସୃଷ୍ଟି ହୁଏ, ମୁଁ ସେଇଟା ବେଳେବେଳେ ଇଏ ହୁଏ। ଆଉ ଆକ୍ଟିଂ କଲାବେଳେ ଆଗରୁ ବହୁତ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି।
ଆଗରୁ ଡାଇଲଗ କହିଲା ବେଳେ ଭାବୁଥିବେ।
ଗୋଟେ ଗୋଟେ ଏପିସୋଡ ଥିଲା, ମୁଁ ତାଙ୍କୁ କହୁଛି, ବଞ୍ଚିବୁ ଯଦି ସତକ, ଯୋଗଣିଖିଆ ଯଦି ବଞ୍ଚିବୁ ତାହେଲେ ସତକ। ଏଇଟା ଡାଇଲଗ ଥିଲା। ମୁଁ ତିନି ଥର କହିଲି ଆଉ ସତକ ଯଦି ବଞ୍ଚିବୁ, ମୋର ଓଲଟା ହେଲା ତିନି ଥର। ଆଉ ସେତିକି କହିକି ମୁଁ ତାଙ୍କୁ ବାଡ଼େଇ ବାଡ଼େଇକା ନେଉଛି। ସେତିକି ଭୁଲ ହେଲା, ଗୋଟେ ଠାଏ କିଣି ଚଟକଣାଟେ ବାଜିଲା ମୋର ଏଇଠି।
ଓଲଟା।
କହିଲେ, କ'ଣ କହିଲୁ? ମୁଁ କହିଲି, ସତକ ବଞ୍ଚିବୁ ଯଦି ସତକ, ସତକ ଯଦି ବଞ୍ଚିବୁ। ସେଠୁ ସେ ଏପିସୋଡ଼ଟା ଭଲ ବି ଭ୍ୟୁ ଯାଇଥିଲା। ଆଉ ଏମିତି ବେଳେବେଳେ ମାଡ଼ ବି ଖାଇଯାଏ।
ମାଡ଼ ଖାଆନ୍ତି ଆପଣମାନେ?
ମଲା। ମାଡ଼ ଖାଇବୁନି ନା?
ଆଉ କାହା କାହା ସହିତ ଖାଇଛନ୍ତି?
ଆଉ କାହାଠୁ ମାଡ଼ ଖାଇନାହାନ୍ତି ମୁଁ ଆଉ।
ପପୁ ସାର୍ ବାଡ଼େଇଛନ୍ତି ଆପଣଙ୍କୁ?
ପପୁ ସାର୍ ହିଁ ବାଡ଼େଇ।
ଆଚ୍ଛା, ଆପଣଙ୍କୁ ପ୍ରି ପ୍ରଡକ୍ସନ କାମ କେତେ କରିବା ପାଇଁ ପଡ଼େ?
ବହୁତ ସାରା ଭାବିବା ପାଇଁ ପଡ଼େ। ମୁଁ ବେଶୀ ଲେଖା ଲେଖିରେ ପସନ୍ଦ କରେନି। ଲେଖିଦେଲେ ଗୋଟେ ଆର୍ଟିଷ୍ଟ ବାନ୍ଧି ହେଇଯିବ। ମୁଁ ଭାବେ ପପୁ ସାରଙ୍କ ଛୁଆ ନା, ଆମର ଲେଖା ଲେଖି ବେଶୀ ପସନ୍ଦ ନୁହଁ। ଆମର ଭାବନା ମୋ ମାଇଣ୍ଡରେ ରହିଲା, ଏଇ ଷ୍ଟୋରିଟା ଏମିତି କରିବି, ଏଇ ସିନ୍ଟା ଏମିତି କରିବି। ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଯେତେ ୟୁଟ୍ୟୁବରେ ଭିଡ଼ିଓ କଲିଣି, ଗୋଟେ ଖୁବ୍ କମ୍ 4 ଏପିସୋଡ଼ ଖଣ୍ଡ ବୋଧେ ଲେଖିଥିବି ଠିକ୍ ଧାରାରେ। ମୁଁ ଲେଖିଲେ ମୋତେ ଲାଗେନି ଯେ ମୁଁ ଲେଖିବି ବୋଲି। ମୁଁ ଲେଖିଲେ ଅଲଗା ଜିନିଷ ଲେଖେ, ଗପ ଲେଖେ, କବିତା ଲେଖେ, ବହୁତ ସାରା ଜିନିଷ, ସିନେମା ବି ଲେଖିଛି।
ଆଚ୍ଛା, ସିନେମା ଲେଖିଛନ୍ତି ଆପଣ?
ହଁ, ମୁଁ ସିନେମା ଲେଖିଛି।
ମାନେ ରିଲିଜ ହେଇଛି?
ହଁ। ପପୁ ସାରଙ୍କର ଗୋଟେ କମେଡି ସିନେମା ଜି ସାର୍ଥକରେ ରିଲିଜ ହେଇଥିଲା, କରଣ ଅର୍ଜୁନ ଲେଖିଛି। ଏଇ ଆମର ଏବେ ଗୋଟେ ସିନେମା ଆସୁଛି, ଭଲ ସିନେମାଟେ, ଡଷ୍ଟବିନ୍। ସେ ସିନେମାରେ ମୁଁ କିଛିଟା କଥା ଲେଖିଛି।
ଡାଇଲଗ ଲେଖିଛନ୍ତି?
ଡାଇଲଗ କିଛିଟା କଥା ଲେଖିଛି। ପୁରା ସ୍କ୍ରିପ୍ଟ ଦୀପକ ସାର୍ ଲେଖିଛନ୍ତି, ଡକ୍ଟର ଦୀପକ ଜେନା, କିନ୍ତୁ କିଛି ସ୍କ୍ରିପ୍ଟ ମୁଁ ଲେଖିଛି।
ସ୍କ୍ରିପ୍ଟିଂରେ ଟିକେ ଅଧିକ ପଇସା ମିଳେ?
ପଇସା ମିଳେ।
ମିଳେ।
କିନ୍ତୁ ଅଧିକା ମିଳେନି।
ସ୍କ୍ରିପ୍ଟିଂ।
ଯୋଉଦିନ ଗୋଟେ କଥା ଜାଣିଥାନ୍ତୁ, ସ୍କ୍ରିପ୍ଟିଂକୁ ଅଧିକା ପଇସା ମିଳିବ, ସେଇଦିନ ଇଣ୍ଡଷ୍ଟ୍ରି ଆଗେଇବ। କଲମକୁ ଯୋଉଦିନ ପଇସା ମିଳିବ, କଲମକୁ ଯୋଉଦିନ ସମ୍ମାନ ମିଳିବ, ସେଦିନ ଇଣ୍ଡଷ୍ଟ୍ରି ଆଗେଇବ।
ରାଇଟ୍, ସେଇଟା ହିଁ ମାନେ ଆମ ଇଣ୍ଡଷ୍ଟ୍ରି
ଯୋଉ ଜାଗାରେ କଲମକୁ ଯେତେ ରେସ୍ପେକ୍ଟ, ସେଇ ଜାଗା ସେତେ ଗ୍ରୋ କରିଛି। କେରଳ ଦେଖନ୍ତୁ, କଲମକୁ ବହୁତ ରେସ୍ପେକ୍ଟ, କେରଳ କେତେ ଗ୍ରୋ କରିଛି। ଆମର କ'ଣ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଲମକୁ ରେସ୍ପେକ୍ଟ କମିଯାଉଛି। ଗୋଟେ ଗୀତ ଜଣେ ଲେଖୁଛି 2000 ଟଙ୍କା। 2000 ଟଙ୍କା ତା ପରିବାର ଚଳିବ କହିଲେ? ଗୋଟେ ଗୀତ ଯଦି ଜଣେ ଲେଖିବା ପ୍ରଫେସନ୍ କରିବ, ଲିରିସିଷ୍ଟ ଜଣେ, ବଡ଼ ବଡ଼ ଲିରିସିଷ୍ଟ ତ ଲେଖୁଛନ୍ତି, କିନ୍ତୁ ଜଣେ ମୁଁ ଧର ଗୋଟେ ଜଣେ ଗୀତିକାର, ମୋ ପରିବାରଟା କେମିତି ଚଳିବ? ମୁଁ କେତେଟା ଗୀତ ଲେଖିବି କହିଲେ? ଗୋଟେ ଗୀତ ଲେଖିଲେ ଅତି ଜୋରେ 5000 ଟଙ୍କା। ବଡ଼ ବଡ଼ ରାଇଟର ସେଇ 5-7 ହଜାର ଟଙ୍କା, 8000 ଟଙ୍କା ଭିତରେ।
ଆମେ ବି ବହୁତ ଲିରିସିଷ୍ଟକୁ ଆମେ ପଡ଼କାଷ୍ଟ ନେଇଛୁ, ସେମାନେ କୁହନ୍ତି ଯେ ସେମାନଙ୍କୁ ବହୁତ କମ୍ ଟାଇମ୍ ବି ମିଳେ। କ'ଣ ଗୋଟେ ଲେଖିବ, ଲେଖି ତ ଦବ, ଆଉ ସାଙ୍ଗେ ସାଙ୍ଗେ ଲେଖ, ଆମକୁ ରାତି ଅଧିଆ ଗୀତ ଦିଅ।
ଦିଅ।
ଆଉ 2000 ଟଙ୍କା, 3000 ଟଙ୍କା at least
ମାନେ ସେଥିରେ ପୁଣି ଏବେ ସବୁ ଗୀତ ତିଆରି ହେଉଛି, ରାତି ଅଧିଆ ଲେଖିଦିଅ, ଗୀତର ଗୋଟେ କ'ଣ ମାନିଆଟେ ରଖ, ଯାହାର ଯାହା ମନ ହେଲା। ଗୋଟେ ଗୀତ ଧର ତମକୁ ଲାଗିଲା, ତମେ କରିଦେଲ ଯେ ଆଉ ଚୁଲି ଉପରେ ନାଲି ଚା, ଯେମିତି କର ଆମେ ସବୁ ଭୋକିଲା, ଏଇଭଳିଆ ଟାଇଟଲ ଦେଲେ ବି ଚାଲିବ ଗୀତ।
ଚାଲିବ। କିନ୍ତୁ ସେଇ ଗୀତକୁ ଯେଉଁମାନେ ଗାଉଛନ୍ତି, ସେମାନେ 10,000 12,000 ନେଉଛନ୍ତି।
ସେମାନେ ତ ଜୀବନ ସାରା ଇନକମ୍ କରୁଛନ୍ତି।
କରୁଛନ୍ତି।
ଗୋଟେ ଗୀତ ହିଟ୍ ମାନେ ଚାଲିଲା।
ଚାଲିଲା। ନାଇଁ, ଯେଉଁମାନେ ଗାଉଛନ୍ତି, ସିଙ୍ଗର୍ସ ମାନଙ୍କ କଥା ବି କହୁଛି, ସେମାନେ 10,000 12,000 ପାଉଛନ୍ତି, କିନ୍ତୁ ଯିଏ ଲେଖୁଛି ସେ 2000 ଟଙ୍କା
ବେଳେ ବେଳେ ଯୋଉମାନେ ଗାଉଛନ୍ତି ସେମାନେ ବି ଲେଖି ପକଉଛନ୍ତି, ଲେଖିକି ଗାଇ ଦଉଛନ୍ତି ବେଳେ। ଲେଖକ ଗୋଟେ ସତ କଥା, ଜଣେ ବହୁତ ବଡ଼ ବଡ଼ ଲେଖକ ଅଛନ୍ତି, ରାଇଟର, ଲିରିସିଷ୍ଟ ଅଛନ୍ତି, ଅରୁଣ ମନ୍ତ୍ରୀ ଭାଇ ଅଛନ୍ତି, ନିର୍ମଳ ନାୟକ, ନିର୍ମଳ ନାୟକ ଅଛନ୍ତି, ଭଲ ଲିରିସିଷ୍ଟ, ଦେବଦାସ ଛୋଟରାୟ ଭଲ ଲିରିସିଷ୍ଟ।
ପ୍ରଫେସନାଲ ରାଇଟର,
ଯେଉଁମାନେ ଲେଖୁଛନ୍ତି ବଡ଼ ବଡ଼, ଦୀପକ ସାର୍ ଆମର ଲେଖୁଛନ୍ତି। ଯଦି ଲେଖିବାରୁ ଜଣେ ଭାବିବ ଯେ ମୋ ପ୍ରଫେସନ୍ ଚାଲିବ, କିନ୍ତୁ ଉପାସ ରହିଯିବ, ସତ କଥା। ବିଦ୍ୟାରଣ 3-4 ହଜାର, 5000 ଟଙ୍କାରେ ଜଣେ ଲେଖିବ, କେତେଟା ଗୀତ ମାସରେ ଲେଖିବ? ଆଜି ତ ଆପଣ ଲେଖିଲେଣି, କାଲି ମୁଁ ଲେଖିଲିଣି, ପରଦିନ ସେ ଭାଇ କହିବେ ମୁଁ ଲେଖି ମୁଁ ନିଜେ ଗାଇବି। ଏସବୁ ଜିନିଷ ଅଛି।
ନିଜେ ପଇସା ଖର୍ଚ୍ଚ କରିବେ, ନିଜେ ଲେଖିକି ଗାଇଦେବେ।
ଲେଖାରେ ପଇସା ଯୋଉଦିନ ଅଧିକା ମିଳିବ, ସେଇଦିନ ହିଁ ଇଣ୍ଡଷ୍ଟ୍ରି ଗ୍ରୋ କରିବ।
କ୍ୱାଲିଟି କାମ ବାହାରିବ, କଣ୍ଟେଣ୍ଟ ଷ୍ଟ୍ରଙ୍ଗ ହବ ବୋଲି।
ନିହାତି।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ୟୁଟ୍ୟୁବରେ ଯଦି ଦେଖିବା, ୟୁଟ୍ୟୁବରେ ଲିମିଟେସନ୍ ନାହିଁ। ଆଉ ୟୁଟ୍ୟୁବ କମେଡ଼ିଆନଙ୍କ ପାଇଁ ଗୋଟେ ବଡ଼ ମାନେ ଗୋଟେ ଆଲିଗେସନ୍ ଆସେ କି ସେମାନେ କିଛି ଭାବନ୍ତିନି, କିଛି ଲିମିଟେସନ୍ ତାଙ୍କ ପାଇଁ ନଥାଏ।
ନା ନା ନା, ସେ ଯେଉଁମାନେ ଭାବୁନାହାନ୍ତି ସେମାନେ ଆକ୍ଚୁଆଲି ଭୁଲ କରୁଛନ୍ତି। ମୋ କହିବା କଥା, କମେଡ଼ି ଶିକ୍ଷା ଦିଏ।
କମେଡ଼ି ଶିକ୍ଷା ଦିଏ।
ଶିକ୍ଷା ଦିଏ। ଗୋଟେ ଯଦୁମଣିଙ୍କ କଥା ଜାଣିଛନ୍ତି? ଉତ୍କଳ ଘଣ୍ଟ ଯଦୁମଣି।
ଆଜ୍ଞା।
ସିଏ ତାଙ୍କ କମେଡ଼ି ଯେତେବେଳେ ସିଏ କରୁଥିଲେ, ସେ ବ୍ୟଙ୍ଗ କବି। ସେ ବ୍ୟଙ୍ଗ କବିତା କାହିଁକି ଲେଖିଲେ? ଯେ ଗୋଟେ ବଡ଼ ଆପଣ ହେଲେ ରାଜା, ମୁଁ ହେଲି ମନ୍ତ୍ରୀ କି ସାଧାରଣ ଜନତା, ଆପଣଙ୍କ ମୁହଁରେ ମୁଁ କିଛି କହିପାରିବିନି। ମୁଁ ଗୋଟେ ବ୍ୟଙ୍ଗାତ୍ମକ ଶୈଳୀରେ ନିଜକୁ ଗୋଟେ ଜୋକର କରିକି ଆପଣଙ୍କୁ ଦେଖେଇଲି ଯେ ସାର୍, ରାସ୍ତା କାମଟା ଖରାପ ହେଇଛି, ପଇସା ଖାଇ ଦେଇଛନ୍ତି। ତ ସେଠି ଆପଣଙ୍କୁ ବାଧିବନି, ଆପଣ ଜାଣିପାରିବେ, କରିବେ। ଏଇଆକୁ କବି ଯଦୁମଣି କରିଥିଲେ। ସେଇ ପ୍ରୋସେସରେ ଆମେ ତିଆରି କରୁଛୁ ଯେ ସମାଜର ଦୁର୍ବଳତା ଏବଂ ସମାଜର ଅଭାବ, ଅନାଟନ, ଅସୁବିଧା ଗୋଟେ ବଡ଼ ଲୋକଙ୍କ ମୁହଁରେ କହିହେବନି, ଆମେ ତାକୁ ଦେଖାଉଛୁ। ଆମ କମେଡ଼ି ମାଧ୍ୟମରେ ଲୋକ ଶିଖିବା ଦରକାର। ଛୋଟ ଛୁଆ ଆମ କମେଡ଼ି ଦେଖୁଛନ୍ତି। ଯଦି ଆମେ ଭଲଗାର କରିବୁ, କିଛି ଗୋଟେ ଖରାପ ଜିନିଷ ତିଆରି କରିବୁ, ଛୋଟ ଛୁଆ ଦେଖିବେ ନା ନାହିଁ? ମୁଁ କରିଥିଲି ଆସଲ ମାଇପେ ରାଣ୍ଡ ହବା। ସେ ରାଣ୍ଡ ହବା ଶବ୍ଦଟା ମୁଁ 100 ଜଣଙ୍କୁ ପଚାରିଛି, ଏଇଟା ଖରାପ ଶବ୍ଦ ନା ଭଲ ଶବ୍ଦ? ନା ବିଧବା। ମୋତେ କହିଛନ୍ତି କିଛି ଲୋକ ଯେ ରାଣ୍ଡ ମାନେ ବିଧବା, ରାଣ୍ଡି ପୁଅ ଅନ୍ତା ଅଛି। ମୁଁ ସେଇ ହିସାବରେ କରିଛି, ନହେଲେ ମୁଁ ସେମିତିଆ ଟାଇଟଲ୍ ବି ଦେଇନଥାନ୍ତି। ବୁଝିପାରିଲେ କି? କିଛି ଖରାପ ଜିନିଷ ତିଆରି କରିବା କାହିଁକି ସମାଜକୁ ଦେବା? କିଛି ପଇସା ଚକରରେ ତ କାହିଁକି ତିଆରି କରିବ? ମୁଁ ଯଦି କିଛି ଖରାପ ଜିନିଷ ତିଆରି କରିଦେଇ ପଳେଇଲି, ମୋ ପରପିଢ଼ିଟା କ'ଣ କହିବେ?
ସେଇଟା ଫଲୋ କରିବ।
ବୁଝିପାରିଲେ ନା? ବହୁତ ଜିନିଷ ଅଛି। ତମେ ଗୋଟେ ଜାଗା, ଗୋଟେ ଗୋଟେ ଜାଗାରେ କିଛି ଭାଷା କହିଦେଉଛ, କିନ୍ତୁ ତାକୁ ବିପ୍ ପକାଅ, ଗୋଟେ ଟୁଁ ଶବ୍ଦଟା ଅଛି ନା ନାହିଁ? ତମେ କହିଲ ଲୋକ ଜାଣିବେ, କିନ୍ତୁ ସେଇଟା ପଛରେ ରହିବ। ଡାଇରେକ୍ଟଲି ଛୋଟ ପିଲା ଦେଖୁଛନ୍ତି, ଡାଇରେକ୍ଟ କିଛି କମେଡ଼ିଆନ୍ ଅଛନ୍ତି ଡାଇରେକ୍ଟ ଖରାପ ଭାଷା କହୁଛନ୍ତି ଡାଇରେକ୍ଟ, ସେଇଟା ଆକ୍ଚୁଆଲି ଭୁଲ କଥା।
ଆଚ୍ଛା, କମେଡ଼ିଆନ ଯେଉଁମାନେ ଅଛନ୍ତି ସେମାନେ ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର କରନ୍ତି।
ମୁଁ ଗୋଟେ କଥା କହୁଛି ଯେ ଯେତେବେଳେ ଶବ୍ଦ ହେଉଛି କ'ଣ, ଶବ୍ଦକୁ ବ୍ରହ୍ମ ବୋଲି କୁହାଯାଏ, ଶବ୍ଦ ବ୍ରହ୍ମ। ତମେ ଯେତେବେଳେ ଶବ୍ଦଟେ ଲେଖୁଛ, ବ୍ରହ୍ମର ଆକାର ତାକୁ ଦିଆ ହେଇକି ଲେଖା ହେଉଛି ଶବ୍ଦକୁ। ମୁଁ ବଡ଼ ରାଇଟର ନୁହେଁ, କିନ୍ତୁ ମୁଁ ଗୋଟେ ଛୋଟ କଥାଟେ କହୁଛି। ଶବ୍ଦ ବ୍ରହ୍ମ, ବ୍ରହ୍ମ ଭିତରେ ତମେ ଏମିତିଆ ଶବ୍ଦ ଲେଖିଲ କେମିତି? ଶବ୍ଦ ବ୍ରହ୍ମ, ତା ଭିତରେ ତମେ ଏମିତିଆ ଶବ୍ଦ ଲେଖିଲ କେମିତି?
ଆପଣ ଦୁଇ ଅର୍ଥବୋଧକ ଶବ୍ଦକୁ ମାନେ ପୁରା ମନା କରିଦିଅନ୍ତି।
କବି କାଳିଦାସ ଗୋଟେ ଗ୍ରନ୍ଥ ଲେଖୁଥିଲେ, ହେଲା, ଲେଖିଲେ ସେଇଟା ଶିବ ପାର୍ବତୀଙ୍କ ଉପରେ ସେ ଲେଖୁଥିଲେ। ଲେଖି ଲେଖି ଚାଲିଲେ, ଶିବ ପାର୍ବତୀ ଦେଖା ହେଲେ କେମିତି, ପ୍ରେମ କେମିତି ହେଲା, ବିବାହ କେମିତି ହେଲା। ସେତେବେଳେ ଶିବ ପାର୍ବତୀଙ୍କର ମିଳନର କଥା ଲେଖିଲେ। ସରସ୍ୱତୀ କହିଲେ ଯେ ଇଏ କିଏ ଯେ ଏମିତି କଥାଟେ ଲେଖୁଛି, ବାପା ମାଆଙ୍କର ମିଳନର କଥାଟା ଏ କିଏ ଏମିତି ଲେଖୁଛି? ନା ଜଣାପଡ଼ିଲା ଯେ କବି କାଳିଦାସ ଲେଖୁଛନ୍ତି। ତ କହିଲେ ଯେ ଆଜିଠାରୁ ଯେଉଁ ଛୁଆଟା ବାପା ମାଆଙ୍କ ଉପରେ ଏମିତି କଥା ଲେଖିପାରେ, ମିଳନର କଥା ଲେଖିପାରେ କି ବିଚ୍ଛେଦର କଥା ଲେଖି, ବିଚ୍ଛେଦ କଥା ଲେଖିଲେ କିଛି ନାହିଁ, ଅନ୍ତରଙ୍ଗ ମୁହୂର୍ତ୍ତର କଥା ଯେଉଁ ବାପା ମାଆଙ୍କ ବିଷୟରେ ସେ ଭାବିଲା କେମିତି? ତ ଆଜିଠାରୁ କବି କାଳିଦାସ ତୁ କିଛି ଲେଖିପାରିବୁନୁ, ପଙ୍ଗୁ ହେଇଯିବୁ, ଅଥର୍ବ ହେଇଯିବୁ, ତୋ ମୁଣ୍ଡରେ କିଛି ପଶିବନି। କାଳିଦାସଙ୍କ ଶେଷ ସମୟଟା ଭାରି ଦୁଃଖମୟ ଥିଲା। ଅଥର୍ବ ପଙ୍ଗୁ ହେଇକି ସେ ଆଉ ତାକୁ ଲେଖିକି ସାରିପାରିଲେନି। ସେ କାବ୍ୟର ନାଁ କ'ଣ ମୁଁ ଟିକେ ଜଷ୍ଟ ଭୁଲି ଯାଇଛି, କିନ୍ତୁ ମୁଁ ସେଇଟା ମନେ ରଖିଥିଲି। ଏବେ ଦେଖୁଥିଲି ଗୋଟେ ଶୋରେ କିଏ କହୁଥିଲେ ଯେ ଏହା ହେଲା କଥା, ଖରାପ କଥା ଭାବିବା କଥା ନୁହଁ।
ଆଜ୍ଞା, ଆପଣ ମନା କରନ୍ତି, ଷ୍ଟ୍ରିକ୍ଟଲି ମନା କରନ୍ତି?
ଷ୍ଟ୍ରିକ୍ଟଲି ମନା କରେ, ପ୍ରଶ୍ରୟ ବି ଦିଏନି। ଯଦି ଆଗରୁ ଭୁଲବଶତଃ କିଛି କୋଉଠି ହେଇଯାଇଥିବ, କିନ୍ତୁ ଏବେ ମୁଁ ସେ ଜିନିଷକୁ ଆଉ ପ୍ରଶ୍ରୟ ଦେଉନି। ଗୋଟେ ଭଲ ସମାଜ ତିଆରି କରିବି। ମୁଁ ଆଗକୁ ବାହାସାହା ହେବି, ମୋ ଶ୍ୱଶୁରର ଲୋକ ଦେଖିବେ, ମୋ ଶାଶୁ ଶ୍ୱଶୁର ଦେଖିବେ, ମୋ ପିଲା ଛୁଆ ଜନ୍ମ ହେଲେ ଦେଖିବେ ବାପା କ'ଣ ଭିଡ଼ିଓ କରିଛନ୍ତି। ଦେଖିଲା ବେଳକୁ ବାପା କ'ଣ କହିକି ଯାଇଛନ୍ତି, ଛୁଆ ଏଇଆ ଶିଖିବେ।
ହଁ, ସେଥିରୁ ଟିକେ ଦୂରେଇକି ରହୁଛନ୍ତି।
କାହିଁକିନା ଭିଡ଼ିଓଟା ସବୁଦିନ ରହିବ, ମୋ ନାତି ପର୍ଯ୍ୟନ୍ତ ଲୋକ ଦେଖିବେ। ଲୋକ କହିବେ ଏଇଆ କରିଥିଲେ ତୁମ ସ୍ୱାମୀ, କି ତୁମ ପିଲା ଛୁଆଙ୍କୁ କହିବେ ତୁମ ବାପା ଏଇଆ କରିକି ଯାଇଥିଲେ, କି ତୁମ ପୁଅ ଏଇଆ କରୁଛି। ଭାବିଲେ ଥରେ ମୋ ଗାଁରେ ବାପା ହେଲେ ଟିଚର ଜଣେ ନେଇକି ଦେଖିବ, ଦେଖନ୍ତୁ ଆପଣଙ୍କ ପୁଅ କିଭଳିଆ ଭାଷାରେ କହିଛି କମେଡ଼ି ଏଇଟା, ତାଙ୍କୁ କେମିତି ଲାଗିବ?
ହୁଁ ହୁଁ ନାରୀମାନଙ୍କୁ କୁହାଯାଏ ବହୁତ ମାନେ ଇନସଲ୍ଟ ଟାଇପର କରିକି କମେଡ଼ିଆନ ମାନେ ପ୍ରେଜେଣ୍ଟ କରନ୍ତି।
ନାରୀମାନଙ୍କୁ ହଁ, କାହିଁକି କହିବ, କ'ଣ କହିବା ଦରକାର? ମୁଁ ଝିଅ ପିଲାଙ୍କ ଭିତରେ କଥା କରିଛି, ସେଥିରେ କିଛି ଖରାପ କଥା କହିନି, ସବୁ ମାଇନସ୍ ପଏଣ୍ଟ ଗୁଡ଼ା କହିଛି। ସିଗାରେଟ୍ ଟାଣିବାଟା ଖରାପ କଥା, ମୁଁ ଯଦି ତାକୁ କମେଡ଼ି କରୁଛି ସେଇଟା ଭୁଲ ନୁହଁ। ତମେ ଖରାପ କାମଟା କଲ ବୋଲି ସିନା ତମକୁ ଜଣେ ଟ୍ରୋଲ କଲା। କିଛି ଲୋକଙ୍କ ଉପରେ କୁହାଯାଇଛି, ସମସ୍ତଙ୍କ ଉପରେ ତ କୁହାହେଇନି। ନାରୀ ତ ଆଜି ବି ଦେବୀ, ନାରୀ ତ ଆଜି ବି ପବିତ୍ର, ନାରୀ ତ ଆଜି ବି ଶୃଙ୍ଖଳିତ ମାର୍ଜିତ। କିଛି ନାରୀ ଅଛନ୍ତି ଉଦ୍ଭଟ ହେଇଗଲେଣି, ମାନେ ଭ୍ରଷ୍ଟ ଭ୍ରଷ୍ଟ ହେଇଗଲେଣି କିଛି ନାରୀ। ଆଉ ତ ପ୍ରାୟ 90% ତ ଭଲ ଅଛନ୍ତି ନା।
ଆଚ୍ଛା, ଆପଣ କମେଡ଼ି ଗୋଟେ ସ୍କ୍ରିପ୍ଟ ରେଡ଼ି ହେଇଥିବ, ଆପଣଙ୍କ ସହିତ ସାଥୀ ଥିବେ ଚାରି ପାଞ୍ଚ ଜଣ, ଆପଣ ସେଠି ଯାଇକି ଆକ୍ଟିଂ କରିବେ, ଆଉ ନିଜେ ଗୋଟେ ସ୍କ୍ରିପ୍ଟ ରେଡ଼ି କରି କମେଡ଼ି କରିବେ, ଷ୍ଟାଣ୍ଡଅପ୍ କମେଡ଼ି କରିବେ, ଭିତରେ କେମିତି ଡିଫରେନ୍ସ ଦେଖନ୍ତି?
ନାଇଁ, ମୋ ସାଙ୍ଗ ସାଥୀମାନେ ଥାଆନ୍ତି ପାଖରେ, କ'ଣ ଗୋଟେ ଭାବିଲେ ମାନେ ସେମାନେ କହିଦିଅନ୍ତି।
ନାଇଁ, ମାନେ ଆକ୍ଟିଂ ଅନ୍ ସ୍କ୍ରିନ୍ କଥା।
ଅନସ୍କ୍ରିନରେ ଷ୍ଟାଣ୍ଡଅପ୍ କମେଡ଼ିଟା ହେଉଛି ଗୋଟେ ଭଗବାନ ପ୍ରଦତ୍ତ କଳା, ସେଇଟା ସମସ୍ତେ କରିପାରିବେ ନା।
କରିପାରିବେନି।
ମୁଁ ଦେଖିଛି କିଛି ଆର୍ଟିଷ୍ଟ ଅଛନ୍ତି ଷ୍ଟେଜରେ ପରଫର୍ମ କରୁଛନ୍ତି, ସେମାନେ ହ୍ୟାଲୋ, ହାଏ, ନମସ୍କାର, ଭଲ ଅଛନ୍ତି, ମୋତେ ଚିହ୍ନିଛନ୍ତି, ମୁଁ ଏବେ ମା ହେଇଛି ସିରିଏଲରେ, କି ମୁଁ ସିନେମାରେ ଏଇଆ କରିଛି ଏଇଆ। କିନ୍ତୁ କିଛି ଅଛନ୍ତି ପରଫର୍ମର, ଆମେ ସବୁ ପରଫର୍ମର।
ଲୋକଙ୍କୁ ବାନ୍ଧିକି ରଖିବେ।
ଲୋକଙ୍କୁ, ପପୁ ସାର୍ ପରଫର୍ମର, ଲୋକଙ୍କୁ ବାନ୍ଧିକି ରଖିବେ।
ଯେତିକି ସମୟ କରିବେ କମେଡ଼ି କରିବେ। ମୁଁ ଜାଣିଛନ୍ତି ମୋତେ, ମୁଁ ପପୁ, ମୁଁ ସେସବୁ ନାହିଁ, ସେସବୁ ଗୋଟେ ମିନିଟ୍ରେ ସରିଯିବ। ନମସ୍କାର, ଭଲ ଅଛନ୍ତି, ହ୍ୟାଲୋ, ହାଏ, ଆପଣଙ୍କ ଜାଗାକୁ ଆସି ବହୁତ ଭଲ ଲାଗୁଛି, ଏମିତିଆ ଜାଗା ମୁଁ ବିଶ୍ୱରେ କେଉଁଠି ଦେଖିନଥିଲି।
ସେଗୁଡ଼ା ଷ୍ଟାର୍ଟ
ସେସବୁ ସରିଯିବ। ସରିଗଲା ପରେ ତମେ ତ ନିଜର ଗୋଟେ କଣ୍ଟେଣ୍ଟ ରଖିଥିବ, କିଛି କହିବ ନା, ତ ସେଇଟା ହିଁ କାମ ଦିଏ।
ମୁଁ ପିଣ୍ଟୁ ନନ୍ଦ ତ ଆମ ସହିତ ଆଉ ନାହାନ୍ତି। ମୁଁ ବି ସେତେବେଳେ ମୋ ଷ୍ଟାର୍ଟିଂ କ୍ୟାରିୟରରେ ଥାଏ, ମୁଁ ତାଙ୍କ ସହିତ ଯାଇଥିଲି, ଗୋଟେ ଇଣ୍ଟରାକ୍ସନ୍ ଆମର ହେଇଥିଲା। ସେ କହିଲେ, ମୁଁ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ନୁହଁ, ଆପଣ ମୋତେ ପଚାରିବେ ମୁଁ ଏଇଠି କହିଦେବି। ମୋତେ ସ୍କ୍ରିପ୍ଟ ଦିଆଯାଏ, ସିଚୁଏସନ୍ ଦିଆଯାଏ, ମୋ ଅପୋଜିଟ୍ରେ ଲୋକ ଥାନ୍ତି, ତାପରେ ଆମେ ଆକ୍ଟିଂ କରୁ। ତ ନିହାତି ଭାବରେ ୟା ଭିତରେ ଗୋଟେ ଡିଫରେନ୍ସ ରହୁଛି ବୋଲି ଆପଣ କହିବେ?
ଯେକୌଣସି ସିଚୁଏସନ୍ ହେଲେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିରେ ଭାବିବାକୁ ପଡ଼େ ଯୁଗ କେମିତି ଅଛି, କ'ଣ କହିବାକୁ ପଡ଼ିବ, ସେଇଟା ଗୋଟେ କମେଡ଼ି ହେଇଯାଏ। ମୁଁ ଗୋଟେ ପ୍ରି ୱେଡ଼ିଂ ଉପରେ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି କରିଥିଲି ଯେ ଆଜିକାଲି ଯୁଗରେ ପ୍ରି ୱେଡ଼ିଂ କେମିତି ହେଉଛି, ସେଇଟା ଗୋଟେ ଟପିକ୍। ଆନଜାଇଟି ତ ଗୋଟେ ବଡ଼ ଷ୍ଟାଣ୍ଡଅପ୍ କମେଡ଼ିର ଟପିକ୍।
ଏବେ ଷ୍ଟାଣ୍ଡଅପ୍ କମେଡ଼ି ପାଇଁ ଗୋଟେ ମାନେ ଷ୍ଟେଜ୍ ହେଉଛି, ଏ କିଛି ଦିନ ହବ ଏଇଟା ହାଇଲାଇଟେଡ୍ ହେଉଛି, କାଫେ ବଗେରା ହଉ କି ଭଲ ଷ୍ଟୁଡିଓରେ।
ହଁ, ସେଟା ଏବେ ହେଉଛି ନୂଆ ଟ୍ରେଣ୍ଡର କଥା, କିନ୍ତୁ ମୁଁ ଯେତେବେଳେ କରୁଥିଲି ଗୋଟେ ଛାତ ଉପରେ।
ଛାତ ଉପରେ ଗୋଟେ ଫୋନ୍ ଆଗରେ ଆପଣ କରୁଥିଲେ, ଫୋନ୍ କି କ୍ୟାମେରା ଆଗରେ?
କ୍ୟାମେରା ଆଗରେ କଲି।
ହଁ, ତ ସେଇଟାକୁ ଆମେ ଫୋନରେ ଦେଖୁଥିଲୁ, କିନ୍ତୁ ଏବେ କ'ଣ ନା ଗୋଟେ ଷ୍ଟାଣ୍ଡଅପ୍ ପାଇଁ ଗୋଟେ ଷ୍ଟେଜ୍ ଦିଆଯାଉଛି, ଅଡ଼ିଏନ୍ସ ଯାଇ ବସୁଛନ୍ତି। ଆପଣ କେବେ ପାଇଲେଣି ସେ ସୁଯୋଗ?
କରିଛି।
କରୁଛନ୍ତି।
ତରଙ୍ଗରେ ଏବେ ଗୋଟେ କରୁଥିଲି, ତରଙ୍ଗ ପ୍ଲସ୍ରେ।
ହଁ, ଲାଇଭ୍ ପ୍ରୋଗ୍ରାମ ଯୋଉ କରୁଛନ୍ତି ଷ୍ଟୁଡିଓ ବଗେରାରେ ସବୁ ହଉଛି, କରୁଛନ୍ତି।
ହଁ, live program କରିଛି। ହଁ, କରିଛି, ଷ୍ଟୁଡିଓରେ କରିଛି।
ସେଇଟା କେମିତି ମଜା ଲାଗୁଛି ଆପଣଙ୍କୁ?
ସେଟା ମଜା ଆକ୍ଚୁଆଲି ଲାଗେନି। ସେ 10 ଜଣ ଲୋକ ବସିଥିବେ, ତାଙ୍କୁ କ'ଣ କହିବୁ? 10 ଜଣ ସେ ଯାହା ବି ହଉ, ମୁଁ କରିଛି, କିନ୍ତୁ ଏତେ ଖାସ୍ ଲାଗିଲାନି।
ଆଚ୍ଛା, ନାଇଁ, ବଡ଼ ଷ୍ଟୁଡିଓରେ ଏବେ
10 ଜଣ ଲୋକ ବସିଥିବେ, ତମେ ଯିବ, କହିବ ତମର ଗୋଟେ ଲାଇଫର କଥା କି ଷ୍ଟାଣ୍ଡଅପ୍ କମେଡ଼ି ଗୋଟେ କରିବ, ସେ 5 ଜଣ ହସିବେ।
ସିଏ ମଜା ନାହିଁ।
ଆଉ ଏଇ ପ୍ରୋଗ୍ରାମ, ବାହାଘର ଯେଉଁ ପ୍ରୋଗ୍ରାମ ସବୁ ହୁଏ, ରିସେପସନ୍ ପ୍ରୋଗ୍ରାମ, ଇଏ ଏଗୁଡ଼ା ସବୁ ମୁଁ କରେନି। କାହିଁକିନା ମୋ କଳାଟା ହେଇନି ଯେ, ଆଚ୍ଛା, କରେନି କାହିଁକି ତାର ବହୁତ ସାରା କଥା ଅଛି। କଳାଟା ହେଇନି ଯେ 10 ଜଣ ଲୋକଙ୍କ ଘରେ ଯାଇକି ରିପ୍ରେଜେଣ୍ଟ କରିବା ପାଇଁ। କଳାଟା ହେଇନି ଯେ ଗୋଟେ ଜଣଙ୍କ ବାହାଘର ହେଉଛି, ମୁଁ ଯାଇ କହିବି, ସିଏ ହସି ହସି ଖାଇବ। ମୁଁ ଏଇଥିପାଇଁ କଳାକାର ହେଇଛି? ମୁଁ ଏଥିପାଇଁ ହେଇଛି, ମୋତେ ଗୋଟେ କମ୍ୟୁନିଟି ଦେଖିବ। ସିଏ ବରଂ ଲକ୍ଷେ ଟଙ୍କା ଦଉ, ମୋ ସେଥିରେ ଲାଭ କ'ଣ? ମୁଁ କମେଡ଼ି କହୁଥିବି, ଆଜ୍ଞା ଶୁଣନ୍ତୁ, ସେଦିନ ମୁଁ ଥରେ ଯାଇଥାଏ, ହଠାତ୍ ଦେଖିଲା ବେଳକୁ ଗୋଟେ ବୁଢ଼ା ଲୋକ ଆସିବ, ବାପା କ'ଣ ଏତେ ସମୟ ଗପୁଛୁ, ଉଠିଲୁ, ସେ ଡାଲି ବାଲ୍ଟି ସେକଟେ ରହିଲା, ସେ କ'ଣ ଠିଆ ହେଇଛୁ, ସେ ପାଲ ପାଲ କାଢ଼ ତତେ, ଏ କ'ଣ ସେ ଟୋକା କହୁଛି, ଏଠି ତମେ ବସି ଦେଖିକି ହେଁ ହେଁ ହଉଛ, ଦେ ସେ ପାଲ ଦେ, ଏଠି ଲୋକ ଖାଇବେ ବସିଲେଣି। ଏଇ ସିଚୁଏସନରେ କରିହେବ କି କମେଡ଼ି? ଜାଗା ଯେମିତି, ମାହୋଲ ସେମିତି। ଷ୍ଟେଜରେ ଗୋଟେ ଯିବ, ମହୋତ୍ସବରେ ଲୋକ ବସିଥିବେ, ମୁଣ୍ଡିଆଟେ ମାରିଦେବ, ଲୋକ ତାଳି ମାରିଦେବେ, ସେ ଯେଉଁ ଗର୍ବ, ସେ ଯେଉଁ ଖୁସି। ଷ୍ଟେଜକୁ ତଳକୁ ଓହ୍ଲେଇଲା ପରେ ଲୋକ କହିବେ, ବାह ଭାଇ ବଢ଼ିଆ।
ସେଲ୍ଫି ନେବ।
ସେଲ୍ଫି ଛାଡ଼ନ୍ତୁ, ଲୋକ କୁଣ୍ଢେଇ ପକାନ୍ତି। ଗୋଟେ ମାଉସୀ ଆସିକି, ମୁଁ ଥରେ ଗୋଟେ କାନ୍ଦଣା ଗୀତ ଗାଇଲି ଗୋଟେ ଷ୍ଟେଜରେ, ଜଣେ ମାଉସୀ ଆସିକି ଠିଆ ହେଲା, ବୋଇଲେ, ମୁଁ କହିଲି ମାଉସୀ ନମସ୍କାର, ମୋତେ ଦେଖିବାକୁ ଆଇଛୁ ନା ଏ ଯେଉଁ ସିରିଏଲ ହିରୋଇନ୍ ଆଇଛି ଦେଖିବାକୁ ଆଇଛୁ? କହିଲା ନା ବାପା, ତତେ ଦେଖିବାକୁ ଆଇଛି। ମୁଁ କହିଲି କାହିଁକି? ବାପା କାନ୍ଦଣା ଗୀତ କୋଉଠୁ ଶିଖିଲୁ ଏତେ, ମୁଁ ବାପା ଶିଖିକି ଆସିନଥିଲି କହିକି ମୁଁ ସେଠି କହିଲି ମାଉସୀ ମୋତେ ଟିକେ ଖାଲି ଆଶୀର୍ବାଦ କର।
କୋଉଠୁ ଆପଣ କାନ୍ଦଣା ଶିଖିଲେ?
କେତେ କ'ଣ ହେଇଯାଏ।
ହେଇଯାଏ ଅଟୋମେଟିକ।
ମାଇଣ୍ଡକୁ ଆସିଯାଏ। କାନ୍ଦଣା ଗୀତ ଗୁଡ଼ା କେମିତି ଆଗରୁ ଦେଖ, କାନ୍ଦଣା ଗୀତ ଝିଅଟା ଯେତେବେଳେ ବାହା ହେଇକି ଯାଉଥିଲା, କାନ୍ଦଣା ଗୀତ କେମିତି ଥିଲା? ଏ ଭଙ୍ଗା ସାଇକଲ ହେଣ୍ଡଲ ବଙ୍କାଲୋ କକା, ବେଦିରେ ବସିଲା ଚାନ୍ଦିଆ ଟୋକାଲୋ କକା। ଗୀତ ସେମିତି ଥିଲା, କିନ୍ତୁ ଏବେ ଗୀତ ବଦଳିଗଲାଣି। ମୁଁ ଗୋଟେ ଷ୍ଟେଜରେ ଥରେ କହୁଥିଲି ଯେ ଗୀତ କେମିତି ହେଇଗଲାଣି। ଆଗରୁ ଗୀତ ଥିଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର, ଟୋପାଏ ସିନ୍ଦୁର, ମୁଁ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ ପର। ଝିଅ କାନ୍ଦୁଥିଲା, କିନ୍ତୁ ମୁଁ ତାକୁ ଚେଞ୍ଜ କରିଦେଲି, ବାପା ଗାଉଛି। ତାପରେ ଝିଅ ଗାଇସାରିଲା, ବାପା ଗାଉଛି। ବାପା ଗାଉଛି, ତତେ କେମିତି ବୁଝେଇବି କହଲୋ ଗେଡ଼ି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡ଼ି। ଆଚ୍ଛା, ବାପା ତ କାନ୍ଦିଲା କାନ୍ଦିଲା, ଗୋଟେ ଟୋକା ସେ ଝିଅଟିକି ଭଲ ପାଉଥିଲା, ସିଏ ଠିଆ ହେଇ ଗୋଟେ କଡ଼ରେ ଘାଣ୍ଟ ବାଲ୍ଟିଟା ଧରିକି ଠିଆ ହେଇଛି। ଆଉ ମୁଁ କହିଲି ତୁ କାନ୍ଦୁଛୁ କାହିଁ? ନା ଆରେ କ'ଣ ହେଇଛି, ତୁ କାନ୍ଦୁଛୁ କାହିଁ, ତୁ ପଦେ ଗାଉନୁ। କହିଲା ବାପା ଗାଇଲା, ମୁଁ ପଦେ ଗାଇବି? ମୁଁ କହିଲି ଗାଇଦେ। ଇଏ ଟୋକା ଥିଲା ଥିଲା ଗାଇଲା। ଆଉ ତୁ ଥିଲୁ ଏ ଗାଁର ୱାନ୍ ପିସ୍ ଝିଅ, ତୋ ଆଗ ପଛେ ବୁଲୁଥିଲେ ହଜାରେ ପୁଅ। ଏତିକି ଗାଇଛି, ଝିଅ ବୁଲିକି ଦେଖିଲା, କହିଲା କୋଉ ଯୋଗଣିଖିଆ ଏମିତି ଗାଇଲା, ଦୌଡ଼ିଗଲା, ଗାଡ଼ିରେ ବସିଲା, ପଳେଇଲା। ଇଏ କାନ୍ଦଣା ଗୀତ। ଏମିତି ହିଁ ଷ୍ଟାଣ୍ଡଅପ୍ କମେଡ଼ି କ୍ରିଏଟ୍ ହୁଏ।
ହଁ, ଅବଜରଭେସନକୁ ନେଇକି ଆପଣ କରନ୍ତି।
କରନ୍ତି।
ଆଚ୍ଛା, ବିବାଦରୁ ଏତେ ଦୂରରେ କେମିତି ଆପଣ?
ବିବାଦ, କିଛି ଲୋକ ଭାବନ୍ତି ବିବାଦ କଲେ ବୋଧେ ଆମେ ଚର୍ଚ୍ଚାରେ ରହିବୁ। ମୋର ଭାଇ ସେ ଚର୍ଚ୍ଚା ଦରକାର।
ପଇସା ଦେଇକି ବି ବିବାଦ ହୁଏ, ଆପଣ ଜାଣନ୍ତି?
ବିବାଦ କରୁଛନ୍ତି। ହଁ, ବିବାଦ, ପଇସା ଦେଇକି ବିବାଦ କରିବା ଯାହା, ଛାତ ଉପରେ ଠିଆ ହେଇ ଲଙ୍ଗଳା ହେବା ସେଇଆ। ନାଇଁ କି? ତ ବିବାଦ କାହିଁ କରିବ, କ'ଣ ପାଇଁ କରିବ?
ମାନେ କିଛି ଗୋଟେ ନିଜର ଗୋଟେ ଆଜେଣ୍ଡା ଅଛି।
କାଇଁ କଣ ଦରକାର? ତମ ପାଖରେ କଳା ଅଛି ଯଦି ଦେଖେଇକି ଭାଇରାଲ ହୁଅ। ତମ ପାଖରେ କିଛି ନାହିଁ, ତମେ ଏଇ ଯୋଉ ବିବାଦ କରିକି ଭାଇରାଲ ହବ।
ନାଇଁ, ଅନେକ ସମୟରେ ଯିଏ ଉପରକୁ ଯାଏ ତା ଡେଙ୍ଗା ମୁଣ୍ଡରେ ଠେଙ୍ଗାଟା ବାଜେ। ତ ଆପଣ ଯେହେତୁ ଉପରକୁ ଚଢୁଛନ୍ତି, ବିବାଦ ଭିତରୁ ଅଟୋମେଟିକ କିଛି ପଶି ଯାଉଥିବେ, କିନ୍ତୁ ଆପଣ ଦୂରରେ ବହୁତ।
ବିବାଦ ଭିତରେ ମୁଁ, ଦେଖନ୍ତୁ, ଓଡ଼ିଶାର ଯେତେ ରିପୋର୍ଟର ଅଛନ୍ତି ମୋର ସମସ୍ତଙ୍କ ସହିତ ଭଲ। ମୋର ସେମିତି ସମ୍ପର୍କ ନୁହେଁ।
ରିପୋର୍ଟର ମାନେ ବିବାଦ କ୍ରିଏଟ୍ କରନ୍ତି।
ମୁଁ କହି କହିକା ଯାଉଛି। ଯଦି ଦେଖା ହେଲେ ବାଟରେ ମୁଁ ସମସ୍ତଙ୍କୁ କୁଣ୍ଢେଇ ପକାଏ। ଭାଇ ଭଲ ନା, କ'ଣ ଖାଇଥିଲୁ ଆଜି, ଦେହ ଭଲ ନା ତୋର? କେତେ ରିପୋର୍ଟର। ଏକ ଦ୍ୱିତୀୟ କଥା ହେଲା, ଓଡ଼ିଶାର ସବୁ କଳାକାରଙ୍କ ସହିତ ମୋର ସମ୍ପର୍କ ଭଲ। ସିନିୟରମାନଙ୍କୁ ରେସପେକ୍ଟ, ସାନମାନଙ୍କୁ ଭଲ ପାଇବା, ସାର୍ମାନଙ୍କୁ ସାର୍ମାନଙ୍କ ଭଳିଆ ସମ୍ମାନ, ଏତିକି ରହିଲା। ଆଉ ବିବାଦ କେଉଁଠୁ ହୁଏ? ଝିଅ ପିଲାଙ୍କ ପାଖରୁ ବିବାଦ ଯଦି ସୃଷ୍ଟି ହୁଏ। ଏଇ ଯେଉଁ ଇନଷ୍ଟାଗ୍ରାମରେ ଯେତେ ଝିଅ ପିଲା ସବୁ ରିକ୍ୱେଷ୍ଟ ପଠାନ୍ତି, କେଉଁ ଗୋଟେ କାହାର ମୁଁ ଆକ୍ସେପ୍ଟ କରେନି।
କରନ୍ତି?
କ'ଣ ଦରକାର ମୋର ତମ ସହିତ କାମ କ'ଣ? ତମେ ସେଠୁ ମୋତେ ହାଇଟ୍ ଲେଖିବ, ମୁଁ ସେଇଠୁ ରାତି 10ଟା ବେଳକୁ ତମକୁ ମେସେଜ କରିବି, ରାତି 1 ବେଳେ ମୁଁ ଲେଖିବି କ'ଣ କରୁଛ, କ'ଣ ଦରକାର? ସେଇ ସବୁ ମେସେଜ କରିବା କ'ଣ ଦରକାର?
ଜଣେ ତ ଅଛନ୍ତି ପରମାନେଣ୍ଟ ଆଉ।
ଗୋଟେ କଥା ହେଉଛି ଯେ ସିଙ୍ଗିଲ୍ ହେଇକି ଲାଇଫରେ ଯେମିତି ଅଛ, ଲାଇଫରେ ମୋଟୋ ଅଲଗା।
ହୁଁ ହୁଁ ହୁଁ
ଆଉ କାହାକୁ କାମ ଦେବି, ଟିକେ ଆସ ଯିବା, ଟିକେ କୁଆଡ଼େ ଯିବା ବୁଲି ଆସିବା।
ଏଇଟା ହଉଛି ନା?
ହଉଛି ମାନେ
କାଷ୍ଟିଂ କାଉଚ।
ହଉଛି, ହବନି କାହିଁ? ଆପଣ ଝିଅ ପିଲାଙ୍କୁ ପଚାରନ୍ତୁ, ସେମାନେ କହିପାରିବେ। ଆଜି ପର୍ଯ୍ୟନ୍ତ ମୋର ସେମିତି କେବେ କାହାକୁ ଗୋଟିଏ ଝିଅ ମୋ ସହିତ ଆକ୍ଟିଂ କରୁଥିଲା, ତାକୁ ମୁଁ ଚା ଦୋକାନ ପାଖରୁ ପାଇଥିଲି।
ଆପଣଙ୍କ
ସେ ଆସିଥିଲା, କହିଲା ଭାଇ ଗୋଟେ ଫଟୋ ଉଠେଇବି। ମୁଁ କହିଲି କ'ଣ କରୁଛ? ନାଇଁ। ମୁଁ କହିଲି ଆରେ ତମେ ଆକ୍ଟିଂ କରିବ? କହିଲା ଭାଇ ମୁଁ ଟିକେ ଆକ୍ଟିଂ କରିବି। ମୁଁ କହିଲି କାଲି ଗୋଟେ ଆସିବୁ ଦେଖିବା ସୁଟିଂ କରିବା। ସେ ଝିଅଟି ନା ନେହା, ସେ ମୋ ସାଙ୍ଗରେ କରୁଥିଲା। ଭଲ ପିଲାଟେ, କିଛି ନାହିଁ।
ଆଚ୍ଛା, କୁହାଯାଏ ଯେ
ଆଚ୍ଛା, ଝିଅଟି ସାଙ୍ଗରେ ତମେ ଯଦି କିଛି ଖରାପ ସମ୍ପର୍କ ନ ରଖିଛ, ଭଲରେ ଯଦି ତମ ସହିତ ସୁଟିଂ କରୁଛି, ତମେ ଚାହିଁଲେ ସେ ଭୁଲ କଲେ ତା ଗାଲରେ ଗୋଟେ ଚାପୁଡ଼ା ଲଗେଇ ପାରିବ। ସେ ଅଧିକାର ତମର ଅଛି। କାହିଁ ଭୁଲ କଲୁ ବୋଲି ପଚାରି ହବ। ଆଉ ଏଠି ତ ତମେ ତ ଆଗରୁ ନାଁ ପକେଇ ଦେଇଥିବ, ତମେ ତାକୁ କିଛି କହିପାରିବନି। 100 ଭୁଲ କଲେ ବି ମ୍ୟାଡ଼ାମ୍ କରୁଛନ୍ତି, କରିବେ, ଧୀରେ ଧୀରେ ଶିଖିଯିବେ। ଏସବୁ କାହିଁ, କ'ଣ ପାଇଁ? ତମେ କ'ଣ ପାଇଁ ଭୁଲ କରିବ, ମୁଁ କହିବି ତମେ ଶିଖିଯିବ, କ'ଣ ପାଇଁ ଶିଖିବ?
ନାଇଁ, କୁହାଯାଏ ଯେ ଚୋରି ଘଟଣାଟା ଯୋଉ ପର୍ଯ୍ୟନ୍ତ ଧରା ପଡ଼େନି ସେ ପର୍ଯ୍ୟନ୍ତ ଆପଣ ଚୋର ନୁହନ୍ତି।
ଏତିକି ସିଓର ମୁଁ ଆଜି ବି କହିଯାଉଛି, ଠାକୁରଙ୍କ ଦୟାରୁ ମୋର ସେମିତି କେବେ ଦିନ ନ ଆସୁ କି ମୁଁ କୌଣସି ଏମିତି କାମ ନ କରେ ଯେ ମୋତେ ଧରା ପଡ଼ିବା ପାଇଁ କିଛି ପଡ଼ିବନି।
ନା ମାନେ କିଛି କରିକି ଆପଣ ଆଜେଣ୍ଡା ବେଶୀ ନିଜକୁ ମେଣ୍ଟେନ କରି ରଖିଦିଅନ୍ତି ତାକି ଧରା ପଡ଼େନି, ସେମିତି ନାହିଁ?
ନା, କିଛି କେବେ ନାହିଁ। ଥିଲେ ତ କେବେ ନା କେବେ ବାହାରିଥାନ୍ତା। ଆଉ ମୋ ଭିଡ଼ିଓରେ ଦେଖିବେ ଝିଅ ପିଲା ୟୁଜ୍ ହବା ବହୁତ କମ୍, ଦେଖିଛନ୍ତି ନା ନାହିଁ?
ହଁ। ନିଜେ ତ ଝିଅ ହେଇଯାଆନ୍ତି।
ମୁଁ ନିଜେ ସୁଶାନ୍ତ ଭାଇ ଝିଅ, ସୁମିତି ଝିଅ, ଗୁଣ୍ଡ ଭାଇ ଝିଅ, ଝିଅ ସହିତ ସେ ସଂସ୍ଥା ଭିତରୁ ଯିବାର ନାହିଁ ଭାଇ, ପଶିବାର ନାହିଁ।
ଝିଅ ଆର୍ଟିଷ୍ଟ ମାନଙ୍କୁ ନେଲେ କିଛି ଅସୁବିଧା ଅଛି ଆପଣଙ୍କର ନା ଆଗରୁ ସଚେତନ ହେଇଯାନ୍ତି?
ଅସୁବିଧା କିଛି ନାହିଁ। ନା, ଅସୁବିଧା କିଛି ନାହିଁ। ବହୁତ ଅସୁବିଧା ଅଛି ମାନେ ଝିଅଟେ ଆଣିବ, ଭାଇ 2ଟା ବାଜିଲାଣି, ମୁଁ ଯାଇଥାନ୍ତି, ବାପା ୱେଟ୍ କରୁଛନ୍ତି, ଭାଇ କହୁଛନ୍ତି ପଳେଇଆ, ଏତେ ସମୟ କ'ଣ? ଇରେ ମୋର ତ 8ଟା ବେଳେ ସୁଟିଂ ସରିବ, ମୁଁ ସୁଟିଂ ସରିନି ତ କେମିତି ଅଧା ସିନ୍ କରୁଛି ପଠେଇଦେବି। ଭାଇ ମୁଁ ଭାତ ଖାଇବିନି, ମୁଁ ରୁଟି ଦରକାର। ଆମ ଟୋକା ଗୁଡ଼ା ଯିବେ ଭାତ ଡାଲି ପଖାଳ, ପଖାଳ ଆଳୁ ଭର୍ତ୍ତା ଖାଇଦେବେ। ଭାଇ ମୁଁ ଟିକେ ପଇଡ଼ ପାଣି ପିଇଥାନ୍ତି। ମୁଁ ମୋର ଛୋଟିଆ ସୁଟିଂ ସେଟ୍, ମୋର ସ୍ପଟ୍ ବୟ ନାହିଁ, କେହି ନାହାନ୍ତି, ମୁଁ ନିଜେ ଯାଇକି ପଇଡ଼ ପାଣି ଆଣିକି ଦେବି କ'ଣ ପାଇଁ? କାମ ଯଦି ଶିଖିବ ମୁଁ ଥରେ ଦୁଇଥର ସହିଲି।
ନଖରା ସହିଛନ୍ତି ଆଗରୁ?
କାମ ଶିଖିବ ଆସ ଏଇଠି, ପ୍ରଥମେ ଫ୍ଲୋର୍ ସଫା କରିବ, କଣ୍ଟା ବାଡ଼େଇକି ଫଟୋ ଟାଙ୍ଗିବ, ସେଠି ଛାଞ୍ଚୁଣି ଆଣିକି ଝାଡ଼ୁ କରିବ, ସେଠୁ ଯାଇ ଖାଇବା ଆଣିବ, କାମ ଶିଖିବ। ସେମିତି ହେଲେ ମଣିଷ ହେବ, ନହେଲେ ଜୀବନରେ କିଛି କରିପାରିବନି। ଆଉ ଯେଉଁ ଲିପଷ୍ଟିକ୍ ମାରି ଆଉ ଯେଉଁ ରଙ୍ଗ ଦେଖେଇ ସେମିତି ଆଇଲେ କିଛି ହେବନି। ଆକ୍ଟିଂଟା ଆକ୍ଟିଂ ବାଟରେ କର, ଡ୍ରାମାଟା ଶିଖ କେମିତି ହେଉଛି, ତାପରେ କରିବ।
କୁହାଯାଏ ଯେ ଅଭିନୟ ଗୋଟେ ଗ୍ଲାମର ଦୁନିଆ, ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରନ୍ତି, ଆପଣ ତାଠାରୁ ବହୁତ ଉର୍ଦ୍ଧ୍ୱରେ ବୋଧେ।
ନା ନା, ମୁଁ ମେଣ୍ଟେନ୍ କରେ। ଆଉ କ'ଣ ମୁଁ ସେମିତି ମାନେ ଯେଉଁ ପତର ପିନ୍ଧି ବୁଲୁଛି ସେମିତି ନୁହେଁ, କିନ୍ତୁ ଯେତିକି ଦରକାର ଜୀବନରେ, ଯେତିକି ଦରକାର ଆମେ ସେତିକି ଇଏ କରିବା ଦରକାର। କହିଲି ବା, ଜୀବନଟା ସେମିତି ସେମିତି ଭାବରେ ମେଣ୍ଟେନ୍ କରିକି ଯିବ, ଚାଲିବ, ଠିକ୍ ଠାକ୍ ଚାଲିବ, ଜଗନ୍ନାଥଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ।
ଆଗକୁ କ'ଣ ଅଛି ଇଚ୍ଛା?
ଆଗକୁ ଇଚ୍ଛା ଅଛି ମୁଁ ଭଲ ଭଲ ସିନେମା କରିବି, ମୋ ଭିଡ଼ିଓ ଗୁଡ଼ା କେମିତି ଆଉ ଟିକେ ଟିକେ ଭ୍ୟୁ ଅଧିକା ଯିବ।
ଆଚ୍ଛା, ଆହୁରି ଭ୍ୟୁ ଅଧିକ ଯିବ।
ଯେମିତି ଚନ୍ଦନ ବିଶ୍ୱାଳ, ତାଙ୍କ ଭିଡ଼ିଓ ଯେମିତି ଭ୍ୟୁ ଯାଉଛି, ରାଜୁ ଦାସ ଭାଇ ତାଙ୍କର ଭିଡ଼ିଓ ଅଧିକା ଯାଉଛି, ଗୁଲୁଆ ଭାଇଙ୍କର ଅଧିକା ଯାଉଛି, ପପୁ ସାର୍ଙ୍କୁ ଯେତିକି ପପୁଲାରିଟି ମିଳିଛି, ସେଇଭଳିଆ କିଛି କିଛି ଜିନିଷ ଆମେ ତିଆରି କରିବା ପାଇଁ ମୁଁ ଭାବୁଛି, କିଛି ଭ୍ୟୁ ଅଧିକା ଯିବ।
ଆପଣଙ୍କର ବେଷ୍ଟ କମ୍ପିଟେଟର କିଏ?
ମୁଁ କାହା କମ୍ପିଟିଟର ବୋଲି ଭାବେନି।
ଆଉ?
ନା।
କମ୍ପିଟିସନ ରହିଲେ ତ ଆଗକୁ ବଢ଼ନ୍ତି।
ମୁଁ ନାଇଁ, ମୁଁ ମୋ ଦୁନିଆର ରଜା। ମୁଁ ମୋ ଭିଡ଼ିଓ ସହିତ କମ୍ପିଟ୍ କରେ। ମୋର ଯୋଉଟା ଏଇଟା 3 ଲକ୍ଷ ହେଇଗଲା, ସେଇଟା 4 ଲକ୍ଷ ଗଲେ ମୁଁ ଖୁସି। ସେଇଟା 2.5 ଲକ୍ଷ ଗଲେ ମୁଁ ତ କେହି କାହାକୁ ମୁଁ କମ୍ପିଟିଟର ଭାବିନି।
ନିଜ ନିଜ ସହ କମ୍ପିଟିସନ ଟିକେ ଆଉ।
ଭାବିଲେ ମୁଁ କ'ଣ ତାଙ୍କର କିଛି କରିପାରିବି? ତାର ଭାଇ 7 ମିଲିୟନ ଭ୍ୟୁ ଯାଉଛି, ମୁଁ ତାକୁ କମ୍ପିଟିଟର ଭାବିବି, ମୋ ଲାଭ କ'ଣ ହବ?
ରାଇଟ୍। ଏବେ ତ ୟୁଟ୍ୟୁବ୍ ହେଲାଣି, ସମସ୍ତେ ଘରେ ଘରେ ୟୁଟ୍ୟୁବ୍ ଖୋଲିକି ନିଜେ ନିଜର କମେଡ଼ି କରୁଛନ୍ତି। କିନ୍ତୁ ଆପଣଙ୍କ ସହିତ ଜଣେ ମିଶିବା ପାଇଁ ଚାହିଁବ କି ଗୋଟେ ସିନେମାରେ ଗୋଟେ ଅଭିନୟ କରିବା ପାଇଁ ଚାହିଁବ, ସେ କେମିତି ଆସିବ, କେମିତି ଆପଣଙ୍କ ସହିତ କଥା ହେବ?
ମୋ ସହିତ ଜଣେ ଅଭିନୟ କରିବାକୁ ଚାହିଁବ, ସେ କଥା ହେବ। ପ୍ରାୟ ପିଲା ମେସେଜ କରନ୍ତି, କିନ୍ତୁ ଗୋଟେ କଥା, ସତ କଥା ମୁଁ କହୁଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବେଶୀ ସୁଯୋଗ ଦେଇନି। ସତ କଥା, ମୁଁ ଦେଇନି। ମୁଁ କାହିଁ ମିଛ କହିବି? ଗୋଟିଏ ଦୁଇ ସେଇ ନେହାଟି ଆସିଥିଲା, ଗୋଟିଏ ଛୁଆଟିଏ, ଆଉ ଆମର ତ ଯେତିକି ପିଲା ଅଛନ୍ତି ସେତିକି। ଆଉ ମୁଁ ଦେଇନି କାହିଁକି ମୁଁ ନିଜେ ବି ଜାଣିନି। ଦେଲେ ବି ହୁଅନ୍ତା, କିନ୍ତୁ ମୁଁ ଗୁଲୁଆ ଭାଇଙ୍କ ଠାରୁ ବହୁତ କଥା ଶିଖିଗଲି। ସିଏ ଯେଉଁ ଚାନ୍ସ ଦେଇକି ସମସ୍ତେ ତାଙ୍କୁ ଛାଡ଼ିକି ପଳେଇଲେ। ରାଜା ସବୁବେଳେ ରାଜା ହେଇକି ରହିବା ଦରକାର।
ସେଥିଲାଗି
ଆଉ ଗୋଟେ ରାଜ୍ୟ ଆଉ ଗୋଟେ ଜିନିଷ ମୁଁ ମୋ ହିସାବରେ ତିଆରି କରେନି। ମୋ ଦୁନିଆରେ ମୁଁ ରଜା ହେଇକି ଅଛି, ମୁଁ ଖୁସିରେ ଅଛି। ମୁଁ 5 ଟଙ୍କାରେ ମୁଁ ଖୁସି। ଆଉ ଜଣେ ଆସିବ, ମୋ ସହିତ କନ୍ଦଳ ହବ, ପଇସା ପତ୍ରକୁ ନେଇ ଝଗଡ଼ା ହବ କି କ'ଣ ହବ, ସିଏ ମୋତେ ପଛରେ ଯାଇକି କେଉଁଠି ବାଇଟ୍ ଦେବ ଯେ ମୋତେ ଡାକିଥିଲେ, ଏମିତି ଆକ୍ଟିଂ କରିବାକୁ ଦେଲେନି, ଏଟା ହେଲାନି ଆମର।
ରାଇଟ୍। ଫିର୍ ବି ଜଣେ ଫ୍ରେସର ଯଦି ଇଣ୍ଟରେଷ୍ଟେଡ୍, ସେ ଆମ ପୋଡକାଷ୍ଟ ଦେଖୁଥିବ।
ପ୍ରଥମ କଥା ହେଉଛି, ଯଦି ଇଣ୍ଟରେଷ୍ଟେଡ୍ ତାହେଲେ ଆସ, ସୁଟିଂକୁ ଆସ, ବସ, ଦେଖ, କାମ ଶିଖ। 2ଟା ଏପିସୋଡ଼ ଆଗେ ଠିଆ ହେଇକି ଦେଖ। 10 10 ଘଣ୍ଟା ଠିଆ ହେଇକି ଦେଖିବାକୁ ପଡ଼ିବ, ଯେମିତି ଆମେ ଶିଖିକି ଆସିଥିଲୁ। 10 ଘଣ୍ଟା ଠିଆ ହେଇକି ଦେଖ, କିଛି ଡିମାଣ୍ଡ ନାହିଁ। ଛତୁଆ ଖାଇକି ଆସିବ, ଛତୁଆ ଖାଇକି କାମ କରିବ, ପଖାଳ ଭାତ ଦିଆହେଲେ ଖାଇବ, କୌଣସି କଥାରେ କମ୍ପ୍ଲେନ୍ ନାହିଁ। ଦେଖିଲା ପରେ ଶିଖିବ। ଗାଳି ବି ହେଇପାରେ, ପାଟି ବି ଶୁଣିବାକୁ ପଡ଼ିପାରେ। ଯଦି ଏତେ କଥା ଶୁଣିବ ତାହେଲେ ଆସ, ନହେଲେ ମୁଁ ଭାଇ ବହୁତ ପ୍ୟାର ସେ ମୁଁ କେବେ ଫିଲ୍ଡରେ କାମ କରେନି।
ଧୈର୍ଯ୍ୟ ଦରକାର।
ମୁଁ ତ ଫିଲ୍ଡରେ କେବେ ବି ପ୍ୟାର ସେ କାମ କରେନି। 5 ଥର ବୁଝେଇବି, 6 ଥର ବେଳକୁ ଗାଳିଟା ସୁନିଶ୍ଚିତ। ମୁଁ ଖୋଲା ଖୋଲି। ଆଉ ସୁନ୍ଦର ଭାବରେ ଡ୍ରାମାଟେ କର, ଦେଖ, ନିଜକୁ ଖୁସି ଲାଗିବ ଯେ ମୁଁ କାମ କରିଛି ଆଉ କାମ ଶିଖିଛି। କାମ ନ ଶିଖିକି ଫୁଡ଼ି ମାରିବା କୌଣସି କଥା ନାହିଁ। ଶିଖ ଲାଇଫରେ। ମୁଁ କହୁଛି ମୁଁ ନାଚ ଶିଖିନି, ଶିଖିନି, ମ୍ୟୁଜିକ୍ ଭିଡ଼ିଓ କରିପାରିବିନି, ଏଇଟା ସତ କଥା। ମୋ ଭିତରେ ସେଗୁଡ଼ା ନାହିଁ। ମୁଁ ଶିଖିଛି, କମେଡ଼ି କରିପାରିବି, କମେଡ଼ି କରିପାରିବି ଯେତିକି ପାରିବି। ମୋତେ ତମେ କହିବ ଯେ କେମିତି ଚନ୍ଦନ ବିଶ୍ୱାଳ ଠାରୁ ଭଲ ହେବ, ମୁଁ ଭାଇ କରିପାରିବିନି। ଚନ୍ଦନ ବିଶ୍ୱାଳ ଯଦି ଭଲ ହେବ, ଚନ୍ଦନ ବିଶ୍ୱାଳ ସହିତ କର, ରାଜୁ ଦାସ ଭାଇ ସହିତ କର। କି କହିବ ଗୁଲୁଆଙ୍କ ଠାରୁ କେମିତି ଆମେ ତମେ ଗୋଟେ ଗୁଲୁଆଙ୍କ ଠାରୁ, ଆରେ ଗୁଲୁଆ ଭାଇ ଗୁଲୁଆ ଭାଇ, ରାଜୁ ଦାସ ରାଜୁ ଦାସ, ଚନ୍ଦନ ବିଶ୍ୱାଳ ଚନ୍ଦନ ବିଶ୍ୱାଳ, ତାଙ୍କଠୁ ମୁଁ କହିବି ଭଲ କରିବି, ମୁଁ କେମିତି କରିବି? କରିପାରିବିନି। ମେ ବି ହେଇଯାଇପାରେ, ମେ ବି ନ ହେଇପାରେ।
ଆଜ୍ଞା, ତ ଯିଏ ଆସିବ ତାକୁ ଶିଖିବାକୁ ପଡ଼ିବ, ଧୈର୍ଯ୍ୟ ଧରି ଛିଡ଼ା ହେବାକୁ ପଡ଼ିବ।
ମୁଁ ଯେମିତି 10 ବର୍ଷ ଠିଆ ହେଇକି 8 ବର୍ଷ ହେଲାଣି ଦେଖୁଛି, ଶିଖୁଛି, ସେମିତି ଶିଖ। ଜୀବନଟା କ'ଣ କି ପିଲରଟା ସଜାଡ଼ିଲେ ଘରଟା ଠିକ୍ ହେଇକି ରହିବ ସବୁଦିନ ପାଇଁ। ଯଦି ପିଲରଟା ଖରାପ କରିକି ସର୍ଟକଟ୍ରେ ଭାଇରାଲ ହେଇଯିବ, ସରିଯିବ।
ସରିଯିବ ନିହାତି। ବହୁତ ଭଲ।
ପଇସାର ଚିନ୍ତାଟା ବି ରଖିବନି ମାଇଣ୍ଡରେ। ମୁଁ କାମ କଲି, ମୋତେ 200 ଟଙ୍କା ବି ମିଳିପାରେ, ସେଇଟାକୁ ଶାନ୍ତିରେ ନେବ।
କିନ୍ତୁ ଆଗକୁ ଭଲ କାମ କଲେ ପଇସା ବି ବଢ଼ିପାରେ।
ତମେ କାମ ପଛରେ ଦୌଡ଼, ପଇସା ତମ ପଛରେ ଅଟୋମେଟିକ୍ ଦୌଡ଼ି ଦୌଡ଼ି।
ବାଃ, ବହୁତ ସୁନ୍ଦର। ତ ସାର୍, ଆପଣ ଭଲ ଗପ ମଧ୍ୟ ଲେଖନ୍ତି, ମାନେ ଲେଖା ଲେଖି ଉପରେ ଆପଣ ଇଣ୍ଟରେଷ୍ଟ ଅଛି, କିଛି ଗପ କହିପାରିବେ?
ମୁଁ ଲେଖିଛି, ବହୁତ ସାରା ଗପ ଲେଖିଛି। ମୋତେ ଗପ, ଜୀବନଟା ଗପରେ ହିଁ ଅଛି, ଭଲ ଲାଗେ ଗପ। ଗୋଟେ ଗୋଟେ ବେଳେବେଳେ ଛୋଟ ଛୋଟ କଥା, ଯେଉଁ ଛୋଟ କ୍ଷୁଦ୍ର ଗଳ୍ପ ଆଉ କ୍ଷୁଦ୍ର କଥା ଗୁଡ଼ାକ ଭଲ ଲାଗେନି, କ୍ଷୁଦ୍ର କ୍ଷୁଦ୍ର କଥା। ମୁଁ ଗୋଟେ ଥର ଲେଖିଥିଲି ଯେ ତମେ ଥରେ ମୋତେ ପଚାର ଦେହ କେମିତି ଅଛି, ଥାକରେ ଥିବା ସବୁତକ ମେଡ଼ିସିନ ମୁଁ ଫୋପାଡ଼ି ଦେବି। ଆଉ ଗୋଟେ ଏବେ ଗୋଟେ କେଉଁଠି ପଢ଼ିଥିଲି ଏ ଲେଖାଟା, ସେ ଲେଖିଛି, ସେ ଯେ ଲେଖିଛି ବହୁତ ମାଇଣ୍ଡ ଖଟେଇକି, ଯେ ପ୍ରେମ ବଜାରକୁ ପ୍ରେମ କିଣିବାକୁ ଯାଇଥିଲି, ଜଣେ ପଛରୁ ଡାକି କହିଲା, ପ୍ରେମ ନଉଛୁ, କୋକେଇ ନେଇଯା, କାମରେ ଆସିବ।
ପ୍ରେମ କଲେ ମାନେ ମୃତ୍ୟୁ। ବାহ, ବହୁତ ଇଣ୍ଟେଲେକ୍ଚୁଆଲ ଲେଖା।
ବହୁତ ସାରା ମୁଁ ଲେଖିଛି ବହୁତ ସାରା କଥା, ଯେ ଗପ ଲେଖିଥିଲି ଗୋଟେ, ମିଶ୍ରବାବୁଙ୍କ ସ୍ତ୍ରୀ ଆଉ ଦାସବାବୁଙ୍କ ସ୍ତ୍ରୀ ବାଥରୁମରେ ଫ୍ରେଶ ହେଉଥିଲେ। ଦାସବାବୁଙ୍କ ସ୍ତ୍ରୀ ମିଶ୍ରବାବୁଙ୍କ ସ୍ତ୍ରୀଙ୍କୁ ଦେଖି ପଚାରିଲେ, ପିଠିରେ ପଡ଼ିଥିବା ଦାଗ ଗୁଡ଼ା କ'ଣ? ମିଶ୍ରବାବୁଙ୍କ ସ୍ତ୍ରୀ କହିଲେ, ସ୍ୱାମୀଙ୍କ ପ୍ରମୋସନ ପାଇଁ ବେଳେବେଳେ ପିଠିରେ ଦାଗ ପକାଇବାକୁ ପଡ଼େ।
ଆରେ।
ଏଇଟା ହେଲା। ରାସ୍ତାରେ ପଡ଼ି ଖଣ୍ଡିଆ ହେଇଥିବା ମଦୁଆ ପୁଅ ମାଆକୁ ବାଡ଼େଇ ଚାଲିଥିଲା, ଆଉ ମା ତା ଖଣ୍ଡିଆ ଦେହରେ ମଲମ ଲଗେଇ ଦେବାରେ ବ୍ୟସ୍ତ ଥିଲା।
ବହୁତ ବଢ଼ିଆ। ସବୁ ନିଜ ଲେଖା ଆପଣଙ୍କର, ଭାବି ଭାବି ଲେଖନ୍ତି।
ଆଜି ପ୍ରମୋଦର ସାନ ଭାଇ ତାକୁ ବ୍ୟସ୍ତ ହେଇକି ପଚାରୁଥିଲା ବାରମ୍ବାର ଯେ ଭାଇ ବୋଉ କାହିଁ?
ପ୍ରମୋଦ ବା 4 ବର୍ଷର ଛୁଆକୁ କେମିତି ବୁଝେଇବ ଯେ ତା ବୋଉ ତାରା ହେଇଯାଇଛି?
ରାଇଟ୍, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏମିତି ଆପଣ ଲେଖୁଥାନ୍ତୁ।
ଛୋଟ ଛୋଟ ଗପ। ବଡ଼ ବଡ଼ ଗପ ବି ମୁଁ ଲେଖେ। ଆହୁରି ବହୁତ ସାରା ଲେଖା ଅଛି, ବଢ଼ିଆ ବଢ଼ିଆ କବିତା ବେଳେ ବେଳେ ଲେଖେ। ଗୋଟେ ଲେଖିଛି, ପଢ଼ିବି ଶୁଣିବେ?
ଆଜ୍ଞା।
ସେ କବିତାଟା ମୁଁ ଲେଖିଥିଲି ଯେ ମନ ଭରି ଗପିବା, ମନ ଭରି ହସିବା, ଇଚ୍ଛା ହେଲେ ବେଳେ ବେଳେ ପାଗଳାମି କରିବା, ମୁଁ ତ ଜାଣିନି ତମେ ଜାଣିଛ କି ପୁଣି କେବେ ଦେଖା ହବା। ତାପରେ ପଦ ଲେଖିଛି, ଦୁଇ ଜଣ ମିଛେ ହସି ମିଛ କାନ୍ଦ କାନ୍ଦିବା, ମନ୍ଦିରରେ ଠାକୁରଙ୍କୁ ନିଜ ପାଇଁ ମାଗିବା, ମୁଁ ତ ଜାଣିନି ତମେ ଜାଣିଛ କି ପୁଣି କେବେ ଦେଖା ହବା। ଗୋଟେ କଫି ବାଣ୍ଟ କରି ଦୁଇ ଜଣ ପିଇବା, ପାର୍କରେ ହାତ ଛନ୍ଦି ଦୁଇ ଜଣ ବସିବା, ଇଚ୍ଛା ହେଲେ ଗୋଟେ ସ୍ୱପ୍ନ ଦୁଇ ଜଣ ଦେଖିବା, ମନ ଥିଲେ ଗୋଟେ ଗୀତ ମିଶିକିରି ଗାଇବା, ମୁଁ ତ ଜାଣିନି ତମେ ଜାଣିଛ କି କ'ଣ?
ଆମେ କେବେ ଦେଖା ପୁଣି କେବେ ଦେଖା ହେବା।
ପୁଣି କେବେ ଦେଖା ହବା। ତମ ସବୁତକ କଷ୍ଟ ଦିଟା ଦେହରେ ସମାନ ଭାବରେ ବାଣ୍ଟିବା, ଦୂରରେ ରହିକି ଦିଟା ମନକୁ କାହିଁକି ନିଆଁରେ ଘାଣ୍ଟିବା, ମୁଁ ତ ଜାଣିନି ତମେ ଜାଣିଛ କି
ପୁଣି କେବେ ଦେଖା ହେବା।
ବଗିଚାରେ ବୁଲି ପ୍ରଜାପତି କଙ୍କି ଆଉ ଥରେ ଆମେ ଧରିବା, ସଢ଼େଇରେ ଭାତ ସଢ଼େଇରେ ଡାଲି ମିଶିକିରି ଆମେ ରାନ୍ଧିବା, ମୁଁ ତ ଜାଣିନି ତମେ ଜାଣିଛ କି କାଦୁଅ ରାସ୍ତାରେ ଜାଣି ଜାଣି ଦୁହେଁ ପାଦ ଖସି ତଳେ ପଡ଼ିବା, ଚାଳ ପାଣି ଶୁଏ କାଗଜ ଡଙ୍ଗାରେ ଆମ ନାଁ ଲେଖି ଛାଡ଼ିବା, ମୁଁ ତ ଜାଣିନି ତମେ ଜାଣିଛ କି
ପୁଣି କେବେ ଦେଖା ହେବା। ପୁଣି କେବେ ଦେଖା ହେବା।
ବେଳେବେଳେ ଲେଖିଦିଏ ଆଉ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଆପଣ ପୁରା ମାନେ ଭାବି ଚିନ୍ତି ମନକୁ ଭାବନା ଆସିଛି ଆଉ ଲେଖିଛନ୍ତି।
ମୁଁ ବେଳେବେଳେ ଲେଖେ, ମତେ ଭଲ ଲାଗେ, ରାତିରେ ଶୋଇଲା ବେଳେ ମୋର ମନେ ପଡ଼େ। ଗୋଟେ ଲେଖିଥିଲି, ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ, ସେତେ ବେଶୀ ହସୁନି କି ସେତେ ବେଶୀ କାନ୍ଦି ନାହିଁ, ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ। ଆଜିକାଲି ତମେ ଆଉ ଏଣୁ ତେଣୁ ଗପୁନ, ଚୁପ୍ ରହିବାର କାରଣ କହୁନ, ବୋଧେ ତମେ ମୋତେ ଆଉ ଭଲ ପାଉନ।
ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଏତେ ସୁନ୍ଦର ଲେଖି ବି ପାରନ୍ତି, ଗୀତ ଗାଇ ପାରନ୍ତି, ଅଭିନୟ କରନ୍ତି, ସେଇଟା ତ ଆମେ ଜାଣିଥିଲୁ। ଲେଖା ବହୁତ ଭଲ ଲାଗିଲା, ବହୁତ ଦର୍ଶକମାନଙ୍କୁ ଭଲ ଲାଗିଥିବ। ରାପିଡ଼ ଫାୟାର ରାଉଣ୍ଡ ଯିବା ସାର୍, ରେଡ଼ି ତ?
ରାପିଡ଼ ଫାୟାର, ଶୀଘ୍ର ଶୀଘ୍ର ନିଆଁ ଲାଗିବ।
ରାପିଡ଼ଲି କହିବେ, ଫେୟାରଲି କହିବେ।
ଆଚ୍ଛା।
ମାନେ ଦୁଇଟା, ମୁଁ ଆପଣଙ୍କୁ ଦୁଇଟା ଅପସନ୍ ଦେବି, ଦୁଇଟା ଅପସନ୍ ଗୋଟେ ଅପସନ୍ ଆପଣ ଚୁଜ୍ କରିବେ। ଓକେ। ପପୁ ପମ୍ପମ୍, ହରିହର ମହାପାତ୍ର।
ପପୁ ପମ୍ପମ୍।
ଗୁଲୁଆ, ବଣ୍ଟି।
Mister Gulua.
Okay. Money, character?
Character.
Character. Pakhala, biryani?
Pakhala always.
Always. Cinema, YouTube?
YouTube.
YouTube. ବହୁତ ବଢ଼ିଆ, ରାପିଡ଼ଲି ଖେଳିଲେ ଆଉ ଭଲ ଭାବରେ ଖେଳିଲେ। Thank you very much, ଆପଣ ଆସିଲେ ଆମ ସହିତ ଏତେ ସାରା କଥା ହେଲେ, ହସ କାନ୍ଦର ଯେଉଁ ଜୀବନ ଆପଣଙ୍କର ତା ବିଷୟରେ କିଛି କହିଲେ। Thank you very much.
ଜୟ ଜଗନ୍ନାଥ। ସବୁବେଳେ ଆପଣ ଖୁସିରେ ଥାଆନ୍ତୁ, ଆପଣଙ୍କ ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି ହଉ, ଆଉ ଆପଣଙ୍କ ଚ୍ୟାନେଲ ଗୋଟେ ମାନେ ଆକାଶ ଛତା ଭଳିଆ ଆକାଶରେ ଉଡ଼ି ଉଡ଼ିକା ଯାଉ।
Thank you very much, thank you. ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ପାଖରେ ଆପଣଙ୍କ ଫେଭରେଟ୍ କମେଡ଼ିଆନ୍ ଥିଲେ ଟୁକୁନା ଷ୍ଟାଇଲିଷ୍ଟ। ମୁଁ କହିଥିଲି ନା, ଆପଣ କମେଡ଼ି ତ ଶୁଣିବେ କିନ୍ତୁ ଜୀବନର ମଞ୍ଜ କଥା ଜାଣିବେ। ତ ସେମିତି ତାଙ୍କ ଜୀବନର କଥା ସେ କହିଛନ୍ତି ଏବଂ ତାଙ୍କ ପୋଡ଼କାଷ୍ଟ ଯିଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କିଛି ନା କିଛି ଭଲ ତ ନିହାତି ଭାବେ ଜୀବନ ବିଷୟରେ ଶିଖିପାରିବେ। ଗୋଟେ 28-29 ବର୍ଷର ଯୁବକଟେ ଯେ ଏତେ ଜୀବନ ବିଷୟରେ ବୁଝିପାରିଛି, ତାହା ନିହାତି ଭାବରେ ଆପଣ ହୃଦୟଙ୍ଗମ କରିପାରିବେ। ଆଶା କରିବି ଆଜିର ପୋଡ଼କାଷ୍ଟଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ପୋଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।